ଯାହା ଆମେ ମାନେ ଯୋଉ ଗଳା, ମାନେ ଗଳାରେ ଆମର ଯୋଉ କଣ୍ଠ ଅଛି, ସେ କଣ୍ଠ ତଳକୁ ଯାହା ଗଲା ତାକୁ ଆହାର ବୋଲି କୁହାଯାଏ। ଚରକ ସଂହିତାରେ 25 ଅଧ୍ୟାୟରେ, 25ତମ ଅଧ୍ୟାୟରେ ଚରକ ସଂହିତାରେ ମାନେ ମହର୍ଷି ଚରକ ଲେଖିଛନ୍ତି। ତ ଆଉ ସେମିତି କିଛି ମାନେ ମତେ ସନ୍ତୁଷ୍ଟ ହେଲା ଭଳିଆ କିଛି ସେମିତି କିଛି ମତେ ମିଳିଲାନି। ତ ତାର ସୁଶ୍ରୁତ ସଂହିତାରେ ମୁଁ କିଛି କିଛି ଆହୁରି ଅଧ୍ୟୟନ କଲି। ତ ସୁଶ୍ରୁତ ସଂହିତାରେ ଆଜି ଯାହା ଯାହା ମାନେ ମୁଁ କିଛି ମାନେ ତାକୁ ଅଧ୍ୟୟନ କରିଛି ବା କିଛି ସଂଗ୍ରହ କରିଛି, ଆମର କେୟଦେବ ନିଘଣ୍ଟରୁ, ହାରିଦ ସଂହିତାରୁ, ଭେଲ ସଂହିତାରୁ ଯାହା ଯାହା ସଂଗ୍ରହ କରିଛି, ତା ସହିତ ଅଷ୍ଟାଙ୍ଗ ସଂଗ୍ରହରୁ, ସୂତ୍ର ସ୍ଥାନରୁ ଯାହା ସଂଗ୍ରହ କରିଛି ଆହାର ସମ୍ବନ୍ଧ ବିଷୟକୁ ନେଇକରି, ସେ ସବୁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ମୁଁ ବର୍ତ୍ତମାନ ଯାଉଛି। ତ ଏମିତି କୁହାଯାଏ ଯେ ଆହାର ହଉଛି ସବୁ ଯାକ ମାନେ ଯୋଉ ଆହାର ସେ ସବୁ ଯାକ ଗୋଟିଏ ଏକ, ମାନେ ଆପଣଙ୍କ ପ୍ରତ୍ୟକ୍ଷର ଭେଦରେ ଦେଖନ୍ତୁ କି ପରୋକ୍ଷ ଭାବରେ ଦେଖନ୍ତୁ। କାହିଁକି ଏକ ବୋଲି ଏଇଥିପାଇଁ କହିଛନ୍ତି ମହର୍ଷି ସୁଶ୍ରୁତ, କାରଣ ଆପଣଙ୍କର ଯୌଗିକ ହଉ ବା ମାନେ ମୌଳିକ ହଉ କି ଲୌକିକ ହଉ କି ସେ ମାନେ ଯେକୌଣସି ପ୍ରକାରରେ ହଉଛି ହଉ, ଆପଣଙ୍କର ଯୋଉ ଆହାର ସେବନ କରିବେ, କାହିଁକି ଆହାର ସେବନ କରିବେ? ଯେ ଆପଣଙ୍କୁ ଭୋକ ଲାଗିଲା, ମାନେ କ୍ଷୁଧାର ନିବୃତ୍ତି ପାଇଁ ଆପଣଙ୍କର ମାନେ ଖାଦ୍ୟ ଗ୍ରହଣ କରୁଛନ୍ତି। ତେଣୁକରି ସେ ସବୁ ଯାକର ଆହାରକୁ ଗୋଟିଏ ପ୍ରକାର, ମାନେ ଯାହାକୁ ଭୋକ ଲାଗିଲା ସେ ଖାଇଲା। ତେଣୁକରି ସେ ସବୁ ଯାକ ମାନେ ନିଜ ନିଜ ହିସାବରେ ନିଜ ନିଜ ଅନୁସାରେ ସେ ସବୁ ଅଲଗା ଅଲଗା ତାର ହେଇପାରେ। ଯେମିତି କୁହାଯାଏ ଯେ ଯଥା ଦୃଷ୍ଟି ତଥା ସୃଷ୍ଟି, ମାନେ ଯାହାର ଯୋଉ ପ୍ରକାର ମାନେ ଦୃଷ୍ଟିକୋଣ ତାକୁ ସେ ସୃଷ୍ଟିଟା ସେଇ ପ୍ରକାର ଦେଖାଯିବ। ତ ସମସ୍ତେ କହନ୍ତିନି କି देखने का नजरिया कुछ अलग है, बाकी सब मतलब दिखता सब एक जैसा है। ତ ଠିକ ସେମିତି ଆହାର ସବୁ କିଛି ଏକ ପ୍ରକାର ବୋଲି ମହର୍ଷି ସୁଶ୍ରୁତ ମାନେ କହିଛନ୍ତି, ଆଉ କିଛି ନାହିଁ। ତ ସେଥିରେ ମାନେ କିନ୍ତୁ ତାର ଭିନ୍ନ ଭିନ୍ନ ସେ ଭାଗ କରିଛନ୍ତି। କଣ କଣ ମାନେ ଭାଗ କରିଛନ୍ତି ସୁଶ୍ରୁତ ସଂହିତାରେ, ମାନେ ମୁଁ ଯାହା ମାନେ ଅନୁଭବ କଲି, ମାନେ ପଢିଲି, ଚରକ ସଂହିତା ସୁଶ୍ରୁତ ସଂହିତା ଦୁଇଟି ଯାକର ସମାବେଶ କରି ଆପଣ ସମ୍ମୁଖରେ ଉପସ୍ଥାପନା କରୁଛି। ଏମିତି କୁହାଯାଏ, ସେଥିରେ କହିଛନ୍ତି ଯେ ଆହାରର ଦ୍ରବ୍ୟ ଦୁଇ ପ୍ରକାରର, ମାନେ ସମୁଚି ମାନେ ସମଗ୍ର ସୃଷ୍ଟିରେ ବ୍ରହ୍ମାଣ୍ଡରେ ଆହାର ଦ୍ରବ୍ୟ ଦୁଇ ପ୍ରକାର, ଗୋଟେ ହଉଛି ସ୍ଥାବର ଆଉ ଗୋଟେ ହଉଛି ଅସ୍ଥାବର, ମାନେ ଜଙ୍ଗମ, ମାନେ ସ୍ଥାବର ଆଉ ଜଙ୍ଗମ ଭେଦରେ ଦୁଇ ପ୍ରକାର ମାନେ ଆହାର ଅଛି। ସ୍ଥାବର ଜଙ୍ଗମ ପୁଣି କଣ ନା ଆମେ ଯୋଉମାନେ ମାନେ ଧରିନିଅନ୍ତୁ ମାନେ କେହି କେହି ସାତ୍ବିକ ମାନେ ସତଗୁଣ ରହୁଛନ୍ତି, ତ ସେମାନେ କଣ ଫଳମୂଳ ଖାଉଛନ୍ତି। ତ ଫଳମୂଳ ସ୍ଥାବର ଅର୍ଥ କଣ, ଯୋଉଟା ବୃକ୍ଷ ଲତା ଇତ୍ୟାଦିରୁ ମାନେ ଆମକୁ ଯାହା ପ୍ରାପ୍ତ ହୁଏ ସେ ହେଲା ସ୍ଥାବର। ଆଉ ଯୋଉ ଦ୍ରବ୍ୟ ପଶୁମାନଙ୍କ ଠାରୁ ପ୍ରାପ୍ତ ହୁଏ, ଭଲେ ସେ ଗାଈ ହଉ, ମଇଁଷି ହଉ, ଛେଳି ହଉ, ପାଶୁ ମାନେ ପାରା ହଉ, ବାଘ, ସିଂହ, ହାତୀ, ଭାଲୁ, ସେ ଯିଏ ବି ହଉଛି ପଶୁ ମିନ୍ସ ପଶୁ ମାନେ ସେ ଜଙ୍ଗମ ହେଲା। ପଶୁ ପକ୍ଷୀ ମାନେ ଯିଏ ପ୍ରାଣୀ, ପ୍ରାଣୀ ଠାରୁ ମାନେ ପ୍ରାପ୍ତ ହେଲା ସେ ଜଙ୍ଗମ। ଯାହା ବୃକ୍ଷଲତା ଇତ୍ୟାଦିରୁ ଯାହା ପ୍ରାପ୍ତ ହେଲା, ମାନେ ଉଦ୍ଭିଦରୁ ପ୍ରାପ୍ତ ହେଲା, ସେ ହଉଛି ଆମର ସ୍ଥାବର। ତ ଆହାର ଆମର ଦି ପ୍ରକାର ଅଛି ସାରା ସଂସାରରେ, ଗୋଟେ ହଉଛି ସ୍ଥାବର ଜନିତ ଆହାର, ଆଉ ଗୋଟେ ହଉଛି ଜଙ୍ଗମ ଯୁକ୍ତ ଆହାର। ଏହା ବ୍ୟତୀତ ତୃତୀୟ ଆହାର ସଂସାରରେ କିଛି ନାହିଁ। ଆପଣ କେତେ ଖୋଜିକି ଦେଖନ୍ତୁ, ମୁଁ ମଧ୍ୟ ଚିନ୍ତା କଲି ଆରେ ଆ ଛଡା ଆଉ କିଛି ହେଇପାରେ କି? ତ ମୁଁ ଦେଖିଲି ମାନେ ଯେତେ ସବୁ ସାତ୍ବିକ ପ୍ରାଣୀ ମାନେ ଅଛନ୍ତି ସେ ସବୁ ସ୍ଥାବର ଜଙ୍ଗମ ଦୁଇଟି ଯାକ ଉଭୟ ମାନେ ସେମାନେ ଗ୍ରହଣ କରୁଛନ୍ତି। କେମିତି ନା ଯେତେ ସବୁ ଫଳ ମୂଳ, ଭାତ, ଡାଲି, ତରକାରୀ ଏସବୁ ଯାହା ଆମେ ମାନେ ପନିପରିବା ଖାଇଲେ ସେ ସବୁ ସ୍ଥାବରରେ ଗଲା। କ୍ଷୀର, ଦହି, ଚଲା, ଘିଅ ଏସବୁ ଯାହା ଖାଇଲେ ସେ ସବୁ ଜଙ୍ଗମରେ ଗଲା। କାହିଁକି ନା ଗାଈ ପଶୁ, କାହିଁକି ନା ଗାଈ ଆପଣ ଭଲେ ଆମେ ଗୋମାତା କହୁ କି ଯାହା ବି କହୁଛନ୍ତି କହୁ, କିନ୍ତୁ ପ୍ରାଣୀ ନା, ସେ ପ୍ରାଣୀର କ୍ଷୀର ଦୁଗ୍ଧରୁ ହିଁ ଉତ୍ପନ୍ନ ହଉଛି ନା। ତେଣୁ ଏଇ ହିସାବରେ ଦେଖିଲେ ସଂସାରରେ ଯିଏ ବି ଜନ୍ମ ହଉଛି ପ୍ରଥମେ ନିଜ ମାର ସ୍ତନ୍ୟ ପାନ କରୁଛି, ତ ସେ ପ୍ରାଣୀ ଠାରୁ ହିଁ ମାନେ ପ୍ରାପ୍ତ ହେଲା। ତେଣୁକରି ସମସ୍ତେ ଜଙ୍ଗମ ହେଲେ, ତାପରେ ପଛେ ସ୍ଥାବରରେ ଯୁକ୍ତ ହେଲେ। ଏଇ ଆଧାରରେ ସମସ୍ତେ ସ୍ଥାବର ଆଉ ଜଙ୍ଗମ ଉଭୟ ଯାକର ମାନେ ସେ ଆହାର ଗ୍ରହଣ କରିଥାନ୍ତି। ଏଇ ଦୁଇଟି ଯାକ ମାନେ ସ୍ଥାବର, କେବଳ ସ୍ଥାବରରେ ଆପଣଙ୍କର ଆହାର ରହିଲେ ଚଳିପାରିବେନି କି କେବଳ ଜଙ୍ଗମ ଆହାର ହେଲେ ଆପଣଙ୍କର ଚଳିପାରିବେ ନାହିଁ, ବଞ୍ଚି ପାରିବେ ନାହିଁ। ସ୍ଥାବର ଜଙ୍ଗମ ଉଭୟ ଯାକ ଆପଣଙ୍କର ଆହାର ନିଶ୍ଚିତ ରୂପେ ଆବଶ୍ୟକ। ତ ଇଏ ଆପଣଙ୍କର ଗଲା ଆପଣଙ୍କର ମାନେ ପ୍ରାପ୍ତି, ମାନେ ଆହାର ଯୋନି ବୋଲି ଏହାକୁ କୁହାଯାଇଛି। ସୁଶ୍ରୁତ ସଂହିତାରେ ଏହାକୁ ଆହାର ଯୋନି ବୋଲି ଦୁଇ ପ୍ରକାର କହିଛନ୍ତି, ଗୋଟେ ହଉଛି ସ୍ଥାବର ଯୋନି ଆଉ ଗୋଟେ ହଉଛି ଜଙ୍ଗମ ଯୋନି। ତାପରେ କହିଛନ୍ତି ପ୍ରଭାବ ଭେଦ। ପ୍ରଭାବ ଭେଦରେ ମଧ୍ୟ ଆହାର ଦୁଇ ପ୍ରକାର ନା କଣ ନା ଗୋଟେ ହଉଛି ହିତକର ଆହାର ଆଉ ଗୋଟେ ହଉଛି ଅହିତକର ଆହାର। ମାନେ ଆପଣ ଯୋଉ ଖାଦ୍ୟ ଖାଇଲେ ସେ ଯଦି ଆପଣଙ୍କର ସହଜରେ ଜୀର୍ଣ୍ଣ ହେଲା, ରସାଦି ସାତ ଧାତୁ ଯଦି ତିଆରି ହେଲା, ବାତ ପିତ୍ତ କଫ ଯଦି ଆପଣଙ୍କର ସମାନ ହେଲା, ତାହେଲେ ସେ ହଉଛି ଆପଣଙ୍କର ହିତକର ଆହାର। କାହିଁକିନା ଆପଣଙ୍କର ଶରୀରକୁ ସେ ଧାତୁ ମାନେ ଧାରଣ ପୋଷଣ କଲା। କିନ୍ତୁ ଯୋଉ ଖାଦ୍ୟ ଭୋଜନ କରିବା ଦ୍ଵାରା, ଭୋଜନ ଆହାରକୁ ଗ୍ରହଣ କରିବା ଦ୍ଵାରା ଆପଣଙ୍କର ବାତ ପିତ୍ତ କଫ ସବୁ ମାନେ ଅସାମାନ୍ୟ ହେଇଗଲା, ଅସାତ୍ମ ହେଇଗଲା, ତା ସହିତ ଧାତୁ ଆପଣଙ୍କର ଠିକରେ ତିଆରି ହେଇପାରିଲାନି, ତା ସହିତ ଆପଣଙ୍କର କଣ ଧାରଣ ପୋଷଣ ହେଇପାରିଲାନି ଧାତୁ ମାନଙ୍କର, ତ ସିଏ ଆପଣଙ୍କର କଣ ଅହିତକର ଆହାର ହେଲା ବୋଲି ମହର୍ଷି ସୁଶ୍ରୁତ କହିଲେ। ତାପରେ କଣ କହିଲେ ନା ଉପଭୋଗ ଭେଦରେ ଆହାର ପୁଣି 6 ପ୍ରକାର ବୋଲି କହିଲେ। ଉପଭୋଗ କଣ? ଉପଭୋଗ ଭେଦର ଅର୍ଥ ମାନେ ଭକ୍ଷ୍ୟ, ଭୋଜ୍ୟ, ଚବ୍ୟ, ଚୋଷ୍ୟ, ଲେହ ଆଉ ପେୟ, ଏଇ ପ୍ରକାର ଭାବରେ ଏହାକୁ ଉପଭୋଗ୍ୟ ବୋଲି କୁହାଯାଏ। ତ ଉପଭୋଗ୍ୟ ଭେଦରେ ଏହାକୁ 6 ପ୍ରକାର ବୋଲି କହିଛନ୍ତି। କିଛି କିଛି ଗ୍ରନ୍ଥରେ 4 ପ୍ରକାର କହିଛନ୍ତି, କିଛି କିଛି ଗ୍ରନ୍ଥରେ 6 ପ୍ରକାର କହିଛନ୍ତି। ତ ଆମେ 4 ପ୍ରକାରଟାକୁ ନ ନେଇକିରି ଯୋଉଟା କି ବହୁଳ ସଂଖ୍ୟା ଅଛି, ବିପୁଳ ସଂଖ୍ୟା, ସେ 6ଟାକୁ ଆମେ ନେବା। ତ ଭକ୍ଷ୍ୟ କଣ? ଯୋଉ ଯୋଉ ଖାଦ୍ୟ ଆମେ ନ ଚୋବେଇକିରି ନ ମାନେ ତାକୁ ଆମେ ସିଧା, ସିଏ ହଉଛି ଆମର ଭକ୍ଷ୍ୟ। ଯେମିତି ଧରିନିଅନ୍ତୁ ଆମେ ତାଳ ଖାଇଲେ, ତାଳଟା କଣ ଆମେ କଣ ଚୋବଉ କି? ସେ ତ ହଁ, ଯଦି ପାକଳ ତାଳ ହେଇଥିବ ତାହେଲେ ଚୋବେଇବାକୁ ପଡିବ, ନହେଲେ ଆମେ କଷି ତାଳ କଣ ଆମେ ପାଟିରେ ପକେଇଲେ ତାକୁ ସିଧା ଢୋକିଲେ। ତ ତାକୁ ଆମେ କଣ ଚୋବେଇବା ମାନେ ତାକୁ କିଛି ନୁହଁ, ତାକୁ ଢୋକିବାକୁ ପଡେ ଡାଇରେକ୍ଟ ସିଧା। ଠିକ ସେମିତି ଆମର କିଛି କିଛି ଅଛି, ଯେମିତି କି ଆମର ମାନେ ଧରିନିଅନ୍ତୁ କିସମିସ ଯୋଉ କୋଳି ଯାକ, ତାକୁ ଚୋବେଇବାକୁ ପଡେନି। ଆପଣଙ୍କର ଅଳ୍ପ ଟିକେ ଚୋବେଇଲେ ତ ଚୋବେଇଲେ, ନହେଲେ ହାତରେ ସିଧା ଢୋକିଦେଲେ ତ ସେ ଆପଣଙ୍କର। ତାପରେ ଦେଖି ମଙ୍ଗା ମାନେ ଯୋଉ କାଜୁର ଯୋଉ ଲଙ୍କା ଆମ୍ବ ଯୋଉ କଣ ଥାନ୍ତା, ତାକୁ ଚୋବେଇବାକୁ ପଡେନି। ଆପଣ ତାକୁ କଣ କଲେ, ମାନେ ହାତରେ ତାର ପଡିଲା ଭଳିଆ କଲେ, ତାର ରସ ଭଳିଆ କଲେ, ତାକୁ ଆପଣ ଡାଇରେକ୍ଟ ଢୋକିଦେଲେ, ମାନେ ସେଟା ତାକୁ ପାନ ମଧ୍ୟ କରାଯାଏନି। ତ ତାକୁ ଆମେ କଣ ଡାଇରେକ୍ଟ ଢୋକି ଦଉ। ତ ଯୋଉ ଯୋଉ ଜିନିଷ ଆମେ ଯେମିତି ଆମେ ସାପ ବେଙ୍ଗକୁ ଢୋକି ଦିଏ, ନହେଲେ ମାନେ ବେଙ୍ଗ ମାନେ ଅଛି ପୋକ ଯାକୁ ଢୋକି ଦିଏ, ନହେଲେ ଆମର ସରୀସୃପ ମାନେ ଦେଖିଥିବେ ଝିଟିପିଟି, ସେ ପୋକଟାକୁ ଡାଇରେକ୍ଟ ଗିଳି ଦିଏ, ସେ ଚୋବା ଚୋବେଇ ଡାଇରେକ୍ଟ ଗିଳିଦବ। ତ ଯାହା ଯାହା ମାନେ ଯୋଉ ଗିଳିବା ପ୍ରକୃତି ଅଛି, ପ୍ରବୃତ୍ତି ଅଛି, ତାକୁ ସବୁ ଭକ୍ଷ୍ୟ ଆକାରରେ ତାକୁ ଗ୍ରହଣ କରେ, ବୁଝିପାରିଲେ? ତ ଇଏ ଗଲା କଥା। ଯେମିତି ଧରିନିଅନ୍ତୁ ଜାମିର କାଲି ଆମେ ପିଜୁଳି ବିଷୟରେ ଚର୍ଚ୍ଚା କରୁଥିଲେ, ପିଜୁଳିର ମଞ୍ଜି କେବେ ଚୋବା ଯାଏନି। ଠିକ ସେମିତି ଆହୁରି ମାନେ କିଛି କିଛି ଅଛି, ମାନେ କଣ କଣ ଅଛି ନା ଆମର ଧରିନିଅନ୍ତୁ ଆମେ ଏଇଟା ଖାଇବା କଣ ଯେ ମାନେ ଯେ ଆମର ଯଦି ଅଙ୍ଗୁର ଯଦି ଆମେ ଖାଉଛନ୍ତି, ଦ୍ରାକ୍ଷା, ତ ଦ୍ରାକ୍ଷାର ମଧ୍ୟ ମଞ୍ଜି ଥାଏ। ତ ଆପଣ ଚାହିଁ ସେ ଯଦି ମଞ୍ଜି ଯଦି ଢୋକିବେ, ମଞ୍ଜି ଯଦି ଢୋକିଦେବେ, ଦେଖିବେ ସେ ମଞ୍ଜିରେ ଆପଣଙ୍କର ମାନେ ଆମର ଯୋଉ କଣ ଥାଏ ପେନକ୍ରିଆସ, ମାନେ ଯୋଉ ଅଗ୍ନ୍ୟାଶୟ ଥାଏ, ଅଗ୍ନ୍ୟାଶୟକୁ ବଳ ଦିଏ। ଏଇଟା ବହୁତ କମ ଲୋକ ଜାଣିଛନ୍ତି। ମାନେ ଯେତେବେଳେ ଆପଣଙ୍କର ଅଙ୍ଗୁର ମାନେ ଦ୍ରାକ୍ଷା ଖାଇବେ, ତାର ଯୋଉ ମାନେ ଥାଏ ଭିତରେ, ମାନେ ମୁନକା ଯଦି ମଧ୍ୟ ଖାଆନ୍ତୁ ଆପଣ, ତା ଭିତରେ ମଞ୍ଜି ଥାଏ, ଛୋଟ ଛୋଟ ମଞ୍ଜି, ତାକୁ ମଞ୍ଜି ସହିତ ଆପଣ ଡାଇରେକ୍ଟ ଢୋକି ଦିଅନ୍ତୁ, ବୁଝିପାରିଲେ? ଖାଲି ମଞ୍ଜିଟା ତ ଢୋକି ପାରିବେନି, ସେ ଫଳ ସହିତ ଆପଣଙ୍କର ଅଳ୍ପ ଟିକେ ଚୋବେଇକି ତାକୁ ଢୋକି ଦିଅନ୍ତୁ। ତ ଦେଖିବେ ସେ ଆପଣଙ୍କର ପେଟ ଭିତରକୁ ଗଲା ପରେ ଅଗ୍ନ୍ୟାଶୟକୁ ବଳ ଦବ, ଯଦ୍ୱାରା କି ଆପଣଙ୍କର ଇନସୁଲିନ ମାନେ ଅଧିକ ମାତ୍ରାରେ କ୍ଷରଣ ହେବ। ଆଉ ଆପଣଙ୍କର ଦେଖିବେ ପ୍ରମେହ ମାନେ ମଧୁମେହର ରୋଗଟାକୁ ସେ ମାନେ ନିୟନ୍ତ୍ରଣ କରିବ। ଏଇ ପ୍ରକାର ମାନେ ତାକୁ କୁହାଯାଇଛି। ଠିକ ସେମିତି ଇଏ ତ ଭକ୍ଷ୍ୟ ଗଲା। ତାପରେ ଆସିଲା ଭୋଜ୍ୟ। ଭୋଜ୍ୟ ମାନେ ଭୋଜନ କରିବା। ଯେମିତି ଆମେ ବର୍ତ୍ତମାନ କଣ ଭାତ, ବର୍ତ୍ତମାନ ଭାତ ଡାଲି ଏସବୁ ଗୋଳେଇ ଦେଲେ, ଭାତ ଡାଲମା, କିଛି କିଛି ଲୋକ ମାନେ ଜାଗାରେ କେବଳ ଭାତ ଡାଲମା ହିଁ ହୁଏ ମନ୍ଦିରରେ, ମୁଁ ଦେଖିଛି କିଛି କିଛି ଜାଗାରେ। ତ ମାନେ ଗୁଆ ମାନେ ଗାଈ ଘିଅ ପଡିଥିବ, ଏତେ ଗମ ଗମ ବାସ୍ନା ହେଉଥିବ, ପୁରା ସ୍ଵାଦିଷ୍ଟ ଲାଗୁଥିବ। ତ ତାକୁ ଆପଣ ଚୋବେଇବାକୁ ଆବଶ୍ୟକ ନାହିଁ। ଯେମିତି ଆମର ମନ୍ଦିର ମାନେ ଯାଉଛନ୍ତି ଶ୍ରୀ ମନ୍ଦିରକୁ, ଜଗନ୍ନାଥ ମନ୍ଦିର ପୁରୀ, ତାକୁ ସେଇଠି ଆପଣ ଅବଢାକୁ ଚୋବେଇ ଚୋବେଇ ଖାଇବା ଦରକାର ନାହିଁ। ଭାତ ବେସର ଡାଲି ସେ ସବୁ ମିଶେଇଲେ ଆପଣ ତାକୁ ଖାଲି ମାନେ ପାଟିରେ ଧରିବେ, ଅଳ୍ପ ଟିକେ କଣ ଟିକେ ଥରେ ଦିଥର ଚୋବେଇଲେ ତାକୁ ଢୋକିଦେବେ। ତାକୁ ଅଧିକ ମାତ୍ରାରେ ଚୋବେଇବା ଆବଶ୍ୟକ ହିଁ ନାହିଁ, କାହିଁକିନା ସେ ଚୋବେଇବାର କିଛି ପ୍ରୟୋଜନ ହିଁ ନାହିଁ। କାହିଁକିନା ତାକୁ ଯଦି ଚୋବେଇବେ ସେ ଆପଣଙ୍କ ଶରୀରରେ କଣ କରିବ, ଦୂଷିତ କଫକୁ ତିଆରି କରିବ। ତେଣୁକରି ଯେ ଭୋଜ୍ୟ ତାକୁ ଚୋବେଇବା ଏତିକି ମନେ ଥାନ୍ତୁ। ତାପରେ ଆସିଲା ଚବ୍ୟ। ଚବ୍ୟ ମାନେ ଯେତେ ସବୁ ନ ଚୋବେଇକିରି ଆପଣ ଖାଇପାରିବେନି, ଯେମିତି ମକା, କାକୁଡି, ଆଖୁ। ଆଖୁ ତ ନୁହଁ, ଆଖୁ ଚୋଷିବାରେ ଯାଏ। କାକୁଡି ହେଇଗଲା, ମକା ହେଇଗଲା, ତାପରେ ଆପଣଙ୍କର ଆଉ କଣ ଆସିଲା, ନଡିଆ। ନଡିଆ ମଧ୍ୟ ନ ଚୋବେଇଲେ ଆପଣ ଯଦି ଖାଇଦେବେ ପେଟ କାଟିବ, ଆପଣ ପେଟ ଶୂଳ ହବ, ଉଦର ଶୂଳ, ପଙ୍କ୍ତି ଶୂଳ, ସେ ସବୁ ମାନେ ରୋଗ ତିଆରି କରିବ। ତେଣୁକରି ତାକୁ ନ ଚୋବେଇଲେ ଖାଇବେ ନାହିଁ। ଆଉ କଣ ନା ଯେତେ ପ୍ରକାର ସବୁ ମଞ୍ଜି ଅଛି, ଯେମିତି ଆମର ବାଦାମ ହେଲା, ପିସ୍ତା ବାଦାମ ହେଲା, ଅଲମଣ୍ଡ ହେଲା, ଅଖରୋଟ ହେଲା, ନହେଲେ ଆପଣଙ୍କର ମାନେ କାଜୁ ହେଲା, ଏମିତି ଯେତେ ସବୁ ମାନେ ଅଛି ମଞ୍ଜି ସବୁ ଜାତୀୟ ଯେତେ ସବୁ ଅଛି, ସେ ସବୁ ନ ଚୋବେଇଲେ ଆପଣଙ୍କର କେବେ ବି ଭୋଜନ କରିବେ ନାହିଁ। ଯଦି ଖାଇଦେଲେ ସେ ଆପଣଙ୍କର ପଙ୍କ୍ତି ଶୂଳ ହବ, ଉଦର ଶୂଳ ହବ, ଏତିକି ମନେ ରଖିବେ। ତାପରେ ଆସିଲା ଚୋଷ୍ୟ। ଚୋଷ୍ୟ ମାନେ ଧରିନିଅନ୍ତୁ ଆପଣଙ୍କର ମାନେ କିଛି ଗୋଟେ ଧରିଲେ, ଯେମିତି ଆପଣଙ୍କର ଆଖୁଟା ବର୍ତ୍ତମାନ ଖାଇଲେ, ଆଖୁଟା ପାଟିରେ ଧରି ଆମେ କଣ କରୁଛନ୍ତି, ଚୋଷୁଛନ୍ତି, ଏମିତି ଆମେ ଚୋଷୁଛନ୍ତି। ତ ଚୋଷିବା ଦ୍ଵାରା ତାର ରସ ଯାକ ସବୁ କଣ ହୁଏ, ଆମର ପେଟ ଭିତରକୁ ଯାଏ। ତ ତା ଦ୍ଵାରା କଣ ହୁଏ ଆମର ମାନେ ସେ ଚୋଷ୍ୟ ମାନେ ଯାହାକୁ ଆମେ ଚୋଷି ଚୋଷି ଖାଆନ୍ତି, ତେଣୁକରି ତାକୁ କଣ କୁହାଯାଏ, ଚୋଷ୍ୟ ବୋଲି କୁହାଯାଏ। ତାପରେ ଆସିଲା ଲେହ। ଲେହ ମାନେ ଯେମିତି ଆମର ଚବନପ୍ରାସ ହେଇଗଲା, ଆଚାର ହେଇଗଲା, ତା ଆଚାର ତା ସହିତ ଆମର ଧନିଆ ପତ୍ର ଚଟଣି, ନଡିଆ ଚଟଣି ବା ପୁଦିନା ଚଟଣି ବା ବିଭିନ୍ନ ପ୍ରକାର ସବୁ ଯୋଉ ଚଟଣି, ଆଳୁ ଚଟଣି, ବାଇଗଣ ଚଟଣି, ଟମାଟୋ ଚଟଣି, ଏଇସବୁ ଯେତେ ବିଭିନ୍ନ ପ୍ରକାର ଯୋଉ ଖଟା ମାନେ ସବୁ ହୁଏ, ଆଚାର ହୁଏ, ସେ ସବୁ ଜାଗା କଣ ମାନେ ସେ ସବୁ ଜାଗା ଆମର ଲେହ। ତେଣୁକରି ଲେହ ଯାକୁ କଣ କରେ, ଚାଟି ଚାଟି କରି ଖାଇବେ, ଏତିକି ମନେ ଥିବେ। କିଛି କିଛି ଆମର ଆୟୁର୍ବେଦ ଔଷଧ ସବୁ ଆସେ, ଯୋଉଟା କି ସ୍ୱର୍ଣ୍ଣ ଭସ୍ମ ଯୁକ୍ତ, ଆଉ ଇଏ ଆମର କାନ୍ତ ଲୌହ ଭସ୍ମ ଯୁକ୍ତ, ରଜତ ଭସ୍ମ ଯୁକ୍ତ, ତାପରେ ଆମର ବୈକ୍ରାନ୍ତ ଭସ୍ମ ଯୁକ୍ତ, ଅଭ୍ରକ ଯୁକ୍ତ, ଏସବୁ ଯୋଉ ବିଭିନ୍ନ ପ୍ରକାର ଯୋଉ ସତ ଯୁକ୍ତ ମାନେ ଯାହା ବି ସବୁ ଥାଏ ଚୂର୍ଣ୍ଣ ରୂପରେ, ତାକୁ କଣ କରାଯାଏ ଆମର ଚାଟି ଚାଟି କରି ଖାଇବାକୁ ମାନେ କୁହାଯାଇଥାଏ।
ଯେ ଏତିକି ଏତିକି ମାନେ ଏଇଟାକୁ ଏତିକି ପୁଡିଆ କରିଦବ, ଗୋଟେ ଗୋଟେ ପୁଡିଆ ସକାଳେ ମାନେ ମହୁ ସହିତ ସକାଳେ ଖାଲି ପେଟରେ, ସନ୍ଧ୍ୟାବେଳେ ଖାଲି ପେଟରେ ବା ଖରାବେଳେ ଖାଇବା ପରେ, ରାତି ଖାଇବା ପରେ, ମାନେ ତାକୁ ମହୁ ସହିତ ଚାଟି ଚାଟି ଖାଇବାକୁ ଦିଆଯାଏ। ତ ସିଏ ହଉଛି ଆମର ଲେହ। ତେଣୁକରି ତାକୁ ଲେହ ବୋଲି କୁହାଯାଏ। ଚାଟି ଚାଟି ଖାଇବାକୁ ଲେହନ ବୋଲି କହନ୍ତି। ତାପରେ ଆସିଲା ପେୟ। ପେୟ ମାନେ ଯେତେ ଆମେ ପାଣି ପିଇଲେ, ପାଣି ମଧ୍ୟ କହନ୍ତି ସମସ୍ତେ କଣ କରିବେ, ସେ ପଶୁ ପକ୍ଷୀ ମାନେ ପାଣି ପିଇଲା ଭଳିଆ, ପକ୍ଷୀ ପିଇଲା ଭଳିଆ ଟିକେ ଟିକେ ଟୁଡୁକୁ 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 ମାନେ ବୁରୁକୁ ବୁରୁକୁ କରିକିରି ପିଇବା ପାଇଁ ସମସ୍ତେ କହନ୍ତି। କିନ୍ତୁ ମୁଁ ଦେଖିଲି ମାନେ ଅଷ୍ଟାଙ୍ଗ ହୃଦୟ ସବୁ ଯାକ ପଢିଲି, ଅଷ୍ଟାଙ୍ଗ ସଂଗ୍ରହ ମଧ୍ୟ ଦେଖିଲି, ଚରକ ସଂହିତା ଦେଖିଲି, ସୁଶ୍ରୁତ ସଂହିତା ଦେଖିଲି, ଭେଷଜ ରତ୍ନାବଳୀ, ପୁଣି ହାରିତ ସଂହିତା, କେୟଦେବ ନିଘଣ୍ଟୁ, ବୃହତ ନିଘଣ୍ଟୁ ରତ୍ନାକର, ଅନ୍ୟାନ୍ୟ ଗ୍ରନ୍ଥ ଗୁଡା ସବୁ ଦେଖିଲି। ତ କୌଣସି ଗ୍ରନ୍ଥରେ ଏମିତି ଲେଖା ହେଇନି ଯେ ମଣିଷ ପକ୍ଷୀ ମାନେ ପିଇଲା ଭଳିଆ ଏମିତି ଟିକେ ଟିକେ ମାନେ କରିକିରି ପିଇବ, କୋଉଠି ଲେଖା ହେଇନି। ଯେହେତୁ ପାଣି ହଉଛି ଆପଣଙ୍କର ମାନେ ପିଇବା ଜିନିଷ। ଆପଣ ଗାଈକୁ ଦେଖିଥିବେ କେବେ ପାଣି ପିଇବାର, ସେ ପାଟି ମାରିଲା ମାନେ ଯୋଉ ପର୍ଯ୍ୟନ୍ତ ତାର ସେ ପାଣି ପିଇବା ମାନେ ତାର ମାନେ ସରିନି, ମାନେ ପେଟ ପୁରିନି, ସେ ପର୍ଯ୍ୟନ୍ତ ସେ ପାଣି ଛାଡିବନି। ସେ ଏକାଥରେ ପିଇ ନବ। ଏକାଥରେ ପାଣି ପିଇବା ପରିଲା ପରେ ତାପରେ ସେ ସବୁ ମାନେ ଗାଈ ସହିତ ଆମର ମଣିଷ ଜୀବନ ପ୍ରାୟ ମିଶେ, ଅନ୍ୟ କୌଣସି ପଶୁ ପକ୍ଷୀ ସହିତ ମିଶିବନି, କିନ୍ତୁ ଗାଈ ସହିତ ସବୁବେଳେ ମାନେ ମିଶେ, ଏଇଟା ମନେ ଥିବେ। ତ ଗାଈ କେମିତି ପାଣି ପିଏ ଆପଣ ଦେଖିଛନ୍ତି, ସେ ମାନେ ତୁଣ୍ଡରେ ମାନେ ତୋରାଣୀ ବା ପାଣି ବା ଯାହାବି ମାନେ ଧରିଲା, ପାଟିଟା ପୁରେଇଲା, ମାନେ ପାଟି ପେଟ ପୁରିଲା ପର୍ଯ୍ୟନ୍ତ ସେ ତାକୁ ପିଇ ନଉଥିବ। ତାପରେ ଯେତେବେଳେ ପେଟ ପୁରିଯିବ ମାନେ ଆଉ ପାଣି ପିଇବନି ବା ତୋରାଣୀ ପିଇବନି, ସେ କଣ ଛାଡିଦବ। ତ ମଣିଷକୁ ମଧ୍ୟ ପାଣି ଏ ପ୍ରକାର ପିଇବା ଦରକାର। କ୍ଷୀର ପିଅନ୍ତୁ, ସେ ପ୍ରକାର ପିଇବା ଦରକାର। ଆମେ କଣ କରୁଛନ୍ତି, ମାନେ ମୁଁ କାହାର ବିରୋଧରେ କହୁଛି ବୋଲି ଭାବିବନି। ରାଜୀବ ଭାଇ ଦେଖି ମାନେ କଣ କହିଲେ, ସେ କହିଲେ ଯେ ଟିକେ ଘୁଟ ଘୁଟ କରି ପାଣି ପିନା ଚାହିଏ, ଜେସେ ମାନେ ପକ୍ଷୀ ପିତେ ହେ। ଆରେ ସେମାନେ ପକ୍ଷୀ, ସେମାନେ ସେଥିପାଇଁ ପିଅନ୍ତି। କିନ୍ତୁ ସେମାନେ ଅଷ୍ଟାଙ୍ଗ ହୃଦୟ ଅଷ୍ଟାଙ୍ଗ ସଂଗ୍ରହ ଲେଖା ହେଇଛି ବୋଲି କହିଲେ। କିନ୍ତୁ ଅଷ୍ଟାଙ୍ଗ ସଂଗ୍ରହ ଅଷ୍ଟାଙ୍ଗ ହୃଦୟ ଦୁଇ ଦୁଇ ଥର ପଢିଲି, କାଳେ ମାନେ ମୁଁ କୁଆଡେ ଛାଡିଦେଲି କି, କୋଉଠି ମୋ ଦ୍ୱାରା କଣ ମାନେ ରହିଗଲା କି, ମାନେ ଭୁଲିଗଲି କି, ତେଣୁ ଭାବି ଦୁଇ ଦୁଇ ଥର ପଢିଲି। କିନ୍ତୁ କୌଣସି ଗୋଟେ ଜାଗାରେ ଲେଖା ହେଇନି ଯେ ମଣିଷ ମାନେ ପାଣି ଘୁଟ ଘୁଟ କରି ପିଇବ, ମାନେ ଟିକେ ପିଇବ ଟିକେ ରହିବ, ଟିକେ ପିଇବ ଟିକେ ରହିବ, ଏଇଟା କୌଣସି ଜାଗାରେ ଲେଖା ହେଇନି। ମାନେ ଆପଣ ଯଦି ମାନେ ଖୋଜନ୍ତୁ, ଯଦି ଆପଣ ମାନଙ୍କୁ ମିଳୁଛି ତାହେଲେ ମତେ ଜଣାନ୍ତୁ। ତାହେଲେ ପାଣି କେମିତି ପିଇବାର ବିଧାନ ଅଛି ନା, ପାଣି ପିଇବାର ବିଧାନ ଆପଣଙ୍କର ହାରିତ ସଂହିତା, କେୟଦେବ ନିଘଣ୍ଟୁ, ଅଷ୍ଟାଙ୍ଗ ହୃଦୟ ସୂତ୍ରସ୍ଥାନ, ଚରକ ସଂହିତା ଆପଣଙ୍କର ସଦାଚାର ପଦ୍ଧତି, ସୁଶ୍ରୁତ ସଂହିତାରେ ଆପଣଙ୍କର ମାନେ ସୂତ୍ରସ୍ଥାନ, ଏସବୁ ଜାଗାରେ ପୁରା ବିସ୍ତୀର୍ଣ୍ଣ ଭାବରେ ଲେଖା ହେଇଛି ଯେ ନା ସିଧା ଢାଳଟାକୁ ଉଠେଇବ, ପାଣି ଢାଳ ଉଠେଇବ, ବସିବ, ବସିକିରି ପାଣି ଢାଳ ଦୁଇ ହାତରେ ଧରିବ, ଆଖି ବନ୍ଦ କରିବ, ପାଣି ଏକଦମ ମାନେ ସେଟାକୁ ମାନେ ପାଣିଟାକୁ ପିଇବ। ପାଣି ମାନେ ପୁରା ଢାଳଟା ତାକୁ ପିଇବନି, ଲାଷ୍ଟକୁ ମାନେ ଶେଷରେ ପରିଶେଷରେ ଅଳ୍ପ ପାଣି ତାକୁ ଛାଡିଦବ। ସିଏ ହଉଛି ପିତ୍ତ ଶେଷ, ମାନେ ଅଳ୍ପ ସେ ପାଣି ତଳ ପାଣି ତାକୁ ଛାଡିବାକୁ, ତାକୁ ତଳ ପାଣି ବୋଲି କୁହାଯାଏ ବା ସଂସ୍କୃତରେ ପିତ୍ତ ଶେଷ ବୋଲି କୁହାଯାଏ। ତେଣୁ ଆପଣ ସେତିକି ପାଣି ଛାଡିଦେବେ। କାହିଁକି ନା ଏମିତି କୁହାଯାଏ ପିତ୍ତ ଶେଷମ ନବା ପିତ୍ତମ ଶେଷ ନବା ନକାୟ, ମାନେ ଯୋଉ ତଳର ଯୋଉ ପାଣି ରହେ ତାକୁ ପିଇବା ଉଚିତ ନୁହେଁ। କିନ୍ତୁ ଆମେ କଣ କରୁଛୁ, ଢାଳକି ଗିଲାସରେ ପାଣି ପିଇଲେ ପୁରା ଗିଲାସର ପାଣି ସରିଲା ପର୍ଯ୍ୟନ୍ତ ଆମେ ପିଉଛୁ। କିନ୍ତୁ ଆୟୁର୍ବେଦ ତାକୁ ମନା କରେ। କଣ କରେ ନା ପାଦ ଶେଷମ ପିତ୍ତ ଶେଷମ ସନ୍ଧ୍ୟା ଶେଷମ ତଥୈବ ଚ ଶ୍ୱାନ ମୂତ୍ର ସମମ ପିୟମ ଶ୍ୱାନ ମିତ୍ର ସମମ ତୟମ ଚନ୍ଦ୍ରାୟଣମ କାରମେବ ଚ। ମାନେ ଗୋଡ ଧୋଇଲା ପରେ ଆପଣ ମାନେ କାହା ଘରକୁ ଗଲା ପରେ ଅତିଥି ହିସାବରେ ଆମକୁ ଅର୍ଘ୍ୟ ଦିଅନ୍ତି। ଅର୍ଘ୍ୟ ମାନେ କଣ ନା ପାଦ ଧୋଇବା ପାଇଁ ପାଣି ଦିଅନ୍ତି ଢାଳରେ। ତ ଆମେ କଣ କରୁ, ପାଦ ମାନେ ଧୋଇ ଦଉ। ପାଦ ଧୋଇଲା ପରେ ଆଉ କିଛି ମାନେ ଶୋଷ ମଧ୍ୟ ଲାଗୁଥାଏ, ତ ଆମେ କଣ କରୁ, ପାଦ ଧୋଇଲା ପରେ ସେ ପାଣିଟା ଆମେ ପିଇ ଦଉ, ଘଟ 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 କରିକି ପିଇ ଦଉ। ତ ସେମିତି କରିବା ଉଚିତ ନୁହେଁ, ସେମିତି ମନା କରାଯାଇଛି ପାଦ ଶେଷମ। ତାପରେ ଆସିଲା ସନ୍ଧ୍ୟା ଶେଷମ, ମାନେ ଆମେ କେତେବେଳେ କିଛି ମାନେ ପୂଜା ଅର୍ଚ୍ଚନା କିଛି କରିବାକୁ ବସୁ, ହୋମରେ ଯଜ୍ଞରେ ବା ମାନେ କିଛି ଘରେ ପୂଜା କରିବା ପାଇଁ ଇଷ୍ଟ ଦେବ ପ୍ରବୃତ୍ତି କରିବା ପାଇଁ ବସୁ ବା ହୋମ କିଛି ଦେବାର୍ଚ୍ଚନା କରିବାକୁ ବସୁ, ତ ପାଖରେ ଯୋଉ ମାନେ ଢାଳଟା ଥାଏ ବା କିଛି ତମ୍ବା ପାତ୍ରରେ ପାଣି ଥାଏ, ଆମକୁ ମଝିରେ ଶୋଷ ଲାଗିଲା, ସେ ପାଣିଟା ଆମେ ଆଣି ପିଇଦଉ। କିନ୍ତୁ ସେଇ ପାଣିଟା ଆମକୁ ପିଇବା ପାଇଁ ମନା କରାଯାଇଛି। ମାନେ ଯାହା ଆଚମନ କରିବେ କରିବେ, ଆଚମନ କରିବା ପାଇଁ ମନା କରାଯାଇନି। ମାନେ ଆଚମନ ମାନେ ଆପଣ ଯୋଉ ଚଳୁ କରିବାକୁ କହନ୍ତି, ଓମ ବିଷ୍ଣୁ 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 କରି ଆମେ ଆଚମନ କରୁ, ଆଚମନମ ଦ୍ୱିର ଆଚମନମ ଏମିତି ମାନେ ତାକୁ କୁହାଯାଏ। ସେ ସବୁ ପୂଜା ପଦ୍ଧତି ମାନେ ଅଲଗା କଥା ବିଷୟ, ଯୋଉମାନେ କରୁଥିବେ ବା ଦେଖିଥିବେ ସେ ସବୁ ମାନେ ବୁଝିପାରିବେ, ଜାଣିପାରିବେ। ତ ଆଚମନ କରିବା ପାଇଁ କୁହାଯାଇଛି, କିନ୍ତୁ ପାଣି ପିଇବା ପାଇଁ ଜଳପାନ କରିବା ପାଇଁ ମନା ମାନେ କୁହାଯାଏନି କୋଉଠି ବି, ଏଇଟା ମନେ ଅଛି। ତ ଇଏ ଗଲା। ତାପରେ ଆଉ କଣ କୁହାଯାଏ ନା ପିତ୍ତ ଶେଷ, ମାନେ ଆପଣ ଯେତେବେଳେ ପାଣି ପିଇବେ ଆଖି ବନ୍ଦ କରିକିରି ଢାଳକୁ ଦୁଇ ହାତରେ ଧାରଣ କରିବେ, ଦୁଇ ହାତରେ ଧରିକିରି ତାକୁ ପିଇବେ, ଗୋଟେ ହାତରେ କେବେ ବି ପିଇବେନି। କାହିଁକିନା ଗୋଟେ ହାତରେ ପିଇବା ଦ୍ଵାରା ସିଏ କଣ ହୁଏ, ଆପଣଙ୍କର ମାନେ ମଦ୍ୟପାନ କଲେ ଯୋଉ ପ୍ରକାର ଆପଣଙ୍କର ଫଳ ମିଳିବ, ଗୁଣ ମିଳିବ, ତ ଗୋଟିଏ ହାତରେ ପାଣି ପିଇବା ଦ୍ଵାରା, ଜଳପାନ କରିବା ଦ୍ଵାରା ଡିଟୋ ଆପଣଙ୍କ ମାନେ କଣ ଗୁଣ ମିଳିଗଲେ ଆପଣଙ୍କ ନିଶା ହେଇଯିବ କି? ସେମିତି ନୁହଁ। ମାନେ ମଦ ପିଇବା ଦ୍ଵାରା ଆପଣଙ୍କର ମନରେ, ଆପଣଙ୍କର ବିଚାରରେ, ରକ୍ତରେ, ସ୍ନାୟୁରେ ଯୋଉ ପ୍ରକାର ଗୁଣ ମିଳିବା କଥା, ଗୋଟେ ହାତରେ ପାଣି ପିଇବା ଦ୍ଵାରା ଆପଣଙ୍କର ସ୍ନାୟୁରେ, ମନରେ, ବିଚାରରେ, ଭାବରେ ସେ ସବୁ ଯାକ ଗୁଣ ଆପଣଙ୍କୁ ମିଳିବ। ସେଥିପାଇଁ ଋଷିମାନେ ଆୟୁର୍ବେଦରେ କହିଛନ୍ତି ଗୋଟେ ହାତରେ କେବେ ହେଲେ ମଧ୍ୟ ଏକ ହସ୍ତମ ନ ପିଇବେତମ, ମାନେ ଗୋଟିଏ ହାତରେ କେବେ ମଧ୍ୟ ପାଣି ପିଇବେ ନାହିଁ, ଏଇଟା ମନେ ରହିଥିବେ। ଆଉ କଣ କହିଛନ୍ତି ନା ନେତ୍ର ମୁଦ୍ରିତ ନୟନମ ମୁଦ୍ରିତ ନୟନମ ପିବେ, ମାନେ ସବୁବେଳେ ପାଣି ପିଇଲା ବେଳେ ଆଖି ବନ୍ଦ କରି ପିଇବେ। ଆଖି ବନ୍ଦ କରି ପିଇବା ଦ୍ଵାରା ଆପଣଙ୍କର ମନଟା ସବୁବେଳେ ସ୍ଥିର ରହିବ, ଏତିକି ମନେ ରଖିବେ। ଯଦି ଆଖି ଖୋଲିକିରି ପିଇବେ ତାହେଲେ କଣ ସେଥିରେ କୁହାଯାଇଛି ଶୋଣିତମ ସ୍ୱୟଂ ବା ତୁୟମ, ମାନେ ଶୋଣିତ ଅର୍ଥ ସେ ରକ୍ତ ସମାନ ହେଇଯାଏ। ମାନେ ଆପଣଙ୍କର ଯଦି ଆଖି ଖୋଲିକିରି ପିଉଛନ୍ତି ଆଉ ଠିଆ ହେଇକିରି ପିଉଛନ୍ତି, ତାହେଲେ ରକ୍ତ ପାନ କଲେ ଆପଣଙ୍କୁ ଯାହା ଯାହା ଗୁଣ ମିଳିବ, ତ ଆପଣ ଠିଆ ହେଇକିରି ଆଉ ଆଖି ଖୋଲିକିରି ପାଣି ପିଇବା ଦ୍ଵାରା ସେ ରକ୍ତ ପାନ କଲା ଭଳିଆ ରୁଧିର ସମ ଆପଣଙ୍କୁ ତାର ଗୁଣ ମିଳୁଛି। ସେଥିପାଇଁ ଦେଖୁନାହାନ୍ତି ଆଜିକାଲି ସବୁ ଯେତେ ସବୁ ବାତ ରକ୍ତ, ମାନେ ରକ୍ତର କୋଉ କୋଉ ଗୁଣ ଆସେ, ରକ୍ତ କେଉଁମାନେ ପିଅନ୍ତି, ବାଘ ଯେତେ ସବୁ ହିଂସ୍ରକ ପଶୁ ମାନେ ପିଅନ୍ତି, ମାନେ ହିଂସ୍ରକ ଜନ୍ତୁ ମାନେ ହିଂସ୍ରକ ପଶୁ ମାନେ ରକ୍ତ ପିଅନ୍ତି। ତ ସେମାନଙ୍କର କଣ ଗୋଟେ ସବୁବେଳେ ମନରେ ଭୟ ରହେ। ତ ଭୟ ରହିବା ଦ୍ଵାରା କଣ ହୁଏ, ହୃଦୟ ମାନେ ହୃଦୟ ଉପରେ ମନ ପ୍ରଭାବ ପଡେ, ବିପି ହୁଏ। ତ ଆଜିକାଲି ଦେଖୁନାହାନ୍ତି କାହାର ହୃଦୟ ଗୋଟେ ଭଲ ଅଛି କି, କାହାର ମନ ଗୋଟେ ସ୍ଥିର ଅଛି କି, କିଏ ଗୋଟେ ଶାନ୍ତିରେ ଗୋଟେ ବଞ୍ଚି ପାରୁଛି କି, କାହାର ମାନେ ଗୋଟେ ବିପି ନଥାଇକିରି କିଏ ଅଛି କି? କାହିଁକି ନାଇଁ ନା ସମସ୍ତେ ଆଖି ଖୋଲିକିରି ଆଉ ଠିଆ ହେଇକିରି ପାଣି ପିଉଛନ୍ତି। ସେଥିପାଇଁ ସମସ୍ତେ ପାଣି ପିଉନାହାନ୍ତି, ମାନେ ତ ଦେଖିବାକୁ ଗଲେ ଜଳପାନ କରୁଛନ୍ତି ପ୍ରତ୍ୟକ୍ଷରେ, କିନ୍ତୁ ପରୋକ୍ଷରେ ସେମାନେ ରକ୍ତପାନ କରୁଛନ୍ତି। ମାନେ ମୁଁ କହୁନି, ଏଇଟା ଆୟୁର୍ବେଦରେ ହିଁ ବର୍ଣ୍ଣନା ଅଛି। ସେଥିପାଇଁ ଯେତେବେଳେ ମଧ୍ୟ ପାଣି ପିଇବେ, ବସିକିରି ପାଣି ପିଇବେ, ଆଖି ବନ୍ଦ କରି ପାଣି ପିଇବେ, ଆଉ ସବୁବେଳେ ଦୁଇ ହାତ ଧରିକିରି ପାଣି ପିଇବେ। ଆଉ ଗିଲାସରେ, ମାନେ ଗିଲାସର ଯେହେତୁ ଏକରେଖୀୟ, ଏକରେଖୀୟ ମାନେ କଥା ଅଷ୍ଟାଙ୍ଗ ସଂଗ୍ରହରେ ବର୍ଣ୍ଣନା ଅଛି, ତେଣୁକରି ଏକରେଖୀୟ ଗିଲାସ ରହୁଛି, ତେଣୁକରି ତାକୁ କେବେ ମଧ୍ୟ ମାନେ ସେବନ କରିବେନି। ଆମର ସବୁବେଳେ ଢାଳ ପରମ୍ପରା ଆମର ଅଛି। ମାନେ ଆପଣ ଦେଖିଥିବେ ବହୁତ ଗୁଡେ ମାନେ ଆମର ଛାନ୍ଦ ଚମ୍ପୁ ରାଗ ରାଗିଣୀ ଯୋଉ ଚଉତିଶା ଅଛି, ସେଥିରେ ଢାଳର ଶବ୍ଦର ଅଧିକ ବ୍ୟବହାର ହେଇଛି। କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ମାନେ କହିଥିବେ, ମାନେ ସେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଲଳିତାକୁ, ଢାଳି ତ ଢାଳି ଢାଳି ତ ଢାଳିଲୋ ନାହିଁ ବୋଲି, ମାନେ ଢ ଚମ୍ପୁରେ ମାନେ ସେ ରଚନା ମଧ୍ୟ କରିଛନ୍ତି। ଆପଣ ମାନେ ଚାହିଁଲେ ପଢିପାରିବେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବହୁତ ବଢିଆ ମାନେ ବର୍ଣ୍ଣନା କରିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ମାନେ କହିବାର ଅର୍ଥ ହଉଛି ଆମର ଏଠି ଢାଳର ମାତୁ ମାନେ ପ୍ରଚଳନ ଅଛି, ଗିଲାସର ପ୍ରଚଳନ ନାହିଁ କୋଉଠି ମଧ୍ୟ। ତ ଗିଲାସରେ କେବେ ବି ପାଣି ପିଇବେନି। ଆଉ ଖାଇବାକୁ ଯେତେବେଳେ ବସିବେ, ମୁଁ କିଛି କିଛି ଲୋକ ଦେଖିଛି, ମାନେ ଲୋକମାନଙ୍କୁ ମାନେ ପାଖରେ ମାନେ ଆଚମନ ନ କରି ଭୋଜନ କରନ୍ତି, ଯୋଉଟା କି ମାନେ ପୁରା ମାନେ ଭୁଲ କଥା, ପ୍ରଥମ କଥା। ଦ୍ୱିତୀୟରେ ଭୋଜନ କଲା ସମୟରେ ସବୁବେଳେ ଢାଳ ବା ଗିଲାସ ସବୁବେଳେ ଡାହାଣ ପଟେ ରଖିଥାନ୍ତି, ମାନେ ଥାଳିର ଡାହାଣ ପଟେ। ତ ଏଇଠି ମାନେ କଣ ଆସେ, ମାନେ ମନା କରାଯାଏ। କାହିଁକି ଆପଣ ଯେତେବେଳେ ମାନେ ଆମର କଣ ଗୋଟେ ପଟେ ଆମେ ଭରୁଛନ୍ତି, ଗୋଟେ ପଟେ ବାହାର କରୁଛନ୍ତି, ମାନେ ମୁଖ ଗହ୍ୱର ପଟେ ଆମେ ଖାଦ୍ୟଟାକୁ ଭୋଜନ ଗ୍ରହଣ କରୁଛନ୍ତି, ଆଉ ଆମର ମଳଦ୍ୱାର ପଟେ ଆମେ ଖାଦ୍ୟଟାକୁ ମାନେ ବାହାର କରୁଛନ୍ତି, ମଳ ରୂପରେ ଆମେ ବାହାର କରୁଛନ୍ତି। ତ ଯେତେବେଳେ ଆମେ ଖାଦ୍ୟଟାକୁ ଭୋଜନ ମୁଖ୍ୟ ଗହ୍ୱର ରୂପେ ଗ୍ରହଣ କରିବା, ସେ ସମୟରେ ଆମର ଯୋଉ ପାଣି ମାନେ ପାଣି ଢାଳ ଆମର ବାମ ପଟେ ରହିବା ଦରକାର, ମାନେ ଆମର ବାମ ଭାଗରେ ରହିବା ଦରକାର ଆମର ସବୁବେଳେ, ଏତିକି ମନେ ରଖିବେ। କିନ୍ତୁ ଯେତେବେଳେ ଆମେ ଝାଡା ଯେତେବେଳେ ବସିବା, ମାନେ ଶୌଚ ହେବାକୁ ଯେତେବେଳେ ଯିବା, ମାନେ ଝାଡା ଫେରିବା ପାଇଁ ବୋଲି, ସେ ସମୟରେ ପାଣି ଢାଳ ଆମର ସବୁବେଳେ ଡାହାଣ ପଟେ ରହିବା ଦରକାର। କିନ୍ତୁ ଲୋକମାନେ କଣ କରୁଛନ୍ତି, ଶୌଚ ବସିଲା ସମୟରେ ପାଣି ଢାଳକୁ ବାମ ପଟେ ରଖୁଛନ୍ତି, ଭୋଜନ କଲା ସମୟରେ ପାଣି ଢାଳଟା ସବୁବେଳେ ଡାହାଣ ପଟେ ରଖୁଛନ୍ତି। ଯୋଉଟା କି ମାନେ ଧରିନିଅନ୍ତୁ, ମାନେ ଖରାପ ଭାବିବେନି, ଯାହା କହୁଛି ସତ ଘଟଣା କଥା କହୁଛି। ମାନେ ଧରିନିଅନ୍ତୁ ଆପଣଙ୍କର କିଏ ଝାଡା ବସିବାକୁ ମାନେ ଝାଡା ଭରିବାକୁ ମାନେ ଯାଇଛି ପାଣି ଢାଳ, ତ ସେ ପାଣିଟା ଆପଣଙ୍କୁ ଧରିନିଅନ୍ତୁ ଶୋଷ ଲାଗିଲା ହେଲେ ଆପଣଙ୍କୁ ଆଣିକିରି ପିଇବାକୁ ଦବ। ତ ଆପଣ ସେ ପାଣିଟା ପିଇଲେ ଆପଣଙ୍କ ମନ ଭିତରେ କଣ ବିଚାର ଆସିବ, କଣ ପ୍ରଭାବ ପଡିବ, ଆପଣଙ୍କ ଭାବରେ କଣ ମାନେ ଆସିବ, ଆପଣଙ୍କର ସ୍ନାୟୁରେ ଆପଣଙ୍କର ରକ୍ତରେ କୋଉ ପ୍ରକାର ଭାବ ଆସିବ, ବିଚାର କରନ୍ତୁ। ତ ଆପଣ ଯେତେବେଳେ ଖାଇବା ସମୟରେ ଯେତେବେଳେ ଡାହାଣ ପଟେ ଯେତେବେଳେ ପାଣି ଢାଳ ରଖୁଛନ୍ତି, ସେ ପାଣି ପିଇବେ ନା, ଡିଟୋ ଆପଣଙ୍କର ମନ ଉପରେ ସେଇ ପ୍ରକାର ହିଁ ପ୍ରଭାବ ଆସିବ। ଆପଣ ପରୀକ୍ଷା ଅନୁଭବର ବିଷୟ ଏଇଟା, ମାନେ ଏମିତି ନାହିଁ ଯେ ମାନେ ମୁଁ କହିଦେଲି ଆପଣ ମାନିଲେ, ସେମିତି ନୁହଁ। ପ୍ରତ୍ୟେକ କଥା ମୁଁ ଯାହା କହୁଛି ତାକୁ ଅନୁଭବ କରନ୍ତୁ, କାହିଁକିନା ଋଷିମାନେ ଅନୁଭବ କଲେ, ପରୀକ୍ଷା କଲେ, ନିରୀକ୍ଷଣ କଲେ, ତାପରେ ତାକୁ ମାନେ ତାକୁ ସଂହିତା ତାକୁ ଶାସ୍ତ୍ରରେ ଗ୍ରନ୍ଥରେ ପ୍ରଣୟନ କଲେ, ରଚନା କଲେ, ମାନେ ତାକୁ ପ୍ରଣୟନ କଲେ, ରଚନା ତ ନୁହଁ ପ୍ରଣୟନ କଲେ। କାହିଁକିନା ପ୍ରଣୟନ ତାକୁ କୁହାଯାଏ ଯାହାକି ଅନ୍ୟ ଠାରୁ ଜ୍ଞାନ ପାଇଥିବା ଲୋକକୁ, ମାନେ ଅନ୍ୟ ଠାରୁ ଜ୍ଞାନ ପାଇଲେ ତାକୁ ରଚନା ମାନେ ତାକୁ ଲିପିବଦ୍ଧ ଆକାରରେ ରଖିଲେ ତାକୁ କୁହାଯାଏ ପ୍ରଣୟନ ବା ମାନେ ପ୍ରଣେତା ବୋଲି ତାକୁ କହନ୍ତି। ଯିଏ ନିଜେ ଆବିଷ୍କାର କରି ନିଜର ଜ୍ଞାନଟାକୁ ଯିଏ ଉଦ୍ଭାବନ କରି ରଚନା କଲା ତାକୁ କହନ୍ତି ରଚନା। ତ ସବୁ ଆୟୁର୍ବେଦ ଯୋଉ ହଉଛି ସବୁ ଯାକ ପ୍ରଣୟନ କରାଯାଇଛି, ରଚନା କରାଯାଇନି। ତ ତାପରେ ଏହାକୁ କଣ କଲେ, ପ୍ରଣୟନ କରାଯାଇଛି। ତ ଏ ପ୍ରକାର ମାନେ କରନ୍ତୁ। ତ ସବୁବେଳେ ଯେତେବେଳେ ପାଣି ପିଇବେ ସବୁବେଳେ ଏକାଥରକରେ ପାଣି ପିଅନ୍ତୁ, ଏମିତି ନୁହଁ ଯେ ଟିକେ ପାଣି ପିଇଲେ ଟିକେ ରହିଲେ, ଟିକେ ପାଣି ପିଇଲେ ଟିକେ ରହିଲେ, ଇଏ ନୁହଁ। ଆଉ ପାଣି ସବୁବେଳେ ପିଇଲା ବେଳକୁ ମାନେ ଏକାଥରକରେ ଆପଣଙ୍କର ମାନେ ବେକଟା ମାନେ ଉପରକୁ ଉଠିବା ଦରକାର, ମାନେ ଆକାଶ ମାନେ ମାର୍ଗରେ ରହିବା ଦରକାର। ତାର ଅର୍ଥ ହଉଛି ସିଧା ଯେ ଜଳଟା ସବୁବେଳେ ଆକାଶରୁ ପତିତ ହୁଏ, ଆକାଶାତ ପତିତମ ତୋୟମ ମାନେ କୁହାଯାଇଛି, ମାନେ ଜଳ ସବୁବେଳେ ତୋୟ ମାନେ ଜଳ ସବୁବେଳେ ଆକାଶରୁ ହିଁ ମାନେ ପତିତ ହୁଏ, ମାନେ ପଡେ। ତ ସେ ଆକାଶରୁ ପଡିଥିବା ଯୋଉ ଜଳ ସେ ଅମୃତ ସମାନ ଗୁଣକାରୀ ହେଇଥାଏ। ତ ଆପଣଙ୍କର ଅମୃତ ଯଦି ଆକାଶରୁ ଜଳ ଗ୍ରହଣ କରିବେ ତାହେଲେ ଆପଣଙ୍କୁ କଣ ମୁଣ୍ଡଟା ଉପରକୁ ଟେକିବାକୁ ପଡିବ, ପାଟିଟା ଉପରକୁ ଉଠେଇବାକୁ ପଡିବ। ଠିକ ସେମିତି ଆପଣ ଯେତେବେଳେ ପାଣି ମତଲବ ପିଇବା ପାଇଁ ଯେତେବେଳେ ପାଟିଟା ଉପରକୁ ଉଠେଇବେ, ତ ଆପଣଙ୍କର ଅମୃତ ପାନ କଲା ଭଳି ଆପଣଙ୍କୁ ଗୁଣ ମିଳେ। ମାନେ କହିବାର ଅର୍ଥ ହଉଛି ଆପଣଙ୍କର ସାଦା ସିଧା ଜଳ ପିଇଲେ ମଧ୍ୟ, ସାଦା ସିମ୍ପଲ ଜଳ ପିଇଲେ ମଧ୍ୟ ଅମୃତ ପାନର ଆପଣଙ୍କର ଗୁଣଟା ମିଳିବ। ତେଣୁକରି ଏ ପ୍ରକାର ଗ୍ରହଣ କରନ୍ତୁ। ଇଏ ଆପଣଙ୍କର ପେୟରେ ଗଲା। ତ ଇଏ ଆମର କଣ ଉପଭୋଗ ବିଧିରେ, ଉପଭୋଗ ଭେଦରେ ଆପଣଙ୍କର 6 ପ୍ରକାର ହେଇଗଲା: ଭକ୍ଷ୍ୟ, ଭୋଜ୍ୟ, ଚବ୍ୟ, ଚୋଷ୍ୟ, ଲେହ ଆଉ ପେୟ। ତାପରେ ବର୍ତ୍ତମାନ କୁହାଯାଇଛି ଯେ ମାନେ ଆହାର ଭେଦରେ, ମାନେ ଆହାର ଭେଦରେ କଣ ରସ ଭେଦରେ ପୁଣି 6 ଭାଗରେ ବିଭକ୍ତ କରାଯାଇଛି। ନା କଣ ନା ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ। ଏ ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ତାହେଲେ ସୁଶ୍ରୁତ ସଂହିତା ପଢନ୍ତୁ। ଆମର ମଧୁର ରସଟା କୋଉ କୋଉ ମହାଭୂତକୁ ନେଇ ଗଠିତ, ଅମ୍ଳ ରସଟା କୋଉ କୋଉ ରସକୁ ନେଇ ଗଠିତ, ଭୂତ ମହାଭୂତକୁ ନେଇ ଗଠିତ, ସେ ସବୁ ବିସ୍ତୀର୍ଣ୍ଣ ଭାବରେ ମହର୍ଷି ସୁଶ୍ରୁତ ଲେଖିଛନ୍ତି। ମାନେ ଏତେ ବିସ୍ତୀର୍ଣ୍ଣ ଭାବରେ ଏତେ ସୂକ୍ଷ୍ମ ଜ୍ଞାନ ଆଜିକାଲି କାହା ମୁଖରୁ ମାନେ କୌଣସି ମାନେ ଏମିତିକା ଗ୍ରନ୍ଥ ଆପଣଙ୍କୁ କୋଉଠି ମିଳିବନି ଆୟୁର୍ବେଦକୁ ଛାଡ଼ିଦେଲେ। ତ ସେଥିପାଇଁ ବୋଲି ଆୟୁର୍ବେଦ ସମସ୍ତେ ପଢିବା ଦରକାର। ତ ଇଏ ହେଇଗଲା। ତାପରେ ମାନେ କଣ କହିଛନ୍ତି ନା ଆହାର ମାନେ ଭିନ୍ନତା, ମାନେ ଗୁଣର ଭିନ୍ନତା ଆକାରରେ 20 ପ୍ରକାରର ଆହାର ବୋଲି କୁହାଯାଇଛି। ନା ଗୁଣର ଭିନ୍ନତା କଣ ନା ପ୍ରଥମ ଗୁଣ ଆସିଲା, ପ୍ରଥମ ହେଲା ଏକ ଗୁରୁ, ମାନେ ଆପଣଙ୍କର ଗରିଷ୍ଠ ଆହାର। ମାନେ କିଛି କିଛି ଆହାର ଏମିତି ଅଛି ଦ୍ରବ୍ୟ ଯୋଉଟାକୁ ଖାଇଦେଲେ ଆପଣଙ୍କର ଗରିଷ୍ଠ, ମାନେ ବହୁତ ବିଳମ୍ବରେ ହଜମ ହବ। ଯେତେ ପ୍ରକାରର ଆପଣଙ୍କର ଡାଲି, ମାନେ ମୁଗ ଡାକୁ ଛାଡ଼ିଦେଲେ, ମୁଗ ଡାଲି ଛାଡ଼ିଦେଲେ ଆପଣଙ୍କର ବୁଟ ଡାଲି ହେଲା, ହରଡ଼ ଡାଲି ହେଲା, ଚଣା ଡାଲି ହେଲା, ଆଉ ଆପଣଙ୍କର କଣ ମସୁର ଡାଲି ହେଲା, କୋଳଥ ଡାଲି ମଧ୍ୟ ଲଘୁ ରହିବ। ଆଉ ଆପଣଙ୍କର କଣ ରହିଲା ମାନେ ବିରି ଡାଲି ହେଲା। ତ ଏତେ ସବୁ ଯେତେ ରାଜମା ହେଲା, ମାନେ ଆଉ ମାନେ ଯେତେ ପ୍ରକାର ଡାଲି ଅଛି ସେ ସବୁ ଗରିଷ୍ଠ। ଗହମ ମଧ୍ୟ ଗରିଷ୍ଠ, ଆଉ ମାଂସ ମାନେ ମାଛ ମାଂସ ଏସବୁ ମାନେ ମଧ୍ୟ ଗରିଷ୍ଠ ଆହାର ମାନେ ରହିଥାଏ। ତ ଏସବୁ ଆହାର ଦ୍ରବ୍ୟ ହିସାବରେ ପ୍ରଥମ ଆସିଲା ଗୁରୁ। ଦ୍ୱିତୀୟରେ ଆସିଲା ଆପଣଙ୍କର ଲଘୁ। ଲଘୁ ମାନେ ଜଲ୍ଦି ଶୀଘ୍ର ଜୀର୍ଣ୍ଣ ହେଇଯିବା। ଆପଣ ଧରି ନିଅନ୍ତୁ ମାନେ ପୁରୁଣା ଚାଉଳ ଅରୁଆ ଚାଉଳ ଯଦି ସେବନ କରିଦେଇଛନ୍ତି, ମୁଗ ଡାଲି ଖେଚୁଡି ଏବେ ମାନେ ଭୋଜନ କରିଦିଅନ୍ତୁ, 2-3 ଘଣ୍ଟା ଭିତରେ ଆପଣଙ୍କୁ ଆଉଥରେ ଭୋକ ଲାଗିବ, ମାନେ ଶୀଘ୍ର ଜୀର୍ଣ୍ଣ ହେଇଯିବ। କାକୁଡି, ଟମାଟୋ, ପିଆଜ ଏସବୁ ମାନେ ପକେଇ ଯଦି ମାନେ ସଲାଡ କରି ଖାଇଛନ୍ତି, ସାଙ୍ଗେ ସାଙ୍ଗେ ଜୀର୍ଣ୍ଣ ହେଇଯିବ, ଆଉ କିଛି ସମୟ ପରେ ଜୀର୍ଣ୍ଣ ହେଇଯିବ। ଫଳାହାର ଯଦି ଖାଇଦେଇଛନ୍ତି ଲଘୁ ଆହାର, ତ ଆଉ କିଛି ସମୟ ପରେ ଆପଣଙ୍କୁ ଜୀର୍ଣ୍ଣ ହେଇଯିବ। ମାନେ ଇଏ ହଉଛି ଲଘୁ ଆହାର। ତ ଦ୍ୱିତୀୟରେ ଆସିଲା। ତୃତୀୟରେ ଆସିଲା ଆପଣଙ୍କର ଶୀତଳ ଆହାର। ଶୀତଳ ଆହାର ମାନେ କଣ? ଯାହାର ଯୋଉ ଗୁଣ ମାନେ ଗୁଣ ମାନେ ଆପଣ ତାକୁ ଭୋଜନ କଲେ ଆପଣଙ୍କୁ ସେ ଶୀତଳତା ପ୍ରଦାନ କରିବ। ଯେମିତି କି ଆମର ମାନେ କ୍ଷୀର ହେଇଗଲା, କ୍ଷୀର ମାନେ କଣ ଆପଣଙ୍କୁ ଶୀତଳତା ଦିଏ। ଚହ୍ଲା ମାନେ ତକ୍ର, ସେ ଆପଣଙ୍କୁ ଶୀତଳତା ଦିଏ। ତ ଏମିତି ମାନେ ବହୁତ ଗୁଡେ ଦ୍ରବ୍ୟ ଅଛି ଯେ ସବୁ ଆପଣଙ୍କୁ ଶୀତଳ ଦ୍ରବ୍ୟ ମାନେ ଶୀତଳ ଗୁଣ ଆପଣଙ୍କୁ ପ୍ରଦାନ କରନ୍ତି। ତ ସେ ସବୁ ଶୀତଳ ଆସିଲା। ଚତୁର୍ଥରେ ଆସିଲା ଆପଣଙ୍କର ଉଷ୍ଣ ଗୁଣ। ଉଷ୍ଣ ଗୁଣ ମାନେ ଆପଣଙ୍କର ଗରମ ଉତ୍ପନ୍ନ କରିବ। ଯେମିତି ହେଇଗଲା ଆମର ଦହି। ଦହି ଖାଇବା ଦ୍ଵାରା ଆମ ଶରୀରରେ କଣ ଉଷ୍ମତା ମାନେ ତିଆରି ହୁଏ, ଉଷ୍ମତା ଆସେ। ଆପଣଙ୍କର ବାଦାମ ଗୋଟେ ହେଇଗଲା, ଯେମିତି ମାନେ ଚିନା ବାଦାମ, ପିସ୍ତା ବାଦାମ, କାଜୁ, ଆଉ ଆପଣଙ୍କର ମାନେ ଆସିଲା ରାଶି ମାନେ ତିଳ, ତିଳଟା ମଧ୍ୟ ଶୀତଳରେ ମଧ୍ୟ ଯାଏ। ଆଉ ପିତ୍ତ ବର୍ଦ୍ଧକ ଯେହେତୁ ଅଗ୍ନିବର୍ଦ୍ଧକ, ତେଣୁ ମଝିରେ ମଝିରେ ସେ କଣ କରେ, ଗରମ ମଧ୍ୟ ଉତ୍ପନ୍ନ କରେ। ତ ଏଇ ପ୍ରକାର ଉଷ୍ଣତା ମଧ୍ୟ ଅଛି। ପଞ୍ଚମରେ ଆସିଲା ସ୍ନିଗ୍ଧ। ସ୍ନିଗ୍ଧ ଅର୍ଥ ହଉଛି ଚିକଣ। ଚିକଣ ମାନେ କୋଉଥିରେ ଆସିଲା? ଘିଅ ଆପଣଙ୍କର ଆସିଲା ଚିକଣରେ, ମାନେ ସ୍ନିଗ୍ଧ ଆହାର। ତେଲ ଆସିଲା ଆପଣଙ୍କର ଚିକଣ ଆହାର। ମାଂସ ରସ ଆସିଲା ଆପଣଙ୍କର ଚିକଣ ସ୍ନିଗ୍ଧ ଆହାର। ତାପରେ ଆସିଲା ଆପଣଙ୍କ ବସା ମାନେ ଚର୍ବି ଆସିଲା ସ୍ନିଗ୍ଧ ଆହାର। କ୍ଷୀରଟାକୁ ମଧ୍ୟ ଗୋଟେ ପ୍ରକାର ସ୍ନିଗ୍ଧ ଆହାର ବୋଲି ନିଆଯାଇଛି। ତାପରେ ଆସିଲା ଆପଣଙ୍କର ରୁକ୍ଷ। ରୁକ୍ଷ ମାନେ କଣ? ସୁଖା, ରୁଖା ସୁଖା। ଯେମିତି ଆପଣଙ୍କର ହେଇଗଲା ପାମ୍ପଡ ହେଇଗଲା, ତାପରେ ଯେତେ ପ୍ରକାର ସବୁ ଜଙ୍କ ଫୁଡ ହେଇଗଲା, ଫାଷ୍ଟ ଫୁଡ ହେଇଗଲା, ମାନେ ଯେମିତି ପୁରୀ, ତାପରେ ଉପମା, ତାପରେ ଆପଣଙ୍କର ଆସିଲା ଯେତେ ସବୁ ତେଲରେ ଛଣା ଜିନିଷ, ମାନେ ସେ ସବୁ କଣ ଆପଣଙ୍କର ଭଲ ତେଲରେ ଛଣା ହେଇଛି, କିନ୍ତୁ ସେଇଥିରେ ଆପଣଙ୍କର ରୁକ୍ଷ ଗୁଣ ମାନେ ବାୟୁଟାକୁ ବଢାଏ। ତେଣୁକରି ଏସବୁ ରୁକ୍ଷ ଗୁଣ ମାନେ ଆସେ। ଯେତେ ପ୍ରକାର ଭଜା ହୁଏ ଆମର, ମାନେ ଆଳୁ ଭଜା ହଉ, ନହେଲେ କଟିକି ଭଜା ହଉ, କାଙ୍କଡ ଭଜା ହଉ, ଯେତେ ପ୍ରକାର ଯୋଉ ପନିପରିବା ଯୋଉ ଆମର ଭଜା ହୁଏ କଡେଇରେ ଆହାର ପାଇଁ ବୋଲି, ସେ ସବୁ ପ୍ରକାର ଭଜା ରୁକ୍ଷ ଆହାର ବୋଲି କୁହାଯାଏ। ତ 6 ରୁକ୍ଷ ଆହାର ହେଲା। 7 ହେଲା ଆପଣଙ୍କର ମନ୍ଦ। ମନ୍ଦ ମାନେ କଣ ନା ମନ୍ଦ ଅର୍ଥ ମାନେ ଆପଣଙ୍କର ଖାଇବା ଦ୍ଵାରା ଆପଣଙ୍କର ମନଟା ମାନ୍ଦା ହେଇଯାଏ, ମାନେ ଉଦାସ ଭାବ, ମାନେ ଅଳସୁଆ ପ୍ରକୃତି ପଳେଇ ଆସେ। ମାନେ ଯେମିତି ଆପଣ କୁନ୍ଦୁରି ମାନେ ଆମେ ଖାଇଲେ କଣ ହୁଏ, ଆମ ମନଟା ମାନେ ଟିକେ ମାନ୍ଦା ହେଇଯାଏ। ସେଥିପାଇଁ କୁହାଯାଏ ଯେ ମାନେ ସଦ୍ୟ ପ୍ରଜ୍ଞା ହରି ତୁଣ୍ଡି ବୋଲି କୁହାଯାଏ। ତୁଣ୍ଡି ମାନେ ସେ କଣ କରେ, ଆମର ବୁଦ୍ଧିଟାକୁ ହରଣ କରିଦିଏ ବୋଲି କହନ୍ତି। ତେଣୁ ଜାଣିବା ଲୋକ ତୁଣ୍ଡି ମାନେ କୁନ୍ଦୁରି କମ ଖାଆନ୍ତି। ତୁଣ୍ଡି ମାନେ କୁନ୍ଦୁରି ମାନେ କାହାକୁ କହନ୍ତି? ଯୋଉ ମାନେ ଇଏ ଥାଏ ଆମର ପିତା ତୋରଡା। ପିତା ତୋରଡା ଖାଇବା ଦ୍ଵାରା ଆମର ବୁଦ୍ଧି ନାଶ ହୁଏ। କିନ୍ତୁ କିଛି ଲୋକ କଣ ଭାବନ୍ତି, କୁନ୍ଦୁରି ମାନେ ତୋରଡା, ମିଠା ତୋରଡାକୁ ଭାବନ୍ତି। କିନ୍ତୁ ଯେତେବେଳେ ମୁଁ ଆୟୁର୍ବେଦ ଅନୁସାରେ ଯେତେବେଳେ ମାନେ ମୁଁ ଖୋଜିଲି ଯେ ପ୍ରକୃତରେ ତୁଣ୍ଡି ମାନେ କୁନ୍ଦୁରି କାହାକୁ କହନ୍ତି, ତ ପିତା ତୋରଡାକୁ କୁହାଯାଏ। ତୋରଡା ଦୁଇ ପ୍ରକାର, ମାନେ କୁନ୍ଦୁରି ଦୁଇ ପ୍ରକାର ଅଛି। ଗୋଟେ ହଉଛି ମିଠା ମାନେ କୁନ୍ଦୁରି, ଆଉ ଗୋଟେ ହଉଛି ପିତା କୁନ୍ଦୁରି, ମାନେ ମିଠା ତୋରଡା, ପିତା ତୋରଡା। ଯୋଉଟା ମିଠା ତୋରଡା ସିଏ ଆପଣଙ୍କର ମାନେ କିଛି ବୁଦ୍ଧି ନଷ୍ଟ କରେନି।
କେବଳ ମନଟାକୁ ସ୍ଥିର କରିଦିଏ, ମାନେ ମନଟାକୁ ଉଦାସ ଭାବ ଘିନାଣେ, କେବଳ ଏତିକି। ଆଉ ଯୋଉ ପିତା ତୋରଟା ସେ ଆପଣଙ୍କର ବୁଦ୍ଧି ନଷ୍ଟ କରିଦିଏ। ତ ଆୟୁର୍ବେଦରେ ଯୋଉ କୁହାଯାଇଛି ସଦ୍ୟ ପ୍ରଜ୍ଞାହାର ତୁଣ୍ଡି, ସେ ପିତା ତୋରଟାକୁ ଲକ୍ଷ୍ୟ କରିକି କୁହାଯାଇଛି, ଏଇଟା ମନେ ଥାନ୍ତୁ। ତ ସିଏ ଆପଣଙ୍କର ମାନେ ମନ୍ଦ ଗୁଣ ରହିଲା। ଦ୍ୱିତୀୟରେ ଆପଣଙ୍କର କଣ ଆସିଲା? ତୀକ୍ଷ୍ଣ। ତୀକ୍ଷ୍ଣ ମାନେ ଆପଣଙ୍କର କଣ? ବଚା ଆପଣଙ୍କର ଆସିଲା ତୀକ୍ଷ୍ଣ। ତୀକ୍ଷ୍ଣ କଣ? ଆପଣଙ୍କର ଯୋଉଟାକୁ ଖାଇବା ଦ୍ୱାରା ଆପଣଙ୍କର ବୁଦ୍ଧି ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯିବ, ମାନେ ସାଙ୍ଗେ ସାଙ୍ଗେ ସକ୍ରିୟତା ପଳେଇ ଆସିବ, ତାକୁ କହନ୍ତି ତୀକ୍ଷ୍ଣ। ତ ତାର ପ୍ରୟୋଗରେ କଣ କୁହାଯାଇଛି ନା ସଦ୍ୟ ପ୍ରଜ୍ଞା କରି ବଚା, ମାନେ ଆମର ଯୋଉ ଘୋଡା ବଚା, ଯୋଉ ବଚ ଯାହାକୁ ସଂସ୍କୃତରେ ହୈମବତୀ ବୋଲି କହନ୍ତି, ହୈମବତୀ ବଚା ବ୍ରାହ୍ମୀ ତୁ ଭାରତୀ ଭାଷା ଗିର୍ବାଗ ବାଣୀ ସରସ୍ୱତୀ ବଚା ତୁ ହେମବତୀ ବୋଲି ତାକୁ ମାନେ ତାକୁ ନାମ କୁହାଯାଇଛି। ତ ସେ ଯୋଉ ବଚ, ଘୋଡା ବଚ, ତାକୁ ସେବନ କରିବା ଦ୍ଵାରା କଣ ହୁଏ? ଆମର ତୀକ୍ଷ୍ଣ ଗୁଣଟା ଆସେ। ପିପଳିଲା ମଧ୍ୟ ଆମର ତୀକ୍ଷ୍ଣ ଗୁଣ ଆସେ, ବୁଝିପାରିଲେ? ତାପରେ ଆସିଲା ଆମର ନବଗୁଣ ସ୍ଥିର। ସ୍ଥିର ମାନେ ଯାହାକୁ ଗ୍ରହଣ କରିବା ଦ୍ଵାରା ଆମେ ପୁରା ସ୍ଥିର ହେଇଯାଉ। ସ୍ଥିର ମାନେ କଣ ନା ସ୍ଥିରା ମାନେ ଆମର କଣ? ବ୍ରାହ୍ମୀକୁ ସ୍ଥିରା କହନ୍ତି, ଶଙ୍ଖ ପୁଷ୍ପୀକୁ ସ୍ଥିରା କହନ୍ତି। ମାନେ ଯିଏ ପାଗଳ ଭଳିଆ ହଉଥିବ ତାକୁ କେବଳ ବ୍ରାହ୍ମୀ, ଶଙ୍ଖ ପୁଷ୍ପୀ, ଜଟାମାଂସୀ, ମହାମାଂସୀ, ମୁରାମାଂସୀ, ହେମବତୀ, ଆଉ ଆପଣଙ୍କର ଆଉ କଣ ସ୍ଥିରା, ଆଉ ପୃଷ୍ଣିପନ୍ନି, ଶାଳପନ୍ନି, ହରିଡା, ତାପରେ ବାହାଡା, ଅଁଳା, ପୁନର୍ନବା, ତାପରେ ଆପଣଙ୍କର ଆସିବା ଭୂଇଁ ଅଁଳା, ତାପରେ ଆପଣଙ୍କର ଆସିଲା ଆଉ କଣ ମଣ୍ଡୁକପର୍ଣ୍ଣି। ତ ଏମିତି ବହୁତ ଗୁଡେ ଅଛି। ତ ଯିଏକି ଆପଣଙ୍କର କଣ କରେ, ମନଟାକୁ ସ୍ଥିର କରିଦିଏ। ତ ଏ ସବୁ ମାନେ ସ୍ଥିର ଦ୍ରବ୍ୟ ମାନେ ଗୁଣରେ ରହୁଛି। ତାପରେ ଆସିଲା ଆପଣଙ୍କର ସର। ସର ମାନେ ଆପଣଙ୍କର ମନ ଅସ୍ଥିର କରିବା, ମାନେ ଖାଲି ମାନେ ଯୋଉ କହୁନାହାନ୍ତି ମାନେ ତରତରିଆ। ତରତରିଆ ମାନେ କଣ? ତରତର ହେବା, ତରତରିଆ ହେବା, ସକ୍ରିୟ ହେବା, ମାନେ ସବୁବେଳେ ମାନେ ଯୋଉ ଖାଲି ଡିଆଁ ଉଚା, ମାନେ ସବୁ ମାନେ ଯେତେ ସବୁ ଆମର ଯୋଉ ନୃତ୍ୟ କରୁଛନ୍ତି, ମାନେ ଡାନ୍ସ କରୁଛନ୍ତି ନୃତ୍ୟ କଳାକାର ମାନେ, ସେମାନେ ତାଙ୍କ ଗୋଡ ହାତ କେବେ ସ୍ଥିର ରହିବନି। ସବୁବେଳେ ମାନେ କିଛି ନା କିଛି ହାତ ଗୋଡ ଏମିତି ଚଲ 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 ହଉଥିବ, ହଲଚଲ ହଉଥିବ, ମାନେ ସେ ସ୍ଥିର ହିଁ ରହିପାରିବେନି। ତ ସେଇଟା ହଉଛି ସରଗୁଣ। ସରଗୁଣ ଆମର କୋଉଥିରେ ଆସେ ନା ଆମର ଅଶ୍ୱଗନ୍ଧାରେ, ଶତାବରୀରେ, ଶ୍ୱେତ ମୁସଳିରେ, ବାଇଡଙ୍କରେ। ବାଇଡଙ୍କରେ ତ ଅଧିକ ମାନେ ଅଛି। ତେଣୁକରି ବାଇଡଙ୍କ ଖାଇବା ଦ୍ଵାରା ବାନର ଭଳିଆ ସବୁବେଳେ ମାନେ ଡିଆଁ ଉକୁଚା କରନ୍ତି, ମାନେ ଡିଅନ୍ତି ବୋଲି, ତେଣୁକରି ତାର ନାଁ ହେଇଛି ବାନରୀ, ମାନେ ବାଇଡଙ୍କର। ଏତିକି ମନେ ଥାଉ, ଯାହାକୁ ହିନ୍ଦୀରେ କଉଁଚ ବୋଲି କହନ୍ତି, ସଂସ୍କୃତରେ ମଧ୍ୟ କଉଁଚ, କପିକଛୁ, ବାନରୀ ଏମିତି ସବୁ ତାର ନାମ ଦିଆଯାଇଛି। କାହିଁକିନା ତାକୁ ଖାଇବା ଦ୍ଵାରା ସବୁବେଳେ କଣ କରନ୍ତି, ସରଗୁଣ ତାର ଆସେ, ସବୁବେଳେ ଯିଏ ଖାଇବ ସେ ଖାଲି ମାଙ୍କଡ ଭଳିଆ ଡେଇଁବ। ତେଣୁକରି ବାନରୀ ବୁଟିକା ମଧ୍ୟ ଗୋଟେ ବହୁତ ପ୍ରସିଦ୍ଧ ମାନେ ଔଷଧ ଅଛି। ତାପରେ ଆଉ ଗୋଟେ 11 ନମ୍ବରରେ ଆସିବ ଆମର ଏକାଦଶରେ ମୃଦୁ। ମୃଦୁ କଣ ନା ଧନ୍ୟନ୍ତୁ ଆମେ ଲହୁଣୀ ଖାଇଲେ, ଲହୁଣୀ ଟା କେତେ କୋମଳ, ମାନେ ଧନ୍ୟନ୍ତୁ ଆମେ ମାନେ ଆଉ କଣ ତାଳ ଖାଇଲେ, କଷି ତାଳ, ସେଟା କେତେ କୋମଳ ଥାଏ। ବିଭିନ୍ନ ପ୍ରକାର ଆମେ କୋଳି ଖାଇଲେ ସେଟା କେତେ କୋମଳ ରହୁଛି। ତ ବିଭିନ୍ନ ପ୍ରକାର ଏମିତି ଯୋଉ ମାନେ ରହୁଛି କୋମଳ ଅଂଶ, ସେ କୋମଳ ଅଂଶକୁ ମାନେ ମୃଦୁ ବୋଲି କୁହାଯାଏ। ତ ମୃଦୁ ଆହାର ମଧ୍ୟ ବର୍ଣ୍ଣନା ଅଛି। ତାପରେ ଆସିଲା ଦ୍ୱାଦଶରେ ମାନେ 12ରେ ଆସିଲା କଠୋର। କଠୋର କଣ ନା ଯେମିତି ଆମର ନଡିଆ, ଆଉ କଣ ଆସିଲା, ନଡିଆ ଗୋଟେ ହେଇଗଲା। ତାପରେ ଆମର ମାନେ ଆସିଲା ପଣସ, ତାପରେ ଆପଣଙ୍କର ଆସିଲା ଆଉ କଣ ଆସିବ, ମାନେ ଏମିତି ଦେଖନ୍ତୁ କୋଉ କୋଉ ମାନେ ଯେମିତି ବେଲ, ବେଲ ମଧ୍ୟ କେତେ କଠୋର, ବାହାରୁ ତାକୁ ଭାଙ୍ଗିବାକୁ ପଡେ, କିନ୍ତୁ ଭିତରୁ ମାନେ ଖାଇଲା ପରେ ତାକୁ କେତେ ମାନେ ଆମକୁ ବଡ ମଜା ଲାଗେ। ଠିକ ସେମିତି ତରଭୁଜ, ଖରଭୁଜ, ଏମିତି ସବୁ ବରଦାନ ଯୋଉ ମିଳେ, ସେ ସବୁ ଯାକ ହଉଛି ଆମର କଣ ମାନେ କଠୋର ଦ୍ରବ୍ୟ ବୋଲି ତାକୁ କୁହାଯାଏ। ତାପରେ ଆସିଲା ବିଶଦ। ବିଶଦ ମାନେ ବିସ୍ତାରିତ। ବିସ୍ତାରିତ ଅର୍ଥ ମାନେ ଯିଏ ଆମର ମାନେ ଶରୀରକୁ ବିସ୍ତାରିତ କରେ ତାକୁ ବିଶଦ ବୋଲି କୁହାଯାଏ। ତ ଉଥିରେ ମାନେ କଣ କଣ ଆସିବ ନା ଆପଣଙ୍କର ଯେତେ ସବୁ ମାନେ କିଛି କିଛି କ୍ଷୁପ ଅଛି, ଯେମିତି ଆପଣଙ୍କର ତୁଳସୀ ହେଇଗଲା, ତାପରେ ଆପଣଙ୍କର ଆସିଲା ଶଙ୍ଖ ପୁଷ୍ପୀ ହେଇଗଲା, ତାପରେ ଆପଣଙ୍କର ଛତୁ ହେଲା, ତାପରେ ଆଉ କଣ ଆସିଲା ନା ଚନ୍ଦ୍ରସୁର ଯାହାକୁ କହନ୍ତି। ଏମିତି ବହୁତ ଗୁଡେ ଅଛି, ସେ ସବୁ ବିଷଦ ବୋଲି କୁହାଯାଏ। ତାପରେ ଆସିଲା ଆପଣଙ୍କର ପିଛିଳ। ପିଛିଳ ମାନେ ଯୋଉଥିରୁ ଅଠା ବାହାରେ, ଯେମିତି ଆମର ଝୁଣା ଗଛ ହେଲା ମାନେ ଶାଳ ଗଛ, ଗୁଗୁଳ ଗଛର ଅଠା ବାହାରେ, ବାବୁଲ ଗଛର ଅଠା ବାହାରେ, ଶିମୁଲି ଗଛର ଅଠା ବାହାରେ, ଆଉ ଆପଣ କଣ ପଳାସ ଗଛର ଅଠା ବାହାରେ, ବର ଗଛର ଅଠା ବାହାରେ, ମୁନି ଘାସ ମାନେ ଯାହାକୁ ସଜନା ବୋଲି କହନ୍ତି ତାର ଅଠା ବାହାରେ। ମାନେ ଯୋଉ ଯୋଉ ଗଛର ଅଠା ବାହାରେ ସେଇ ସେଇ ଗଛର ଗୁଣ ଯାକ ହଉଛି ପିଛିଳ ଗୁଣ। ତାପରେ ଆସିଲା ଆପଣଙ୍କର ଶ୍ଲକ୍ଷଣ। ଶ୍ଲକ୍ଷଣ ମାନେ ଚିକଣ, ମାନେ ଯୋଉଟା ଆପଣଙ୍କର ଚିକଣ ଗୁଣ ରହୁଥିବ ତାକୁ ଖାଇବା ଦ୍ଵାରା ମଧ୍ୟ ଆପଣଙ୍କର ଚିକଣ ରହିବ। ତ ସେଇଟା ମାନେ କଣ ଆସେ ନା ସେଇଟା ଆପଣଙ୍କର ଆସିଲା ମାନେ ସିଧା ଆପଣଙ୍କର କୋଉଠି ଆସିଲା, କେଶର ଆସିଲା ଆପଣଙ୍କର। ତାପରେ କେଶର ଗଛ, କୁଙ୍କୁମ ଗଛ, ସିନ୍ଦୁର ଗଛ। ତାପରେ ଆପଣଙ୍କର ଆସିଲା ଆଉ ଗୋଟେ କଣ ଯେ କେଶର, କୁଙ୍କୁମ, ସିନ୍ଦୁର, ମାନେ ଏମିତି କିଛି କିଛି ଅଛି। ସେ ସବୁ ମାନେ କଣ ଅଧିକ ମାତ୍ରାରେ ଶ୍ଲକ୍ଷଣ ଗୁଣ ତାର ରହେ, ମାନେ ଅଧିକ ମାତ୍ରାରେ କଫ ଗୁଡାକୁ ସେମାନେ ତିଆରି କରନ୍ତି, ତେଣୁ ସେ ସବୁ ମାନେ ରହିବ ଶ୍ଲକ୍ଷଣ ଗୁଣ। ତାପରେ ଆସିଲା ଆପଣଙ୍କର ଖର। ଖର ମାନେ ଯୋଉଟା ସବୁ ଖରଖରିଆ ମାନେ ସବୁ ରହେ। ଖରଖରିଆ ମାନେ ସବୁ କଣ ଆପଣ ଦେଖିଥିବେ ଗୋରଖ ଚାଉଳ, ମାନେ ଆପଣଙ୍କର ମାନେ ବାଜରା ହେଇଗଲା, ଜାଉରା ହେଇଗଲା, ଜବର ହେଇଗଲା, ଜବ ଧାନ ହେଲା, ତା ସହିତ ଆମର ଯେତେ ସବୁ ଚାଉଳ ହେଇଗଲା, ଏସବୁ କଣ ରୁକ୍ଷ ମାନେ ଖର ସବୁ ଗୁଣ ଗୁରା ସବୁ ରହେ।
ଖୋରଦରା ଆପଣ ଧାନ ଗୁରାକୁ ଧରି ହାତରେ ଦେଖୁନାହାନ୍ତି, ତ ଆପଣ ଧରି ମାନେ ହାତ ଚିରିଲା ଭଳିଆ ଲାଗିଯିବ। କୁଶ ଗୋଟେ ହେଇଗଲା। ଆପଣ ଯୋଉ ମାନେ ଆଖୁର ମଧ୍ୟ ମାନେ ଦେଖିଥିବେ କିଛି କିଛି, ସେ ସବୁ ଖରତ୍ୱ ଗୁଣ ଗୁରା ସବୁ ରହେ, ଖରଦରା ଖଦରା ରହେ। ପଣସ ମଧ୍ୟ ଗୋଟେ ଖଦରା ଗୁଣରେ ମାନେ ଧରି ରହେ। ତାପରେ ଆସିଲା ଆପଣଙ୍କର 17 ନମ୍ବରରେ ସୂକ୍ଷ୍ମ। ସୂକ୍ଷ୍ମ କଣ? ମାନେ ତାକୁ ମାନେ ଧରିବାଟା ବହୁତ ସୂକ୍ଷ୍ମ ମଧ୍ୟ ଲାଗେ, ଆଉ ଆହାର ଗ୍ରହଣ କଲା ପରେ ମଧ୍ୟ ଆମକୁ ସୂକ୍ଷ୍ମ ସୂକ୍ଷ୍ମ ଭଳିଆ ତାର ଗୁଣ ଗୁରା ସବୁ ମିଳେ। ନା କେମିତି ଆମେ ଜାଣିବା ସୂକ୍ଷ୍ମ ବୋଲି? ନା ଧନ୍ୟବାଦ, କିଛି କିଛି ଗୁଣ ସୂକ୍ଷ୍ମ ଅଛି। ନା କଣ ଆମେ ଜାଣିବା? ନା ଆମର ଯେତେ ସବୁ ଆୟୁର୍ବେଦର ଅଷ୍ଟବର୍ଗ ଅଛି, ଅଷ୍ଟବର୍ଗ ସେ ସବୁ ଯାକ ସୂକ୍ଷ୍ମ। ଆଉ ଗୋଟେ ଆସୁଛି ଆମର ଅଗ୍ନିଶିଖା, ସେ ମଧ୍ୟ ପୁରା ସୂକ୍ଷ୍ମ। ଆଉ ଗୋଟେ ଆସୁଛି ଆମର ତ୍ରିଫଳାର ରସ ବା ତ୍ରିଫଳାର ସତ ବା ଯେତେ ପ୍ରକାର ଯୋଉ ଆମର ସତ ଅଛି, ଗୁଳିଚିର ସତ ହଉ, ଅଶ୍ୱଗନ୍ଧାର ସତ, ମାନେ ଆପଣ ଯେକୌଣସି ଜିନିଷର ଆପଣଙ୍କର ସୂକ୍ଷ୍ମ ମାନେ ତାକୁ ସତ ବାହାର କରିଦେଲେ ସିଏ ହଉଛି ଆମର ସୂକ୍ଷ୍ମ, ମାନେ ସୂକ୍ଷ୍ମ ରୂପ ହେଇଗଲା, ତାର ସତ ରୂପ ତାର ପଳେଇ ଆସିଲା। ତ ସେ ସବୁ ସତ ଗୁଡାକୁ ସୂକ୍ଷ୍ମ ବୋଲି କୁହାଯାଏ। ତାପରେ ଆସିଲା ଆପଣଙ୍କର ସ୍ଥୂଳ। ସ୍ଥୂଳ ଅର୍ଥ କଣ? ନା ସ୍ଥୂଳ ଅର୍ଥ ହଉଛି ତାର ଅଧିକ ବିସ୍ତାରିତ ଭାବରେ, ମାନେ ଯେକୌଣସି ଗଛର ବୃକ୍ଷର ବା ଆପଣଙ୍କର ମାଂସରସର ତାକୁ ଅଧିକ ମାତ୍ରାରେ ମାନେ ଅଳ୍ପ ଟିକେ ଧନ୍ୟତୁ ଉଦାହରଣ ସ୍ୱରୂପ କହୁଛି, ଆପଣଙ୍କର ମାଛ ରୋଷେଇ କଲେ, ମାନେ 3 4 ମାନେ ମାଛ ଆଣିଲେ, ସେଥିରେ ଆପଣ ଟିକେ ଟମାଟୋ ପକେଇଲେ, ଆମ୍ବୁଲ ଟିକେ ପକେଇଲେ, ଆପଣ ପାଣି ଦେଲେ, ଆପଣ ରୋଷେଇ କଲେ। ତା ଆପଣଙ୍କର ଯଦି ମାନେ ମାଛ ଯଦି ଭଜା କରି ଖାଇଥାନ୍ତେ, ଗୋଟେ ଗିନାରେ ଆପଣ ହେଇଯାଇଥାନ୍ତା, କିନ୍ତୁ ତରକାରୀ କରିବା ଦ୍ୱାରା ଥାଳି ଟିକେ ହବ, ଗୋଟେ ମାନେ ଗୋଟେ ହଣ୍ଡା ଟିକେ ହବ ହେଇଗଲା, ମାନେ ଯଦ୍ୱାରା କି ଅଧିକ ଲୋକ ଖାଇପାରିଲେ, ଗୋଟେ ଗୋଟେ ଗଡି ଦେଇକିରି ତାକୁ ଅଣ ଦେଇ ଦେଇକିରି ଅଧିକ ଖାଇପାରିଲେ। ଠିକ ସେମିତି ଆପଣ ଧରନ୍ତୁ ପନିର କିଛି ରୋଷେଇ କରୁଛନ୍ତି, ଛେନା, ଖାଲି ଯଦି ଛେନା କରିବେ ତାହେଲେ ଆପଣଙ୍କର କଣ ଅଳ୍ପ ମାନେ ହେଇଯିବ, ଅଳ୍ପ ଯଦି ଆଣିଛନ୍ତି। କିନ୍ତୁ ସେଥିରେ ଯଦି ଆଳୁ ମିଶେଇବେ, କଟିକି ପୋଟଳ ମିଶେଇବେ, ଅନ୍ୟାନ୍ୟ ମିଶେଇ ଦେଲେ ସେ ଅଧିକ ବିସ୍ତାରିତ ହେଇଗଲା। ତ ତାକୁ କହନ୍ତି ସାନ୍ଦ୍ର ଗୁଣ, ସ୍ଥୂଳ ଗୁଣ ବୋଲି ତାକୁ କହନ୍ତି 18ରେ। 19ରେ ଆସିଲା ଆପଣଙ୍କର ସାନ୍ଦ୍ର ଗୁଣ। ସାନ୍ଦ୍ର ଗୁଣ କଣ ନା ଯାହାର ମାନେ ଗାଢତ୍ୱ ମାନେ ଘନତ୍ୱ ଥାଏ, ମାନେ ଘନତ୍ୱ ଯାହାକୁ ଥାଏ ତାକୁ ସାନ୍ଦ୍ର ଗୁଣ କହନ୍ତି। ନା କେମିତି? ନା ଧରନ୍ତୁ ଆମର ମାନେ ପ୍ରତ୍ୟେକ ଜିନିଷର ଘନ ବାହାର କରାଯାଏ, ଯେମିତି ଗୁଳୁଚି ଘନ ସତ୍ୱ, ଅଶ୍ୱଗନ୍ଧା ଘନ ସତ୍ୱ, ଆମଲା ଘନ ସତ୍ୱ, ଏଇ ଯୋଉ ଘନ ଯୋଉ ବାହାର କରାଯାଏ, ସେ ଘନ ଯାକ ଯୋଉ ବାହାର କରାଯାଏ ସେ ସବୁ ଯାକ ହଉଛି ସାନ୍ଦ୍ର। ଆହୁରି ମାନେ ଘନ ସତ୍ୱ ଆମର କେମିତି ବାହାର କରା ହୁଏ? ନା ଧରନ୍ତୁ ଆପଣଙ୍କର ଡାଲି, ମୁଗ ଡାଲି ବାହାର କଲେ, ମୁଗ ଡାଲି ବାହାର କଲା ପରେ ଆପଣଙ୍କର କଣ ହୁଏ? ଉପରେ ଯୋଉ ଡାଲିର ଯୋଉ ପାଣିଟା ଛୋଟ ପିଲାକୁ ଦିଆଯାଏ, ନହେଲେ ନୂଆରେ ଯେତେବେଳେ ମାନେ କଅଁଳେଇଥିବ ଗୋଟେ ଛୋଟ ବାଛୁରୀ, ଗାଈ ଗୋଟେ ବାଛୁରୀଟାକୁ ମାନେ ଜନ୍ମ ଦେଇଥିବ, ସେ ବାଛୁରୀଟାକୁ ମୁଗ ଡାଲିର ଉପରେ ପାଣିଟା ଦେବା ଦ୍ଵାରା ତାର କଣ ହୁଏ? ତାର ସେଥିରେ ସାନ୍ଦ୍ର ଗୁଣ, ତା ଡାଲିର ମୁଗର ସାନ୍ଦ୍ର ଗୁଣ ଚାଲି ଆସେ। ତ ସେ ମୁଗ ଡାଲି ପିଇବା ଯାହା, ସେ ଉପରର ପାଣିଟା ପିଇବା ତାହା, କାହିଁକିନା ମୁଗ ଡାଲିର ସାନ୍ଦ୍ର ଗୁଣଟା ସେଠି ଥାଏ, ମାନେ ଘନ ଗୁଣଟା। ତ ତା ଦ୍ଵାରା ମଧ୍ୟ ତାର ହୃଷ୍ଟପୁଷ୍ଟ ଦେଖିବେ ଶରୀର ବହୁତ ମାନେ ତାର ମାନେ ଘନ ଭାବରେ ବଢିଯାଏ। ତାପରେ ଆସିଲା ଆପଣଙ୍କର ଦ୍ରବ ଗୁଣ। ଦ୍ରବ ଗୁଣ ମାନେ ତାର ତରଳ ଗୁଣ। ତରଳ ଗୁଣ ମାନେ ଆମର ଯେତେବେଳେ ମାନେ ସବୁ କ୍ଷୀର, ଦହି, ଚଲା, ଘିଅ ବା ଆମେ ମାନେ ପାଣି ପିଉଛନ୍ତି, ଜଳ ପିଉଛନ୍ତି, ଡାଲି ଏସବୁ ଯୋଉ ତରକାରୀ ବା ଆମେ ଅଣ ମାନେ ଯାହା ରଖୁଛନ୍ତି, ନହେଲେ ଆମେ ମିଠା ମାନେ ଖାଇଲେ, ରସଗୋଲା ଖାଇଲେ ତାର ଶିରା ଅଂଶ ଥାଏ, ରସମଲେଇ ଏସବୁ ବିଭିନ୍ନ ପ୍ରକାର ଯୋଉ ଆମେ ଗୋଲାପଜାମୁ ଖାଉଛନ୍ତି ତାର ଶିରା ଅଂଶ ଥାଏ, ଜିଲାପି ଖାଇଲେ ତାର ମଧ୍ୟ ଶିରା ରସ ଥାଏ, ମିଠା ରସ। ମାନେ ଧରିନିଅନ୍ତୁ ଆମେ ଅଁଳା ମୁରବା ଖାଇଲେ, ହରତକି ମୁରବା, ହରଡ ମୁରବା, ମାନେ ଆମେ ବେଲ ମୁରବା, ଏଇ ଯୋଉ ଆମେ ମୁରବା କରି ଖାଉଛନ୍ତି, ତ ସେଥିରେ ମୁରବାରେ କଣ ଆମେ ଚିନି ରସ ଥାଏ। ତ ଏ ସବୁ ଯାକ ଆମର କଣ କରାଯାଏ, କୁହାଯାଏ ତାକୁ ଦ୍ରବ ଗୁଣ ବୋଲି କୁହାଯାଏ। ତ ଏ ପ୍ରକାର ଭାବରେ ଗୁଣ ଭେଦରେ ଆହାରର 20 ପ୍ରକାର ଭାବରେ ଗୁଣ ଅଛି, ଯାହାକି ସୁଶ୍ରୁତ ମହର୍ଷି ସୁଶ୍ରୁତ ବର୍ଣ୍ଣନା କରିଛନ୍ତି। ତାପରେ ମାନେ ଏମିତି କୁହାଯାଏ ଯେ ଚରକ ସଂହିତାରେ କହିଛନ୍ତି ଯେ ଭୂତରେ ପୁଣି ଆହାର ବିଭକ୍ତ କରା, ବୁଝିପାରିଲେ? ମାନେ ମୁଁ ଏସବୁ ଆହାର ନେଇକି ଏଇଥିପାଇଁ କହୁଛି, କାହିଁକିନା ଆପଣଙ୍କର ଆହାର ବିଷୟରେ ଯଦି କିଛି କିଛି ଜ୍ଞାନ ରହିଗଲା, ଆପଣଙ୍କର ଯୋଉ ମାନେ ଯୋଉ ଆହାର ବିଷୟରେ ଏତେ ସବୁ କାହିଁକି ଆପଣ ମାନେ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆମେ ତ ମାନେ ଆମେ ଆୟୁର୍ବେଦ ବିଷୟରେ ଜାଣିବା, ଏ ଆହାର କେତେ ପ୍ରକାର ହଉଛି, ଗୁଣ କେତେ ପ୍ରକାର, ତାର ରସ କେତେ ପ୍ରକାର, ଆମେ ଜାଣି କଣ କରିବା? କିନ୍ତୁ ଏଇଟା ଜାଣିବା ନିହାତି ଦରକାର। ଏଇଥିପାଇଁ ଜାଣିବା ନିହାତି ଦରକାର, କାହିଁକିନା ଆୟୁର୍ବେଦ କହେ ଯେ ଆପଣଙ୍କର ଭେଷଜ ମାନେ ଆପଣ ଭେଷଜ ମାନେ ଔଷଧ କେତେ ସେବନ କରୁଛନ୍ତି କରନ୍ତୁ, କିନ୍ତୁ ଯଦି ପଥ୍ୟର ଯଦି ଆପଣ ଯଦି ପାଳନ କରୁନାହାନ୍ତି, ସେ ଔଷଧର କୌଣସି ଲାଭ ନାହିଁ, ମାନେ କିଛି ମାନେ ମତଲବ ନାହିଁ। ତ ଆପଣଙ୍କର ପଥ୍ୟ ନିର୍ଦ୍ଧାରଣ କେମିତି କରିବେ? ତ ଆପଣଙ୍କର ଆହାରର ଗୁଣ ଜାଣିଥିଲେ ସିନା ଆପଣଙ୍କର ମାନେ ପଥ୍ୟ ନିର୍ଦ୍ଧାରଣ କରିବେ। ଧରିନିଅନ୍ତୁ କାହାକୁ ବାତ ହେଇଛି, ତ ବାତରେ ତାକୁ କଣ କଟୁ ତିକ୍ତ କଷାୟ ଗୁଣ ଖାଇବା, ରସ ଖାଇବା ଦ୍ଵାରା ତାର ବାତ ବଢିବ। ମଧୁର ଅମ୍ଳ ଲବଣ ରସ ସେବନ କଲେ ଆପଣଙ୍କର ତାର ବାତ କମିବ। ହେଲେ କୋଉ କୋଉ ଆହାରରେ ମଧୁର ରସ, ଅମ୍ଳ ରସ, ଲବଣ ରସ ଅଛି, ସେଇଟା ଆପଣ କେମିତି ଜାଣିବେ? ତ ଆପଣଙ୍କର ପ୍ରଥମେ ରସ ଭେଦ ଜାଣିବା ଦରକାର, ତାର ଯୋନି ଭେଦ ଜାଣିବା ଦରକାର, ପ୍ରଭାବ ଭେଦ ଜାଣିବା ଦରକାର, ଉପଭୋଗ ଭେଦ ଜାଣିବା ଦରକାର, ପୁଣି ତାର ପରିଣାମ ମାନେ ତାର ଆହାରର ଗୁଣ ବିଷୟରେ ମଧ୍ୟ ଜାଣିବା ଦରକାର। ତ ଠିକ ସେମିତି ଚରକ ଆଚାର୍ଯ୍ୟ କହନ୍ତି କଣ ନା ଆଶ୍ରୟ ଭେଦରେ ପୁଣି ଆହାର 5 ପ୍ରକାର। ନା କଣ କଣ ନା ଆଶ୍ରୟ ଭେଦ ହେଲେ 5 ପ୍ରକାର ହଉଛି 5 ମହାଭୂତ, ମାନେ ଯୋଉଟା ଆମର ପୃଥିବୀ, ଅଗ୍ନି, ବାୟୁ, ଜଳ ଆଉ ଆକାଶ, ଯୋଉ 5 ପ୍ରକାର ମହାଭୂତ ଅଛି।
ତ ପାଞ୍ଚ ପ୍ରକାର ମହାଭୂତର ଦ୍ଵାରା ଆମର ପ୍ରତ୍ୟେକ ଆହାର ସେବନ ମାନେ ଆହାର ତିଆରି ହେଇଛି। ଏ ପାଞ୍ଚ ମହାଭୂତକୁ ତ୍ୟାଗ ଛାଡିଦେଲେ ଆହାର ଆପଣଙ୍କର କେବେ ମଧ୍ୟ ତିଆରି ହେଇପାରିବ ନାହିଁ କି ଆପଣଙ୍କର ସେବନ କରିପାରିବେ ନାହିଁ କି ପରିପୂର୍ଣ୍ଣ ହିଁ ହବନି, ସମ୍ପୂର୍ଣ୍ଣ ହିଁ ହବନି। ତେଣୁକରି ଏ ପଞ୍ଚ ମହାଭୂତ ଆପଣଙ୍କର ନିହାତି ଭାବେ ଦରକାର। ମାନେ ପାର୍ଥିବ, ଆପ୍ୟ, ତେଜସ, ବାୟବ୍ୟ, ନାଭସ ବୋଲି ଚରକ ସଂହିତାରେ ମାନେ ସେ ବର୍ଣ୍ଣନା କରିଛନ୍ତି। ଏହାକୁ ପୁଣି ମାନେ ବିମାନ ସ୍ଥାନରେ, ଚରକ ସଂହିତା ବିମାନ ସ୍ଥାନରେ ଆକୁ ପୁଣି ଦୁଇ ବର୍ଗରେ ବିଭାଗ କରିଛନ୍ତି ଚରକ ଆଚାର୍ଯ୍ୟ। କଣ ନା କହିଛନ୍ତି ଇଏ ଭୌତିକ ଗୁଣ। ଭୌତିକ ଗୁଣ କଣ? ଗୋଟେ ହଉଛି ସେନ୍ଦ୍ରିୟ, ଆଉ ଗୋଟେ ହଉଛି ନିରେନ୍ଦ୍ରିୟ। ମାନେ ନିରେନ୍ଦ୍ରିୟ ବା ମାନେ ଇନ୍ଦ୍ରିୟହୀନ ବୋଲି କହିଛନ୍ତି। ଆମେ ୟାକୁ ଯଦି ମାନେ ଟିକେ ମଡର୍ନ ସାଇନ୍ସ ଆଧାରରେ ମାନେ ଯଦି ଚିନ୍ତା କରିବା, କାହିଁକି ନା ଆପଣ ମାନଙ୍କୁ ମୁଁ ଆଗରୁ କହିଛି, ଚରକ ସଂହିତାର ଯୋଉ ବିମାନ ସ୍ଥାନ, ଆଜିକାଲି ଯୋଉ ମଡର୍ନ ସାଇନ୍ସ ଆମକୁ ଯୋଉ ପଢା ହଉଛି ନା, ମାନେ ନବମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ସେ ଯୋଉ ପାଞ୍ଚଟା ଆମର ଯୋଉ ଶ୍ରେଣୀରେ କକ୍ଷାରେ ଯୋଉ ଆମକୁ ଫିଜିକ୍ସ କେମିଷ୍ଟ୍ରି ପଢା ହଉଛି, ସେ ସବୁ ଫିଜିକ୍ସ କେମିଷ୍ଟ୍ରି ସବୁ ବେକାର, ମାନେ ଅଜ୍ଞାନ, କିଛି ଆବଶ୍ୟକ ନାହିଁ। ବୁଝିପାରିଲେ? ମୁଁ ଖାଲିରେ କହୁନି, ଆପଣ ଖାଲି ଚରକ ସଂହିତାର ବିମାନ ସ୍ଥାନକୁ ପଢନ୍ତୁ, ଆପଣଙ୍କୁ ସବୁ ଫିଜିକ୍ସ କେମିଷ୍ଟ୍ରି ସେଇଥିରେ ମିଳିଯିବ। ମାନେ ଅଧିକ ମାନେ ବୁଝିବା ଦରକାର ନାହିଁ। ଆପଣ ଯେତେବେଳେ ଚରକ ସଂହିତା ବିମାନ ସ୍ଥାନ ପଢିଦେବେ ନା, ପୁରା ପଢିଦେଇ ପୁରା ଯେତେବେଳେ ତାର ଅର୍ଥ ପୁରା ବୁଝିଯିବେ, ପୁରା ଅର୍ଥଟାକୁ ଧାରଣ କରିଦେବେ, ଆପଣ ଗୋଟେ କେମିଷ୍ଟ୍ରି ଫିଜିକ୍ସ ଆପଣ ଭଲ ଆର୍ଟ ଷ୍ଟୁଡେଣ୍ଟ ହେଇଥାନ୍ତୁ, କମର୍ସ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଗୋଟେ +2 ର ଆପଣ ସାଇନ୍ସ ନ ନେଇଥାନ୍ତୁ, କିନ୍ତୁ ଯଦି ଚରକ ସଂହିତାର ଯଦି ବିମାନ ସ୍ଥାନ ଯଦି ସମ୍ପୂର୍ଣ୍ଣ ରୂପେ ପଢି ଦଉଛନ୍ତି, ବୁଝି ଦଉଛନ୍ତି, ଗୋଟେ ଲେକ୍ଚର ସହିତ ଗୋଟେ ପ୍ରଫେସର ସହିତ ମଧ୍ୟ ଆପଣ ଯୁକ୍ତି ତର୍କ କରିପାରିବେ। ଆପଣଙ୍କ ଯୁକ୍ତି ତର୍କରେ ସେ ହାରିଯିବ। ମାନେ ଏଇଟା ଗର୍ବରେ କହୁନି କି ମିଛରେ କହୁନି, ଆପଣ ପରୀକ୍ଷା କରି ଦେଖନ୍ତୁ। ଚରକ ସଂହିତା ବିମାନ ସ୍ଥାନ କିନ୍ତୁ ସମ୍ପୂର୍ଣ୍ଣ ତାର ଅର୍ଥକୁ ବୁଝନ୍ତୁ, ପଢନ୍ତୁ, ବୁଝନ୍ତୁ, ତାକୁ ଗ୍ରହଣ କରନ୍ତୁ, ଧାରଣ କରନ୍ତୁ, ଚର୍ଚ୍ଚା କରନ୍ତୁ, ତାପରେ ଯାଇକି ଯୁକ୍ତି ତର୍କ କରିବେ। ଗୋଟେ ସେ କେତେ ବଡ ପ୍ରଫେସର ହେଇଥିଲେ ମଧ୍ୟ ଆପଣଙ୍କ ସାମ୍ନାରେ ସେ ମୁଣ୍ଡ ନୁଆଇକିରି, ମାନେ ଆମେ ଚାହୁଁନୁ ଯେ ଆମ ମୁଣ୍ଡ ନୁଆନ୍ତୁ। ମାନେ କଥାଟା ହଉଛି, ମାନେ ଆଜିକାଲି ଯୋଉ ଫିଜିକ୍ସ କେମିଷ୍ଟ୍ରି ଯୋଉ ଆମକୁ ପଢା ହଉଛି ସାଇନ୍ସ ବୋଲି କହିକିରି, ସେ ସବୁ ବିଜ୍ଞାନ ନୁହଁ, ଅଜ୍ଞାନ ଯାକ। ମୁଁ କେବଳ ଏତିକି କହିବାକୁ ଚାହୁଁଛି। ତ ବିମାନ ସ୍ଥାନରେ ମହର୍ଷି ଚରକ, ଆଚାର୍ଯ୍ୟ ଚରକ କହିଛନ୍ତି ଯେ ଭୌତିକ ମାନେ ବର୍ଗରେ ଆହାର ହଉଛି ଦୁଇ ପ୍ରକାର, ଗୋଟେ ହଉଛି ସେନ୍ଦ୍ରିୟ ଆଉ ଗୋଟେ ହଉଛି ନିରେନ୍ଦ୍ରିୟ। ତ ଆମେ ଯଦି ମଡର୍ନ ଯଦି ଇଂଲିଶ ଭାଷାରେ ଯଦି ଦେଖିବା, ତାହେଲେ ସେନ୍ଦ୍ରିୟ ବୋଲି କାହାକୁ କୁହାଯାଏ ନା ଯୋଉଟା ହଉଛି ଅର୍ଗାନିକ। ଆଜିକାଲି ଚାଲିନି କି ଅର୍ଗାନିକ ମାନେ ଜୈବ, ଆମେ ଜୈବିକ କ୍ଷେତ ମାନେ ଚାଷ କରୁଛୁ, ଆମେ ଜୈବିକ ମାନେ ପିଡିଆ ପକଉନୁ। ତ ତାର ଅର୍ଥ ହେଲା ସେ ସମୟରେ ମଧ୍ୟ କିଛି ନା କିଛି ରାସାୟନିକ ପ୍ରୟୋଗ କରୁଥିଲେ କିଛି କିଛି ଲୋକ। ଯଦି ପ୍ରୟୋଗ କରୁନଥିଲେ ସତ୍ୟ ଯୁଗରେ ବା ସୃଷ୍ଟି ସମୟରେ, ତାହେଲେ ସେମାନେ ସୈନ୍ଦ୍ରିୟ ଏବଂ ନିରିନ୍ଦ୍ରିୟ ବୋଲି କାହିଁକି ଚରକ ସଂହିତାରେ ବିମାନ ସ୍ଥାନରେ ବର୍ଣ୍ଣନା ଅଛି? ତାର ଅର୍ଥ ସେ ସମୟରେ ମଧ୍ୟ ପ୍ରୟୋଗ କରୁଥିଲେ। ମାନେ ଦୁଷ୍ଟ ଆଉ ଶିଷ୍ଟ, ମାନେ ଦିନ ରାତି, ଭଲ ମନ୍ଦ, ମାନେ ବିବେକ ଅବିବେକ, ମାନେ ଦୁଷ୍ଟ ଶିଷ୍ଟ, ମାନେ ସାଧୁ ଆଉ ଭଲ ଲୋକ ଖରାପ ଲୋକ, ମାନେ ସବୁବେଳେ ଅଛି। ମାନେ ସଂସାରରେ ସୃଷ୍ଟି ଆରମ୍ଭରୁ ଏଇ ଦୁଇଟି ଯାକ ଆପଣଙ୍କର ମାନେ ଲାଗିକି ରହିଛି। ମାନେ ଶାନ୍ତି ଆଉ ଅଶାନ୍ତି ସବୁ ମାନେ ଦୁଇ ଦୁଇଟାରେ ଆପଣଙ୍କର ସୃଷ୍ଟିଟା ତିଆରି ହେଇଛି। ତେଣୁକରି ସେନ୍ଦ୍ରିୟ ଆଉ ନିରିନ୍ଦ୍ରିୟ। ତ ନିରିନ୍ଦ୍ରିୟ କଣଟାକୁ କହନ୍ତି ନା ଇନଅର୍ଗାନିକ। ମାନେ ଆମେ ଏମିତି କହିପାରିବା ଯେ ଇଏ କାର୍ବନିକ ଆଉ ଇଏ ମାନେ ଅକାର୍ବନିକ ବୋଲି ଆମେ କହିପାରିବା। ଯଦି ଆମେ ଫିଜିକ୍ସ ମାନେ ହିସାବରେ ଯଦି ଆମେ କେମିଷ୍ଟ୍ରି ଆଧାରରେ ଯଦି ଦେଖିବା, ମଡର୍ନ କେମିଷ୍ଟ୍ରି ଆଧାରରେ, ତାହେଲେ ଆମେ କହିପାରିବା ଯୋଉ ସେନ୍ଦ୍ରିୟ ସେ ହଉଛି କାର୍ବନିକ ଆଉ ଯିଏ ନିରିନ୍ଦ୍ରିୟ ସେ ହଉଛି ଅକାର୍ବନିକ ବୋଲି ଏ ପ୍ରକାର ଭାବି ପାରିବା। ତ ବିମାନ ସ୍ଥାନରେ ଚରକ ମହର୍ଷି କହିଛନ୍ତି ଯାହାକୁ ମାନେ ସେନ୍ଦ୍ରିୟ ମାନେ ଅର୍ଗାନିକ ଯାହାକୁ କହନ୍ତି, ସେ ତାକୁ କୁହାଯାଏ ଯାହାର ଉତ୍ପତ୍ତି କୌଣସି ଜୀବ ଅଥବା ବନସ୍ପତିରୁ ହେଇଥାଏ। ମାନେ ଯେମିତି ମହୁ, କ୍ଷୀର, ମାଂସ, ମାନେ ଫଳ, ଶାଗ, ଯେତେ ପ୍ରକାର ବିଭିନ୍ନ ପ୍ରକାର ଯୋଉ ଆମର ଖାଦ୍ୟପେୟ ସେ ସବୁ ଆସେ, ସେ ସବୁ ହଉଛି ଆମର ଜୈବିକ ମାନେ ସେନ୍ଦ୍ରିୟ। ମାନେ କାହାକୁ ମାନେ କଷ୍ଟ ଦେଇକିରି ଆମେ ଆଣି ନାହାନ୍ତି, ଏତିକି ମନେ ଥାନ୍ତୁ। ତାପରେ ମାନେ କହିଛନ୍ତି ମାନେ ଯୋଉଟା କି ଆମର ମାନେ ନିରିନ୍ଦ୍ରିୟ ମାନେ ଅର୍ଗାନିକାଲି ଭାବି ଦିଅନ୍ତୁ। ନିରିନ୍ଦ୍ରିୟ ବୋଲି କାହାକୁ କହିଛନ୍ତି ନା ଯୋଉଟା କି କୌଣସି ଜୀବ ଅଥବା କୌଣସି ବନସ୍ପତି ଠାରୁ ପ୍ରାପ୍ତ ହେଇନାହିଁ, ସିଏ ହଉଛି ନିରିନ୍ଦ୍ରିୟ। ତ ନିରିନ୍ଦ୍ରିୟ ସେ କଣ କହିଛନ୍ତି ନା ଯେତେ ପ୍ରକାର ଖଣିଜ ଦ୍ରବ୍ୟ, ଯେତେ ପ୍ରକାର ମାନେ ଆପଣଙ୍କର ବନସ୍ପତି ଆଉ ପ୍ରାଣୀ ଠାରୁ ଯଦି ମାନେ କିଛି ପ୍ରାପ୍ତ ହେଇନି, ସେ ଆପଣଙ୍କର ନିରିନ୍ଦ୍ରିୟ। ତା ଭାବି ଦିଅନ୍ତୁ ଯେତେ ପ୍ରକାର କେମିକାଲ ମାନେ ଆପଣଙ୍କର ସୁନା ହେଲା, ରୂପା ହେଲା, ଯେତେ ପ୍ରକାର ଆମର ଭସ୍ମ ରସ ପିଷ୍ଟି ହେଇଗଲା, ଯେତେ ପ୍ରକାର ଖଣିଜ ଦ୍ରବ୍ୟ ମାନେ ସେଥିରେ କୋଇଲା ମଧ୍ୟ ଆପଣଙ୍କର ପଳେଇ ଆସିବ, କୋଇଲା ମାନେ ବିଭିନ୍ନ ପ୍ରକାର କେମିକାଲ ଆସିଲାରେ, ସେ ସବୁ ଯାକ ହେଇଗଲା ଆପଣଙ୍କର ଇନଅର୍ଗାନିକ ମାନେ ନିରେନ୍ଦ୍ରିୟ। କେତେ ବଢିଆ କଥା ମାନେ କହିଛନ୍ତି, କିନ୍ତୁ ଆମେ ତାକୁ କେବେ ବୁଝିବା ପାଇଁ ହିଁ ଚେଷ୍ଟା କରିନାହାନ୍ତି। ଆମର ଦୁର୍ଭାଗ୍ୟ ନା ଆଉ କଣ ତାକୁ କହିବା, ଏତିକି ମନେ ଥାନ୍ତୁ। ତ ଇଏ ଆମର ପୁଣି ସ୍ୱାଦ ମାନେ ଭେଦରେ ମାନେ ବିମାନ ସ୍ଥାନରେ କହିଛନ୍ତି ଯେ ସେନ୍ଦ୍ରିୟ ଆଉ ନିରିନ୍ଦ୍ରିୟ ଭେଦ, ନିରିନ୍ଦ୍ରିୟକୁ ଯୋଉ ଦୁଇ ପ୍ରକାର ଭେଦ ଅଛି ତାକୁ ସ୍ୱାଦ ଭେଦରେ ଛଅ ପ୍ରକାର ଭାବରେ କୁହାଯାଇଛି, ଯୋଉଟା କି ଆମେ ଆଗରୁ ମାନେ ଚର୍ଚ୍ଚା କରିସାରିଛନ୍ତି, ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ। ତ ଏଇ ପ୍ରକାର ଭାବରେ ତାକୁ ଛଅ ପ୍ରକାର ବୋଲି ମାନେ କୁହାଯାଇଛି। ତ ଏବେ ବର୍ତ୍ତମାନ ଦେଖିବା ଯେ ଯୋଉ ଛଅ ପ୍ରକାର ମାନେ କୁହାଯାଇଛି, ସେ ଛଅ ପ୍ରକାରର କଣ କଣ ରହସ୍ୟ ମାନେ ବର୍ଣ୍ଣନା କରିଛନ୍ତି ସୁଶ୍ରୁତ ସଂହିତାରେ, ମାନେ ବହୁତ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା ଅଛି। ତ ଆପଣ ମାନେ ଦେଖିବେ ସୁଶ୍ରୁତ ସଂହିତା ସୂତ୍ର ସ୍ଥାନରେ ବହୁତ ବଢିଆ ମାନେ ବର୍ଣ୍ଣନା ଅଛି। କୋଉ ଅଧ୍ୟାୟରେ ପଢିଥିଲି ମୋର ମାନେ ଲୟ ନାହିଁ, ବୋଧେ 40 ନା 41 କଣ ଏମିତି ପାଖାପାଖି ଅଧ୍ୟାୟରେ ମୁଁ ପଢିଥିଲି। ଆପଣ ମାନେ ଦେଖିଲେ ମଧ୍ୟ ଜାଣିପାରିବେ। ତ ଏମିତି ସେଥିରେ କୁହାଯାଇଛି ଯେ ଅନ୍ତରୀକ୍ଷର ଜଳ ହଉଛି ସୌମ୍ୟ, ଶୀତ, ଲଘୁ ଏବଂ ଅବ୍ୟକ୍ତ ରସ ବୋଲି ମହର୍ଷି ସୁଶ୍ରୁତ କହିଛନ୍ତି। ମାନେ ଏବେ ବର୍ତ୍ତମାନ ଆର ଅର୍ଥ ସହିତ ବୁଝିବା କଣ ତାର ଅର୍ଥ, ରହସ୍ୟ କଣ, ବକ୍ତବ୍ୟ କଣ, ବିମର୍ଶ କଣ। ମାନେ ସେଥିରେ କହିଲେ ଆକାଶରୁ ଯୋଉ ଜଳ ପଡୁଛି, ମାନେ ଯୋଉ ବର୍ଷା ଜଳ, ବୃଷ୍ଟି ଜଳ, ସେ ହଉଛି ସୌମ୍ୟ, ମାନେ ପୁରା ଶାନ୍ତ। ମାନେ ସେ ପାଣି ପିଇବା ଦ୍ଵାରା ଆପଣଙ୍କର କୌଣସି ପ୍ରକାର ରୋଗ ହବ ନାହିଁ, କୌଣସି ପ୍ରକାର ଆପଣଙ୍କର ରୋଗ ମାନେ ରୋଗ ତ ହବନି, ଦୁଃଖ ହବନି, କଷ୍ଟ ହବନି, କ୍ଲେଶ ପ୍ରାପ୍ତ ହବନି। ସେ ପୁରା ଆପଣଙ୍କର ସୌମ୍ୟ ମାନେ ଶାନ୍ତ ପ୍ରଭାବ ବୋଲି ମାନନ୍ତୁ। ତାପରେ ଆସିଲା ସେ ଶୀତ। ଶୀତ ଅର୍ଥ କଣ? ଆପଣଙ୍କ ଶରୀରକୁ ପୁରା ଥଣ୍ଡା କରିଦବ। ଯଦି ବର୍ଷା ପାଣି ଆପଣ ରଖିକି ମଧ୍ୟ ପାନ କରୁଛନ୍ତି ତ ଆପଣଙ୍କର ଶରୀରଟାକୁ ପୁରା ଶୀତଳ କରିଦବ, ଏତିକି ମନେ ଥାନ୍ତୁ। ତାପରେ ଆସିଲା ଲଘୁ। ଲଘୁ ମାନେ ସହଜରେ ଜୀର୍ଣ୍ଣ ହେଇଯିବ। ଯୋଉମାନଙ୍କର କେଣ୍ଟ ଆରୁ ପାଣି ପିଇ ପିଇ ଅଭ୍ୟାସ ହେଇଗଲାଣି, ଆପଣଙ୍କର ଆଉ ବାହାର କଣ ଅନ୍ୟ କୌଣସି ପାଣି ପିଇଲେ ଆପଣଙ୍କର ଦେହ ଖରାପ ହେଇଯାଉଛି, ସେମାନେ କଣ କରିବେ, କିଛି ଦିନ ବର୍ଷା ପାଣି ଷ୍ଟ୍ରକ୍ ରଖିକିରି, ମାନେ ଯେତେବେଳେ ବର୍ଷା ଋତୁ ଆସିବ ପ୍ରଥମେ 3ଟା ବର୍ଷା ଛାଡି ଦିଅନ୍ତୁ। କାହିଁକିନା ଚରକ ସଂହିତାରେ ବର୍ଷା ଋତୁ ଯେତେବେଳେ ଆପଣଙ୍କର ପଢିବେ, ମାନେ ଋତୁଚର୍ଯ୍ୟା ଆଧାରରେ ସେଥିରେ ଲେଖା ହେଇଛି ଯେ ପ୍ରଥମ 3 ବର୍ଷା ଯୋଉମାନେ ହୁଏ ସେଥିରେ ଅମ୍ଳତା ଆସେ। ତେଣୁକରି ପ୍ରଥମ 3ଟା ବର୍ଷା ଛାଡିଦେବେ, ତାପରେ ଯେତେ ବର୍ଷା ହବ ସେ ବୃଷ୍ଟି ଜଳକୁ ପାନ କରିବେ। ଯୋଉମାନେ କେଣ୍ଟ ଆରୁ ପାଣି ପିଇବାର ଅଭ୍ୟାସ ହେଇଯାଇଛି, ଅନ୍ୟ ପାଣି ପିଇଲେ ରୋଗ ହେଇଯାଉଛି, ଜର ହଉଛି, ଦେହ ଫୁଲି ଯାଉଛି, ଲିଭର ଖରାପ ହେଇଯାଉଛି, କିଡନୀ ଖରାପ ହେଇଯାଉଛି, ବା ଆମର ଗଲ ବ୍ଲାଡର ଖରାପ ହେଇଯାଉଛି, ସିଆରପି ରୋଗ ହେଇଯାଉଛି, ରୋଗ ହଉଛି, ତ ତାକୁ ଆପଣ କେଣ୍ଟ ଆରୁ ବନ୍ଦ କରିବା ପାଇଁ ସୁଯୋଗ ହଉଛି ଆପଣଙ୍କର ବର୍ଷା ଦିନ। ତ ବର୍ଷା ଦିନ ଆସିଲା ମାତ୍ରେ କଣ କରିବେ, ଧୀରେ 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 ସେ ପାଣି ପିଇବେ, ଏ ପାଣିଟା ବନ୍ଦ କରିଦେବେ। ଗୋଟେ ମାସେ ପର୍ଯ୍ୟନ୍ତ ପିଇଲା ବେଳକୁ ଆପଣଙ୍କର କେଣ୍ଟ ଆରୁ ପାଣି ପିଇବାର ଅଭ୍ୟାସ ଛାଡିଯିବ। ତ ଆପଣଙ୍କର କେଣ୍ଟ ଆରୁ ପାଣିରୁ ମାନେ ସେ ଜାଲରୁ ମୁକ୍ତି ହେଇପାରିବେ, ଏଇଟା ମନେ ରହିଥାନ୍ତୁ। ତାପରେ ଧୀରେ ଧୀରେ ଆପଣ କଣ କରିବେ ନା କୂଅ ପାଣି, ତାପରେ ନଳକୂଅ ପାଣି, ତାପରେ ଧୀରେ ଧୀରେ ନଦୀର ପାଣି, ତାପରେ ଅନ୍ୟାନ୍ୟ ପାଣି ଯାକ ଆପଣ ପିଇବାର ଅଭ୍ୟାସ କରିପାରିବେ। ତ କେଣ୍ଟାରୁ ଆପଣଙ୍କର ପୁରା ଯେତେ ଦୂର ହେଇ ରହିବେ ସେତେ ଆପଣଙ୍କର ମାନେ ସ୍ୱାସ୍ଥ୍ୟ ପାଇଁ ଭଲ, ଏତିକି ମନେ ରହିଥାନ୍ତୁ। ତାପରେ କଣ କହିଛି ନା ଯେତେବେଳେ ଜଳ ଅନ୍ତରୀକ୍ଷର ଜଳ ଭୂମିରେ ପଡିଯାଏ, ସେ ଭୂମିସ୍ଥ ପଞ୍ଚମହାଭୂତ ବିକାରରେ ସେ ଗ୍ରସିତ ହେଇଯାଏ। ଯେହେତୁ ଭୂମିରେ ଜଙ୍ଗମ ପଞ୍ଚମହାଭୂତର ବିକାର ହୁଏ ଅର୍ଥ କଣ, ପଞ୍ଚମହାଭୂତର ଦୁଇ ଜଣ ମାନେ ହଉଛନ୍ତି ଆହାରରେ, ଗୋଟେ ଜଙ୍ଗମ ମାନେ ଯୋନିରେ, ମାନେ ଆହାରର ଯୋନି କଣ, ଗୋଟେ ଜଙ୍ଗମ ଯୋନି ଆଉ ଗୋଟେ ସ୍ଥାବର ଯୋନି, ଆମେ ପ୍ରଥମରୁ ଚର୍ଚ୍ଚା କରିଥିଲେ। ତ ଯେତେବେଳେ ମାନେ ସେ ଆକାଶର ପାଣି ଯେତେବେଳେ ଭୂମି ଉପରେ ପଡେ, ସେ ପଞ୍ଚମହାଭୂତର ବିକାରଗ୍ରସ୍ତ ହେଇଯାଏ। ବିକାରଗ୍ରସ୍ତ ହେଇଯାଏ ଅର୍ଥ ସେ ୟା ତ ମାନେ ପ୍ରାଣୀଗ୍ରସ୍ତ ପ୍ରାଣୀ ଜନିତ ବିକାର ହବ, ଅଥବା ମାନେ ସ୍ଥାବର ଜନିତ ମାନେ ଜଙ୍ଗମ ଜନିତ ବିକାର ହବ, ଅଥବା ସ୍ଥାବର ଜନିତ ବିକାର ହବ। ଆକୁ ଆଉ ଟିକେ ମାନେ ସରଳରେ ବୁଝିବା ଯେ କେମିତି ମାନେ ହବ। ଧରନ୍ତୁ ଆକାଶରୁ ପାଣି ପଡିଲା, ତ ଲୋକମାନେ ବାହାରେ ବୁଲୁଛନ୍ତି, ତ ଲୋକମାନଙ୍କ ଦେହରେ ସେ ପାଣି ବାଜିଲା ନା ନାଇଁ? ଗାଈ ଦେହରେ, ମଇଁଷି ଦେହରେ, ଯେତେ ସବୁ ପ୍ରାଣୀ ମାନେ ଅଛନ୍ତି ସେ ପ୍ରାଣୀ ମାନଙ୍କରେ ବାଜିଲା ନା ନାଇଁ? ଆପଣ ଯଦି କହିବେ ଯେ ଝରଣା ନଦୀରୁ ପାଣି ଆସୁଛି, ତ ବଣରେ ଯୋଉ ଝରଣା ଆସୁଛି ସେ ବଣରେ ବାଘ, ଭାଲୁ, ସିଂହ, ମାନେ ହାତୀ, ସର୍ପ, ବେଙ୍ଗ, ଝିଟିପିଟି ସବୁ ପ୍ରକାର ପ୍ରାଣୀ ରହୁଛନ୍ତି। ପୁଣି ବୃକ୍ଷ ଲତା ବିଭିନ୍ନ ପ୍ରକାର ଅଛନ୍ତି। ତ ସେ ସବୁ ଯାକ ସ୍ପର୍ଶ କଲା ପରେ ନା ସେ ଝରଣା ରୂପ ନେଇକିରି ଆସିବ, ଝରଣା ରୂପ ପୁଣି ନଦୀ ହବ, ନଦୀ ହେଲା ପରେ ଆମକୁ ମାନେ ସବୁ ପ୍ରାପ୍ତ ହବ ଜଳ। ତ ସେ ଆପଣଙ୍କର କଣ ସ୍ଥାବର ଜଙ୍ଗମ ଦୁଇଟି ଯାକର ମାନେ ସେଥିରେ ଗୁଣ ଆପଣଙ୍କର ମାନେ ଯୋନିର ପ୍ରାପ୍ତ ହେଇକିରି ଆସିଲା। ସେଥିପାଇଁ ସୁଶ୍ରୁତ କହିଲେ ଯେ ଆକାଶର ଜଳ ଯେ ପର୍ଯ୍ୟନ୍ତ ଭୂମିରେ ସ୍ପର୍ଶ କରିନି ସେ ପର୍ଯ୍ୟନ୍ତ ପଞ୍ଚମହାଭୂତର ବିକାରଗ୍ରସ୍ତ ହେଇନି। ଯେତେବେଳେ ସେ ଭୂମିରେ ସ୍ପର୍ଶ କଲା, ଭୂମିରେ ସ୍ପର୍ଶ ଅର୍ଥ ସ୍ଥାବର ଜଙ୍ଗମକୁ ଛୁଇଁଲା ପରେ ସେ ଭୂମିରେ ଯେତେବେଳେ ସ୍ପର୍ଶ କଲା ସେ ପଞ୍ଚମହାଭୂତରେ ବିକାରଗ୍ରସ୍ତ ହେଇଗଲା। ତ ଏଇ ପ୍ରକାର ତାର ଅର୍ଥ, ମାନେ ମୁଁ ଯାହା ଅର୍ଥ କଲି ସେଇଟା ହିଁ ମୁଁ ଆପଣ ମାନଙ୍କ ସମକ୍ଷରେ ଉପସ୍ଥାପନା କଲି। ମାନେ ଏଇ ପ୍ରକାର ତ ସୁଶ୍ରୁତ ସଂହିତାରେ ବର୍ଣ୍ଣନା କରିନାହାନ୍ତି, ମୁଁ ଯାହା ତାର ମାନେ ମୋ ନିଜର ବୁଦ୍ଧିରେ ମୋ ନିଜ ଯୁକ୍ତିରେ ଯାହା ମୁଁ ଅର୍ଥ କଲି ସେ ଅର୍ଥରେ ଆପଣ ମାନଙ୍କର ସମକ୍ଷରେ ଉପସ୍ଥାପନା କଲି। ଯଦି ଆପଣ ମାନେ ଆଉ କିଛି ଯଦି ଅର୍ଥ ଯଦି ବୁଝିଛନ୍ତି ତାହେଲେ ମଧ୍ୟ କହିପାରିବେ, କିଛି ମାନେ ଅସୁବିଧା ନାହିଁ, କାହିଁକିନା ମୁଁ ମଧ୍ୟ ଶିଖିବି, ମୁଁ ମଧ୍ୟ ଜାଣିବି। ଏମିତି ନାହିଁ ଯେ ମୁଁ ସବୁ କିଛି ଜାଣିଦେଇଛି, ସବୁ କିଛି ଦେଇଛି। ମୁଁ ଯାହା ଯାହା ଗୁରୁମାନଙ୍କ କୃପାରୁ ମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ଯାହା ଜାଣିଛି ଶିଖିଛି, ମୁଁ ତାହା ହିଁ ଆପଣ ମାନଙ୍କ ସମ୍ମୁଖରେ ଉପସ୍ଥାପନା। ତ ସ୍ଥାବର ଜଙ୍ଗମ ଦ୍ରବ୍ୟରେ ଏ ଯୋଉ 6 ପ୍ରକାର ରସ ଉତ୍ପନ୍ନ ହଉଛି, ସେଇଥିରୁ କୋଉ କୋଉ ମହାଭୂତର ସମନ୍ୱିତ ହେଇକରି କେଉଁ କେଉଁ ରସ ଉତ୍ପନ୍ନ ହଉଛି ସେ ବିଷୟରେ ସୁଶ୍ରୁତ ଆଚାର୍ଯ୍ୟ ମହର୍ଷି ସେ ଗୋଟେ ଦେଇଛନ୍ତି। ମାନେ ମୁଁ କାଗଜରୁ ତାକୁ ଓହ୍ଲେଇଛି, ଗୋଟେ ମିନିଟ କହୁଛି ଶୁଣନ୍ତୁ। ହଁ, ପୃଥିବୀ ଆଉ ଜଳ ଏଇ ଦିଟି ଯାକ ଯେତେବେଳେ ମାନେ ପୁରା ମିଶୁଛି, ସେଇଥିରୁ କଣ ହଉଛି ଆମର ମଧୁର ରସ ଉତ୍ପନ୍ନ ହୁଏ। ତ ପଞ୍ଚମ ମାନେ ଚିକିତ୍ସା ମଧ୍ୟ ସୁଶ୍ରୁତ ସଂହିତାରେ ବର୍ଣ୍ଣନା ଅଛି। ସେ ସବୁ ଆମର ଯେତେବେଳେ ଚିକିତ୍ସା ଉପରେ ଯିବା ନା, ପଞ୍ଚମହାଭୌତିକ ଚିକିତ୍ସା ଆମେ କେମିତି, ସେ ବିଷୟରେ ପୁରା ବିସ୍ତାରିତ ଭାବରେ ଆମେ ଚର୍ଚ୍ଚା କରିବା। ଯେହେତୁ ଆମର ଶରୀର କ୍ରିୟା ସରିନି, ଶରୀର ରଚନା ସରିନି, କାଳ ଜ୍ଞାନ, ନାଡି ଜ୍ଞାନ ସେ ସବୁ ମାନେ ଏସବୁ ଅଛି, ଚର୍ଯ୍ୟା ପଞ୍ଚକ ବାକି ଅଛି। ତେଣୁ ପୁଣି ନିଦାନ, ପୁଣି ମାନେ ଚିକିତ୍ସା, ଏସବୁ ଆଗକୁ ଆଗକୁ ଅଛି। ତ ଆମେ ଯେତେବେଳେ ଚିକିତ୍ସା ଉପରକୁ ଯେତେବେଳେ ଯିବା କ୍ଷେତ୍ରକୁ, 135 ପ୍ରକାର ଚିକିତ୍ସା ପଦ୍ଧତି ଉପରେ ପୁରା ଆଲୋଚନା କରିବା, ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଗୋଟେ ଗୋଟେ ରୋଗକୁ 7 ଦିନ ଲାଗୁ, 10 ଦିନ ଲାଗୁ, କିନ୍ତୁ ଆଲୋଚନା କରିବା। ପୁରା ଜାଣିବା ତ ପୁରା ସମ୍ପୂର୍ଣ୍ଣ ଜାଣିବା, ନହେଲେ ତ କିଛି ଜାଣିବାନି। କିନ୍ତୁ ଅଧା ଖଣ୍ଡିଆ ଦରଖଣ୍ଡିଆ କଥା କେବେ ଜାଣିବାନି। କାହିଁକି ନା ଚରକ ସଂହିତାରେ ଚରକ ମହର୍ଷି କହିଛନ୍ତି ଅର୍ଦ୍ଧ ଜ୍ଞାନମ ଦଗ୍ଧ ଜ୍ଞାନମ। ଏଇଟା ମନେ ରହିଥାନ୍ତୁ। ମାନେ ଅର୍ଦ୍ଧ ଜ୍ଞାନ ଦଗ୍ଧ ଜ୍ଞାନ କଣ? ମାନେ ଆପଣ ଯଦି ଅଧା ଖଣ୍ଡିଆ ଦରଖଣ୍ଡିଆ ଜ୍ଞାନ ଯଦି କିଛି ଜାଣିବେ, ସେ ଅଧା ଖଣ୍ଡିଆ ଜ୍ଞାନ ଆପଣଙ୍କୁ ଜାଳି ପୋଡି ମାନେ ନଷ୍ଟ କରିଦବ। ବା ଏମିତି ତାର ଅର୍ଥ ବୁଝିପାରିବା ଦଗ୍ଧ ଜ୍ଞାନ ଅର୍ଥ ମାନେ ଧରନ୍ତୁ ଆପଣଙ୍କ ପାଖରେ କୌଣସି ପୁସ୍ତକ ଗୋଟେ ଅଛି, ତ ସେଇଥିରେ କଣ ନିଆଁ ଲାଗିଗଲା ବା ଉଇ ଖାଇଗଲା, ସେଇଥିରୁ ଅଧା କଣ ହେଲା ନଷ୍ଟ ହେଇଯାଇଛି। ତ ଆପଣଙ୍କର ଅଧା ପଢୁଛନ୍ତି, ଅଧା ପଢି ପାରୁନାହାନ୍ତି, ତ ଆପଣ କେତେ ବୁଝିବେ? ସେଇଥିରୁ ମାନେ 100 ଭାଗରୁ କେବଳ 10 ଭାଗ ହିଁ ବୁଝିବେ। ତ ସେଇଥିରେ ଆପଣଙ୍କର ଲୋକମାନଙ୍କର କଣ କଲ୍ୟାଣ କରିବେ, ଲୋକମାନଙ୍କର କଣ ଉପକାର କରିବେ? ସେଥିପାଇଁ ଆଚାର୍ଯ୍ୟ ଚରକ କହିଛନ୍ତି ଅର୍ଦ୍ଧ ଜ୍ଞାନମ ଦଗ୍ଧ ଜ୍ଞାନମ। ତେଣୁକରି ଅଧା ଜ୍ଞାନ କେବେ ବି ସଂଗ୍ରହ କରିବେନି। ଯଦି ଶିଖିବେ ଶୁଣିବେ, ପୁରା ଶିଖିବେ, ନହେଲେ ତ କିଛି ବି ଶିଖିବେନି କି କିଛି ବି ଶୁଣିବେନି। ଏଇଟା ମନେ ରଖିବେ। ତ ପୃଥିବୀ ଆଉ ଜଳ ଏ ଦୁଇଟା ମହାଭୂତରେ ଯେତେବେଳେ ସମନ୍ୱୟ ମାନେ ଯୋଉ ରସ ତିଆରି ହୁଏ, ସେ ହଉଛି ମଧୁର ରସ। ତାପରେ କହିଛନ୍ତି ପୃଥିବୀ ଆଉ ଅଗ୍ନି ଏ ଦୁଇଙ୍କର ଗୁଣର ଅଧିକତାର ଯୋଉ ରସ ତିଆରି ହୁଏ, ସେ ହଉଛି ଅମ୍ଳ ରସ। ଜଳ ଏବଂ ଅଗ୍ନି ଏ ଦୁଇ ଗୁଣର ମାନେ ଅଧିକତାର ଯୋଉ ରସ ତିଆରି ହୁଏ, ସେ ହଉଛି ଆପଣଙ୍କର ଲବଣ ରସ। ବାୟୁ ଏବଂ ଅଗ୍ନି ଏ ଦୁଇ ଗୁଣର ଅଧିକତାର ଯୋଉ ରସ ତିଆରି ହୁଏ, ସେ ହଉଛି ଆମର କଟୁ ରସ। ପୃଥିବୀ ଆଉ ଆକାଶ ଏ ଦୁଇ ଗୁଣରୁ ଯୋଉ ଅଧିକତାର ଯୋଉ ରସ ତିଆରି ହୁଏ, ସେ ହଉଛି ଆପଣଙ୍କର ତିକ୍ତ ମାନେ ପିତା ରସ। ପୃଥିବୀ ଆଉ ବାୟୁ ଏଇ ଗୁଣର ଅଧିକତାର ଯୋଉ ରସ ତିଆରି ହୁଏ, ସେ ହଉଛି ଆମର କଷାୟ ରସ ମାନେ କଷା। ଏଇ ପ୍ରକାର ଭାବରେ ଆମର ମାନେ ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ ତିଆରି ହୁଏ। ଏତିକି ମନେ ଥାନ୍ତୁ। ଏଇ ଭିତରୁ ମଧୁର ରସ, ଅମ୍ଳ ରସ, ଲବଣ ରସ ଇଏ କଣ କରେ? କଫକୁ ତିଆରି କରେ ଆଉ ବାତକୁ ନଷ୍ଟ କରେ। ଏତିକି ମନେ ଥାନ୍ତୁ। ଠିକ ସେମିତି କଟୁ ରସ, ଅମ୍ଳ ରସ, ଲବଣ ରସ ଇଏ ପିତ୍ତକୁ ତିଆରି କରେ ଏବଂ କଣ କରେ ଇଏ ମାନେ ବାତ କଫ ମାନେ ଦୁଇଟାକୁ ମାନେ ନଷ୍ଟ କରେ ମିଶେଇକିରି, ମାନେ ବାତ କଫ ମଧ୍ୟ ନଷ୍ଟ କରେ, ବାତ କଫ ବାତ ପିତ୍ତ ମଧ୍ୟ ନଷ୍ଟ କରେ ମିଶେଇକିରି। ତ ଇଏ ଆମର କଟୁ ତିକ୍ତ କଷାୟ, ଇଏ ବାତଟାକୁ ମାନେ କୁପିତ କରେ କିନ୍ତୁ କଫଟାକୁ ନଷ୍ଟ କରେ। ଏତିକି ମନେ ଥାନ୍ତୁ। ମାନେ ମଝିରେ ରହିଲେ କଟୁ ଅମ୍ଳ ଲବଣ, ଇଏ ପିତ୍ତଟାକୁ କେବଳ ବଢେଇବାର ଚେଷ୍ଟା ମାନେ କରିବ। ତ ଅମ୍ଳ ଲବଣ କଫକୁ ବଢେଇବ କିନ୍ତୁ ବାୟୁଟାକୁ ନଷ୍ଟ କରିବ। ରସ କଫ ନଷ୍ଟ କରିବ କିନ୍ତୁ ବାୟୁଟା ବଢେଇବ। ତେଣୁକରି କଟୁ ଅମ୍ଳ ଲବଣ ମାନେ ବାତ ପିତ୍ତ ମଧ୍ୟ ନଷ୍ଟ କରିବ, ପିତ୍ତ ବଢେଇବ ଏବଂ କଫଟାକୁ ମଧ୍ୟ ନଷ୍ଟ କରିବ। ତ ଏ ଆଧାରରେ ଆପଣଙ୍କର ମାନେ ସବୁ କୁହାଯାଇଛି। ତ ମଧୁର ଦ୍ରବ୍ୟ ମାନେ ବର୍ଗ ସବୁ ଦ୍ରବ୍ୟ କଣ କଣ, ଅମ୍ଳ ଦ୍ରବ୍ୟର ବର୍ଗ କଣ, ବର୍ଗ କଣ କଣ ଦ୍ରବ୍ୟ, ଲବଣର କଣ କଣ, କଟୁର କଣ କଣ, ଏ ସବୁ ଯାକ ମାନେ ଯାହା ବି ମାନେ ବର୍ଣ୍ଣନା ଅଛି ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ, ଏ ବିଷୟରେ ଆମେ କାଲି ଚର୍ଚ୍ଚା କରିବା। କାହିଁକି ନା ଏଇଟା ମାନେ ଯୋଉ ପ୍ରକାର ବର୍ଣ୍ଣନା ଅଛି ମଧୁର, ଅମ୍ଳ, ଲବଣ ଗୋଟେ ଗୋଟେ ବିଷୟରେ ଆମେ ଯଦି ମାନେ ଚର୍ଚ୍ଚା କରି କରି ମାନେ ଯିବା ନା, ତାହେଲେ ସେଥିପାଇଁ ମଧ୍ୟ ଆମକୁ କଣ କରେ ଗୋଟେ ଘଣ୍ଟାଟି ଖଣ୍ଡେ ଦରକାର। ତ ଏ ବିଷୟରେ ଆମର କଣ କରିବା କାଲିକି ଚର୍ଚ୍ଚା ରହିବ। ତ ଏବେ ବର୍ତ୍ତମାନ ଆପଣଙ୍କର ମୁଁ ଏଇଠି ମାନେ ନିଜର ମାନେ ବ୍ୟାଖ୍ୟାନକୁ ବିରାମ ଦଉଛି। 10:40 ହେଲାଣି। ଯଦି ଆପଣ ମାନଙ୍କର ଯଦି କିଛି ଗୋଟେ ମନରେ ସନ୍ଦେହ ଅଛି, ଶଙ୍କା ଅଛି, ତାହେଲେ ପ୍ରଶ୍ନ କରିପାରିବେ। କାହାର ବି କିଛି ପ୍ରଶ୍ନ ନାହିଁ, ଶଙ୍କା ନାହିଁ? ତାହେଲେ ବହୁତ ବଢିଆ, ମାନେ ଯାହା ହଉ ମାନେ ଆପଣ ସମସ୍ତେ ବୁଝୁଛନ୍ତି।
ଭାଇ ଜୟ ଜଗନ୍ନାଥ। ଜୟ
ହଁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ ଭାଇ। ଆମର ଯୋଉ ନାଡି ପରୀକ୍ଷା କରାଯାଏ, ଆକ୍ଚୁଆଲି ତାର ବିଧିଟା କେମିତି ହବ? ମାନେ ଖାଲି ପେଟରେ କି ସକାଳୁ, କୋଉଟା ଠିକ ଆକ୍ଚୁଆଲି ଜ୍ଞାନ ନାହିଁ, ତେଣୁ ଟିକେ କହିଲେ ଏବେ ଉପକୃତ ହବୁ।
ଆଜ୍ଞା, ନାଡି ବିଷୟରେ ଆମର ଆୟୁର୍ବେଦରେ ବହୁତ ଗୁଡିଏ ଶାସ୍ତ୍ର ଅଛି। ଯେମିତି ଆମର ମାନେ ନାଡି ବିଜ୍ଞାନ, ନାଡି ପରୀକ୍ଷା, ନାଡି ଜ୍ଞାନ ତରଙ୍ଗିଣୀ, ନାଡି କାର୍ଣ୍ଣବ, ଯୋଗ ରତ୍ନାକର, ସାରଙ୍ଗଧର ସଂହିତା, ବୈଦ୍ୟ ଚିନ୍ତାମଣି, ବୁଝିପାରିଲେ, ଆଉ ବୈଦ୍ୟ ମନୋରମା, ଏମିତି ମାନେ ବହୁତ ଗୁଡିଏ ମାନେ ବହି ଅଛି। ନାଡି ପରୀକ୍ଷା, ନାଡି ଜ୍ଞାନ ତରଙ୍ଗିଣୀ, ନାଡି କାର୍ଣ୍ଣବ, ଯୋଗ ରତ୍ନାକର, ସାରଙ୍ଗଧର। ତ ଏଇ ପ୍ରକାର ମାନେ ବହୁତ ଗୁଡିଏ 7-8 ପ୍ରକାର ବହି ଅଛି, ଯୋଉଥିରେ କି ନାଡି ଜ୍ଞାନର ପୁରା ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। ଯୋଗ ରତ୍ନାକର ତ ଗୋଟେ ଗୋଟେ ରୋଗ ବିଷୟରେ ତାର ବର୍ଣ୍ଣନା କରିଛନ୍ତି ଯେ ଏ ରୋଗରେ ଆପଣଙ୍କର ନାଡି ଏ ପ୍ରକାର ଆସିବ। ନାଡି ଜ୍ଞାନ ତରଙ୍ଗିଣୀରେ ମଧ୍ୟ ସେମିତି ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ଅଛି ନାଡି ରତ୍ନାକରମ, ଗୋଟେ ସଂସ୍କୃତ ବହି, ସେଥିରେ ଗୋଟିଏ ଗୋଟିଏ ରୋଗର ବର୍ଣ୍ଣନା କରିଛନ୍ତି ଯେ ଏ ରୋଗରେ ଏ ଲକ୍ଷଣ ଆସିଲେ, ନାଡିଟା ଏ ପ୍ରକାର ଆସିଲେ ଏ ଲକ୍ଷଣ ବୋଲି ଜାଣିବ।
ତ ଗୋଟିଏ ଗୋଟିଏ ରୋଗକୁ ନେଇକରି ବହୁତ ଭଲ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ତ ନାଡି ଜ୍ଞାନ ତ ମାନେ ଶିଖିବା ପାଇଁ ହେଲେ ପୁରା ମତେ ଲାଗୁଛି 6 ମାସ ଲାଗିବ। ମାନେ ମୁଁ ଯାହା ଅନୁଭବ କରୁଛି, 6 ମାସ ନାଡି ପୁରା ଏକଦମ ମାନେ ଶିଖିବା ପାଇଁ ହେଲେ। ତ ନାଡି ଉପରେ ଆମର ସେଟା ସ୍ୱତନ୍ତ୍ର ମାନେ ରହିବ ସତ୍ର। ସେ ସମୟରେ ଆମର ଗୋଟେ ଗୋଟେ ପୁସ୍ତକକୁ ନେଇକରି, ଗୋଟେ ଗୋଟେ ଗ୍ରନ୍ଥକୁ ନେଇକରି ସେ ସବୁ ଆଲୋଚନା ହବ। ଯୋଗରତ୍ନାକରରେ କଣ ଲେଖା ହେଇଛି, ସାରଙ୍ଗଧରରେ କଣ ଲେଖା ହେଇଛି, ଆମର ବୈଦ୍ୟ ଚିନ୍ତାମଣିରେ କଣ ବର୍ଣ୍ଣନା ଅଛି, ନାଡି ବିଭିନ୍ନ ପ୍ରକାର ଜ୍ଞାନ ସବୁ ହବ। କିନ୍ତୁ ନାଡି ପ୍ରକୃତରେ ଦେଖିବା ସମୟ ହଉଛି ଆପଣ ରାତିରେ ଅତି କମରେ 7ରୁ 8 ଘଣ୍ଟା ଭରପୁର ନିଦରେ ଶୋଇଥିବେ। ରାତିରେ ଆପଣଙ୍କର ମାଛ ମାଂସ ଆମିଷ ଏସବୁ ଗ୍ରହଣ ନ କରି, ସଂଗ୍ରହ ନ କରି ରାତିରେ ଅଳ୍ପ ଲଘୁ ଆହାର ସେବନ କରିଥିବେ। ସେଇଟା ମଧ୍ୟ ସୂର୍ଯ୍ୟ ଅସ୍ତରୁ 3 ଘଣ୍ଟା ଭିତରେ, ମାନେ ଏକ ପ୍ରହର ଭିତରେ। ଆଉ ରାତିରେ କ୍ଷୀର ପିଇଥିବେ ଅଥବା କ୍ଷୀରରେ ଘିଅ ମିଶେଇକି ପିଇଥିବେ, ନହେଲେ କେବଳ ଘିଅ, ସ୍ନେହ ଦ୍ରବ୍ୟ କିଛି ନା କିଛି ପାନ କରିଥିବେ। ଆଉ ଅତି କମରେ 7-8 ଘଣ୍ଟା ଶୋଇଥିବେ। ସକାଳୁ ଆପଣ ସଫା ହେଇଯାଇଥିବ। ଖାଲି ପେଟରେ ଥିବେ, ସକାଳ ସୂର୍ଯ୍ୟ ଉଦୟ ପରେ ଏକ ଘର ଭିତରେ, ମାନେ 6ଟା 9ଟା ବୋଲି ଭାବି ଦିଅନ୍ତୁ। ତ ସେତିକି ଭିତରେ ଆମର ନାଡି ଦେଖିବା ପାଇଁ ବିଧାନ ଅଛି। ପୁରୁଷ ମାନଙ୍କର ଦକ୍ଷିଣ ହସ୍ତରେ, ସ୍ତ୍ରୀ ମାନଙ୍କର ବାମ ହସ୍ତରେ ତାର ନାଡି ଦେଖିବା ପାଇଁ ବିଧାନ ମାନେ ବର୍ଣ୍ଣନା କରାଯାଇଛି। ସେଇଟା ମଧ୍ୟ ରୋଗୀର ମୁଖ ରହିବ ଉତ୍ତର ଦିଗକୁ, ବୈଦ୍ୟର ମୁହଁ ରହିବ ପୂର୍ବ ଦିଗକୁ। ମାନେ ବୈଦ୍ୟ ପୂର୍ବ ଦିଗ ଆଡକୁ ମୁହଁ କରି ବସିବେ, ରୋଗୀ ତାଙ୍କୁ ମାନେ ବୈଦ୍ୟକୁ ଲାଗିକି ବସିବେ ଉତ୍ତର ଦିଗକୁ ମୁହଁ କରିକି। ତାପରେ ତାଙ୍କର ନାଡି ଦେଖିବାର ବିଧାନ ଅଛି। ଏ ପ୍ରକାର ସେ ସବୁ ବିଷୟରେ ଆମର ଆଲୋଚନା ଅଛି ଭାଇ ଆଗକୁ। ନାଡି ଜ୍ଞାନ ପ୍ରଥମେ ଆମର ଶରୀର କ୍ରିୟା ସରିଯାଉ, ତାପରେ ଶରୀର ରଚନା ସରିଯାଉ, ତାପରେ ଆମର କାଳ ଜ୍ଞାନ, ତାପରେ ମାନେ ଆମର ଚର୍ଯ୍ୟା ପଞ୍ଚକ, ତାପରେ ନାଡି ଜ୍ଞାନ, ସେ ସବୁ ଅଛି ଆଗକୁ।
ଆଜ୍ଞା, ଖାଲି ପେଟରେ ସକାଳୁ ପାଣି ପିଇବେ ନା ନାଇଁ? ସକାଳୁ ସମୟରେ ସେ ଯୋଉ
ନାଇଁ, ପାଣି ମଧ୍ୟ ପିଇବେନି। ଯଦି ପାଣି ପିଇବେ, ଯେତେବେଳେ ଆପଣଙ୍କର ନିଦରୁ ଯେତେବେଳେ ଉଠିଥିବେ ସେ ସମୟରେ ପାଣି ପିଇଥିବେ। କିନ୍ତୁ ଯେତେବେଳେ ଶୌଚ ସ୍ନାନରୁ ନିବୃତ୍ତ ହେଇକି ଆସିବେ, ତାପରେ ଆଉ ପାଣି ପିଇବେନି। ଏତିକି ମନେ ରଖିବେ।
ଆଜ୍ଞା।
ଆଉ କାହାର କିଛି ପ୍ରଶ୍ନ ଅଛି? ଆଉ ଲାଗୁଛି ଆଉ କାହାର କିଛି ପ୍ରଶ୍ନ ନାହିଁ।
ଜୟ ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଜ୍ଞା, ଜୟ ଜଗନ୍ନାଥ, କୁହନ୍ତୁ।
ଭାଇ ଆମେ ଯୋଉ ହଁ ଭାଇ, ଆମେ କ୍ଷୀର ଯୋଉ ପିଇବା, ସେ କ୍ଷୀର ଟାକୁ ମାନେ ଅଧିକ ଫୁଟେଇକି ସର ଟା ବାହାର କରିକି ପିଇବା ନା ନାଇଁ ଅଳ୍ପ ଖାଲି ଫୁଟେଇକିରି ଗୋଟେ କି ଦି ଉତରା ଖାଲି ଦେଇକିରି ଏମିତି ସର ଥିବ ସେମିତି ପିଇବା, କୋଉଟା ମାନେ ଭଲ?
ଆଜ୍ଞା, ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ମୋଟା ହେବାକୁ ଚାହୁଁଛି, ମୋର ମାନେ ଶରୀରଟାକୁ ଆଉ ଟିକେ ଅଧିକ ମାନେ ମୋଟା କରିବାକୁ ଚାହୁଁଛି, ହୃଷ୍ଟପୁଷ୍ଟ କରିବାକୁ ଚାହୁଁଛି, ତାହେଲେ କ୍ଷୀରଟାକୁ 3 ଥର ସିଝେଇଲା ପରେ ବା 4 ଥର 5 ଥର ସିଝେଇଲା ପରେ ସର ସହିତ ତାକୁ ପିଇଦେବେ। ଏତିକି ମନେ ରଖିବେ। ଆଉ ମିଠା କରିକିରି ପିଇବେ, ମାନେ କ୍ଷୀରଟା ସବୁବେଳେ ମିଠା କରି ପିଇବେ, ମାନେ ଖାଲି କ୍ଷୀର କେବେ ବି ପିଇବେ ନାହିଁ, ଏତିକି ମନେ ରଖିଥାନ୍ତୁ। କାହିଁକିନା କ୍ଷୀରଟା ମିଠା ମାନେ ପିଇବା ଦ୍ଵାରା କ୍ଷୀରର ଆଜ୍ଞା।
ମିଠା ମାନେ ଚିନି? ଚିନି ପକେଇକିରି ନା ମିଶିରି କି କଣ?
ନାଇଁ, ମିଶ୍ରି ପକେଇବେ, ଚିନି ପକେଇବେନି। ମିଶ୍ରି ତ ତାକୁ ମାନେ କ୍ଷୀରଟା ପିଇବେ। ତ କ୍ଷୀରରେ ମିଶ୍ରି ମିଶିଗଲା ପରେ କ୍ଷୀରର 10 ଗୁଣ ଶକ୍ତି ବଢିଯାଏ, ଏଇଟା ମନେ ରଖିଥାନ୍ତୁ। କିନ୍ତୁ କ୍ଷୀରଟା କେବେ ହେଲେ ମଧ୍ୟ ବିନା ମିଶ୍ରିରେ କେବେ ବି ପିଇବେ ନାହିଁ। ଆଜିକାଲି ଲୋକମାନେ କଣ, ପିଲାମାନେ ମିଶ୍ରି ମିଶେଇ ଦେଲେ ଆଉ କ୍ଷୀର ପିଇ ପାରୁନାହାନ୍ତି। ତ ସେଇଟା ବଡ ଦୁର୍ଭାଗ୍ୟ କଥା, ଦୁଃଖର କଥା। ତ ସବୁବେଳେ ମିଶ୍ରି ମିଶେଇକିରି କ୍ଷୀରଟାକୁ ମାନେ ପିଉଥିବେ, ପ୍ରଥମ କଥା। ଯଦି ଆପଣ ଚାହୁଁଛନ୍ତି ମୁଁ ମୋଟା ହେବାକୁ ଚାହୁଁନି, ତାହେଲେ ତାକୁ 3 ଥର ଉତୁରି ଗଲା ପରେ, 3 ଥର ମାନେ ତାର ଆସୁନି କି, ମାନେ ଉତୁରି ଆସେ, 3 ଥର ଉତୁରି ଆସିଲା ପରେ ତାକୁ କ୍ଷୀରଟାକୁ ବାହାର କରିଦିଅନ୍ତୁ, ସରଟାକୁ ବାହାର କରିକି ତାକୁ ପିଅନ୍ତୁ। ଯଦି ମୋଟା ହେବାକୁ ଯଦି ଚାହୁଁଛନ୍ତି, ମୋଟା ହେବାକୁ ଚାହୁଁନାହାନ୍ତି, ଯଦି ମୋଟା ହେବାକୁ ଚାହୁଁଛନ୍ତି ତାହେଲେ 5 ଥର 6 ଥର ଉତୁରି ଆସିଲା ପର୍ଯ୍ୟନ୍ତ ସିଝାନ୍ତୁ। ତାପରେ ତାକୁ କଣ କରିବେ, ସର ସହିତ ହିଁ ତାକୁ ପିଇ ଦିଅନ୍ତୁ, ଦେଖିବେ ମୋଟା ହେବେ।
ଆଉ ଯୋଉ ଭାଇ କ୍ଷୀରରେ ଘିଅ ମିଶେଇକି ପିଇବାକୁ କହୁଛନ୍ତି, ସେଇଥିରେ ମୋଟା ହେବାନି?
ହଁ, କ୍ଷୀରରେ ଯୋଉ ଘିଅ ମିଶେଇକି ପିଇବା ପାଇଁ ଏଇଥିପାଇଁ କୁହାହଉଛି, ଯଦି ଦୈବାତ କ୍ଷୀର ଯଦି ଆପଣଙ୍କର ଜୀର୍ଣ୍ଣ ହେଲାନି, ତାହେଲେ ଘିଅ ଏଇଥିପାଇଁ ମାନେ ସେଥିରେ ମିଶାଯାଏ। ସେ କଣ ଘିଅ କଣ କରିବ, ଘିଅ ଗୋଟେ ଏମିତି ଗୋଟେ ଦ୍ରବ୍ୟ, ସେଥିରେ 6ଟା ଯାକ ରସ ଅଛି, ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ, 6ଟା ଯାକ ରସ ଅଛି। ଆଉ ଯେହେତୁ ସେ ସ୍ଥାବର ଜଙ୍ଗମ ଦୁଇଟି ଯାକ ଆପଣଙ୍କର ଗୁଣ ସେଥିରେ ଅଛି, କାହିଁକିନା ଗାଈ ସବୁବେଳେ କଣ କରେ, ଘାସ ଚରେ, ତ ସ୍ଥାବର ଆସିଲା, ପୁଣି ଜଙ୍ଗମରୁ ପ୍ରାପ୍ତ ହୁଏ, ତେଣୁ ସ୍ଥାବର ଜଙ୍ଗମ ଦୁଇଟି ଯାକ ପ୍ରାପ୍ତ ହୁଏ। ତାପରେ ଘିଅରେ ଆପଣଙ୍କର ଆହାରର ଯୋଉ 20ଟା ଯାକ ଯୋଉ ଗୁଣ, ସେ 20ଟା ଯାକ ଗୁଣ ଅଛି, ଆଶ୍ରୟ ମାନେ ସବୁ ଯାକ ଅଛି। ତେଣୁକରି ଘିଅଟାକୁ ସବୁ ସେଥିପାଇଁ ସବୁବେଳେ ପିଇବା ପାଇଁ କୁହାଯାଏ। ଘିଅ ଏମିତି ଗୋଟେ ଦ୍ରବ୍ୟ ପ୍ରକୃତି ତିଆରି କରିଛି, ସିଏ ଆପଣଙ୍କ ଶରୀରରୁ ଗଲା ମାତ୍ରେ ଯଦି ଜୀର୍ଣ୍ଣ ହେଲାନି, ସେ ସିଧା କଣ କରିବ, ମଳଦ୍ୱାର ପଟେ ସେ ଝାଡରେ ପଳେଇବ। କିନ୍ତୁ ଆଜିକାଲି ଯୋଉ ମାନେ କିଛି ଲୋକ ମତେ କହୁଛନ୍ତି, ଆପଣ ତ କହୁଥିଲେ ଘିଅ ମାନେ ଆମେ ଖାଇଲୁ, ମାନେ ଘିଅ ଯଦି ଜୀର୍ଣ୍ଣ ହେଲା ତ ସେ ଝାଡରେ ପଳେଇବ, ଆମେ ତ ଘିଅ ଖାଇବା ଦ୍ଵାରା ଆମର ଏସିଡିଟି ହେଇଗଲା, ଅମ୍ଳପିତ ହେଇଗଲା। ତ ମୁଁ ତାଙ୍କୁ ପଚାରିଲି କୋଉ ଘିଅ ଖାଇଲ କି? ତ କିଏ କହିଲା ମୁଁ ପତଞ୍ଜଳିର ଘିଅ ଖାଇଲି, କିଏ କହିଲା ମୁଁ ସେ ଶ୍ରୀ ଶ୍ରୀର ଘିଅ ଖାଇଲି, କିଏ କହିଲା ମୁଁ ଇସ୍କନର ଘିଅ ଖାଇଲି, କିଏ କହିଲା ମୁଁ ସେ ମାୟାପୁରୀ ଘିଅ ଖାଇଲି, କିଏ କହିଲା ଯେ ମୁଁ ସୂର୍ଯ୍ୟଚନ୍ଦ୍ର ଦୁର୍ଗା ଘିଅ ଖାଇଲି। ମୁଁ କହିଲି ଆରେ ସେ କଣ ଘିଅ, ସେ ସବୁ କ୍ଷୀରକୁ ନେଇ ଆସୁଛନ୍ତି, କଣ ଟିକେ ଅଳ୍ପ ଟିକେ ଗରମ କରିଦଉଛନ୍ତି, ମସିନରେ ବାହାର କରିଦଉଛନ୍ତି, ସେ ତାକୁ ଘିଅ ବୋଲି କୁହାଯିବ? କ୍ଷୀରର ପ୍ରକୃତ ଫର୍ମୁଲା ହଉଛି ତାକୁ ସର ଜମେଇବେ, ନହେଲେ ଦହି ଜମେଇବେ, ଦହିରୁ ପୁଣି ତାକୁ ଚଲା ମାନେ ତକ୍ର ବାହାର କରିବେ, ସେଇଥିରୁ ଲହୁଣୀ ବାହାର କରିବେ, ଲହୁଣୀ ଟାକୁ ଲୁହା କଡେଇରେ ଚୁଲିରେ ବସେଇବେ, ଚୁଲିରେ ବସେଇଲେ ନିଆଁରେ ସେଥିରୁ ବାହାରିବ, ମାନେ ସେଥିରୁ ଛେନା ବାହାରିଗଲା। ତ ମାନେ ସେଥିରେ ଯୋଉ କୋଲେଷ୍ଟ୍ରୋଲ ଅଛି, ମାନେ ଯୋଉ ଘିଅରେ ମାନେ ଯୋଉ ଲହୁଣୀରେ ଯୋଉ କୋଲେଷ୍ଟ୍ରୋଲ ଥାଏ ନା, ତାକୁ ଯେତେବେଳେ ଆପଣ ଲୁହା କଡେଇରେ ଗରମ କରିବେ, ଦେଖିବେ ସେ ମାନେ ଉପରେ ଘିଅ ଯାକ ବସିଯିବ, ମାନେ ତରଳିବ, ବାହାରିବ, ମାନେ ଭାସୁଥିବ, ତଳେ ଛେନା ମାନେ କଳା କଳା, ମାନେ କଳା କଳା ତ ନୁହଁ, ଖଇରିଆ ଖଇରିଆ ବାଦାମ ବାଦାମୀ ରଙ୍ଗର ଛେନା ସବୁ ବାହାରେ। ସେ ଛେନାଟା ଖାଆନ୍ତୁ, ଦେଖିବେ ହୃଷ୍ଟ ପୁଷ୍ଟ ମାନେ ହୁଏ, ଶରୀର ପୁରା ବଢିବ। ତ ସେ ଛେନାଟା କଣ ବାହାରେ କି ମସିନ ରେ ବାହାରେନି, ତ ସେ ଛେନାଟା ସେଥିରେ ରହେ, ସେଥିପାଇଁ କୋଲେଷ୍ଟ୍ରଲ ବଢେ, କୋଲେଷ୍ଟ୍ରଲ ବଢେ ବୋଲି ସେଥିପାଇଁ କହନ୍ତି, ଫେଟ ବଢେ ବୋଲି। ଆଉ ସେଥିପାଇଁ ସେ ଆପଣଙ୍କର କଣ କରୁଛି, ଅମ୍ଳପିତ ଏସିଡିଟି କରିଦଉଛି। ତ ଏଇ ପ୍ରକୃତ ପ୍ରକ୍ରିୟାରେ ଯଦି ବିଧିବଦ୍ଧ ଭାବରେ ଯଦି ମାନେ ଆପଣଙ୍କର ଯଦି ଘିଅ ବାହାର କରୁଛନ୍ତି, ସେ କେବେ ବି ଆପଣଙ୍କର କୋଲେଷ୍ଟ୍ରଲ କରିବନି କି ଅମ୍ଳପିତ କରିବନି। ଯଦି ଆପଣଙ୍କର ଯଦି ଜୀର୍ଣ୍ଣ ହେଲାନି, ସେ ଝାଡା ରାସ୍ତାରେ ପଳେଇବ। ସେ ଖାଲି ଏକୁଟିଆ ଯିବନି, ସେ ଆମର ମାନେ ମୁଖ ଗହ୍ୱରଠୁ ମଳଦ୍ୱାର ପର୍ଯ୍ୟନ୍ତ ଯେତିକି ରାସ୍ତା ଅଛି, ସେତିକି ଭିତରେ ଯାହା ଯାହା ଯିଏ ଯିଏ ଅଟକି ରହିଛି ତାଙ୍କୁ ସାଙ୍ଗେ ଧରି ପଳେଇବ। ଯେମିତି ଧରି ନିଅନ୍ତୁ କୌଣସି ଜାଗାରେ କିଛି ଗୋଟେ ପର୍ବପର୍ବାଣୀ ଚାଲିଛି ବା କିଛି ଗୋଟେ ମାନେ କିଛି ଗୋଟେ ସରକାରୀ ଗୋଟେ ସିକ୍ୟୁରିଟି ମାନେ ଅଛି, ତ ଆପଣଙ୍କର ଯଦି ରାତିରେ ମାନେ ତାଙ୍କର ଯେତେବେଳେ ବନ୍ଦ ସମୟ ହେଉଛି, ଧନ୍ୟବାଦ ଆପଣ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ ଯେତେବେଳେ ବନ୍ଦ ସମୟ ହବ ସେତେବେଳେ କଣ କରିছে ଆପଣଙ୍କର ସେ ସିକ୍ୟୁରିଟି ଗାର୍ଡ ଅଛି, ଆଜ୍ଞା ସାର୍ ବାହାରନ୍ତୁ, ମ୍ୟାଡାମ ସାର୍ ବାହାରନ୍ତୁ, ମାନେ ସମୟ ବର୍ତ୍ତମାନ ବନ୍ଦ କରିବା ସମୟ ହେଇଗଲା, ସେ ଆପଣଙ୍କୁ ସମସ୍ତଙ୍କୁ ଘୋଡି ଦଉଛି ନା ନାଇଁ? ଠିକ ସେ ମାନେ ସାଙ୍ଗରେ ଧରିକିରି ସେ ପଳେଇ ଆସୁଛି, ସାଙ୍ଗରେ ଧରି ମାନେ ସିକ୍ୟୁରିଟି ଗାର୍ଡ କାମ କରୁଛି। ଠିକ ସେମିତି ଘିଅ କଣ କରେ, ଆରେ ତୁ ଏଠି ରହିକିରି ମାନେ ତାକୁ ତୁ ଆମ ସାଙ୍ଗେ ସଚେତ କରୁ, ତୁ ଜୀର୍ଣ୍ଣ ନ ହେଇକିରି ଚାଲ ଚାଲ ଚାଲ, ତୁ ମୋ ସାଙ୍ଗରେ ଆସ, ଚାଲ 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 ବାହାର ଚାଲ। ତ ସମସ୍ତଙ୍କୁ ନେଇକିରି ସାଙ୍ଗରେ ଘିଅ କଣ କରେ ଆସେ, ମଳଦ୍ୱାର ପଟେ ସେ ରାସ୍ତା ବାହାରିଯାଏ। ସେଥିପାଇଁ କୁହାଯାଏ ଯେ ପ୍ରତିଦିନ ଘିଅ ପିଇବା ଦରକାର, କାହିଁକିନା ଆପଣଙ୍କର ଆଉ ଆମ ସଞ୍ଚିତ ହବନି କି ଆମ ତିଆରି ହବନି କି ଶରୀର ଭିତରେ ମଳ ସଞ୍ଚିତ ହବନି। ବୁଝିପାରିଲେ ରହସ୍ୟଟା କଣ?
କୋଲେଷ୍ଟ୍ରଲ ବି ହବନି?
ନାଇଁ, ପ୍ରକୃତ ଯଦି ଘିଅ ହେଇଥିବ କେବେ କୋଲେଷ୍ଟ୍ରଲ ବଢିବନି।
ମାନେ ଫ୍ୟାଟ ବି ଜମିବନି। ଆଚ୍ଛା ଭାଇ, ମାନେ ପିଓର ଘିଅ ବୋଲି ଆମେ କେମିତି ଜାଣିମା? ମାନେ ଆମେ ତ ଏମିତି ଯାହାକୁ ପଚାରିଲେ ତ ସେ କହୁଛନ୍ତି ହଁ ଆମେ ପଠଉଛୁ। ଆଜି ଗୋଟେ ପଚାରିଥିଲି ଜଣଙ୍କୁ, ତ ସେ କହିଲେ ହଁ ଆମେ ଗୋଠରେ ପଠଉଛୁ, ଆମେ ଇଞ୍ଜେକ୍ସନ ଦଉନୁ। କିନ୍ତୁ ସିଏ କେତେ ଦୂର ସତ କହୁଛନ୍ତି କି କଣ? ମାନେ ଘିଅ ଯଦି ବା ତାଙ୍କଠୁ ମୁଁ କିଣିକି ଆଣିବି ତ କେମିତି ତାର କିଛି ଅଛି କି ଜାଣିପାରିବି ଯେ ହଁ ଏଇଟା ପିଓର ଘିଅ ବୋଲି?
ଆଜିକାଲି ଘିଅକୁ ଚିହ୍ନିବା ଯେତେ ସବୁ ଯୋଉ ମାନେ ପ୍ରଣାଳୀ ଅଛି, ସେ ସବୁ ଯାକ ମାନେ ବିଜ୍ଞାନ ମାନେ ତାକୁ ମାନେ ବିକୃତ କରିଦେଇଛି। କେମିତି ଆପଣ କହିବେ ନା ଘିଅଟା ଆପଣଙ୍କର ମାନେ ବାସ୍ନା ହବ ବୋଲି କହୁଛନ୍ତି, ତ ଘିଅରେ ଆପଣଙ୍କର ଏସେନ୍ସ ମାରିଦେଲେ ମଧ୍ୟ ଆପଣଙ୍କର ଜାଣିପାରିବେନି ଯେ ଏଇଟା ଅସଲି ନା ନକଲି, ପ୍ରଥମ କଥା। ହଁ, କିନ୍ତୁ ତାକୁ ଯଦି ହାତରେ ଯଦି ଘଷିବେ ଗୋଟେ 5 ମିନିଟ ପର୍ଯ୍ୟନ୍ତ, ଯଦି ଅସଲି ଘିଅ ହେଇଥିବ ତାହେଲେ ଆପଣଙ୍କର କେତେ ଆପଣ ଘଷିଲେ ମଧ୍ୟ ଆପଣଙ୍କର ହାତ ଗରମ ହବନି, ଏତିକି ମନେ ଥିବେ। ମାନେ ଗରମ ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ପୁଣି ଥଣ୍ଡା ହେଇଯିବ, ଆଉ ସେଥିରୁ ଆହୁରି ଅଧିକ ମାନେ ତାର ବାସ୍ନା ବାହାରିବ। କିନ୍ତୁ ଯଦି ନକଲି ଘିଅ ହେଇଥିବ, ସେଇଠୁ କଣ ରହଣିଆ ଗନ୍ଧ ଆସିବ, ଆପଣଙ୍କର ହାତ ଜଳିଲା ଭଳିଆ ଲାଗିବ। ଏଇଟା ହଉଛି ପ୍ରଥମ ଲକ୍ଷଣ। ଦ୍ୱିତୀୟରେ, ଘିଅଟା ଆପଣଙ୍କର ଆଖିରେ ପକେଇଲେ ଆପଣଙ୍କର ଆଖି କେବେ ମଧ୍ୟ ଜଳିବନି, ଏଇଟା ମନେ ରଖିଥାନ୍ତୁ। ଆଖିଟା ଆପଣଙ୍କୁ ପୁରା ଥଣ୍ଡା ଲାଗିବ, ଆଉ ଆପଣଙ୍କ ପୁରା ଏକଦମ ମାନେ ବହୁତ ଭଲ ଲାଗିବ, ନିଦ ମଧ୍ୟ ପଳେଇ ଆସିବ ସାଙ୍ଗେ ସାଙ୍ଗେ, ମାନେ କିଛି ସମୟ ପରେ ନିଦ ମଧ୍ୟ ବହୁତ ଭଲ ପଳେଇ ଆସିବ, ଆଉ ଆଖି ସ୍ପଷ୍ଟ ଦେଖାଯିବ, ଆଖିର ମଇଳା ସବୁ ଦୂର ହେଇଯିବ। ଇଏ ହଉଛି ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ, ଆଖିର ପକେଇଲା ପରେ ମଧ୍ୟ ଆଖି ପାଟେ ଯେତେବେଳେ ମାନେ ନାକୁ ତଣ୍ଟି ହେଇଯିବ ନା, ତ ଆପଣଙ୍କର ଜିଭଟା ଆପଣଙ୍କର ତେଲିଆ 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 ଲାଗିବ, ମାନେ ଅସଲି ଘିଅରେ। କିନ୍ତୁ ନକଲି ଘିଅରେ ଆପଣଙ୍କର କଣ ହବ, ଶୋଷ ଲାଗିବ। ଅସଲି ଘିଅରେ ଆପଣଙ୍କର ଶୋଷ ଲାଗିବନି, ନକଲି ଘିଅରେ ଶୋଷ ଲାଗିବ। ତ ଏମିତି ବହୁତ କିଛି ଅଛି। ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କର ମାନେ ଘିଅର ଦୀପ ଯେତେବେଳେ ଜାଳିବେ, ତାର ଘିଅର ଦୀପ ଜାଳିଲା ପରେ ତାର ଯୋଉ ମାନେ ଯୋଉ ଧୂଆଁଟା ବାହାରିବ, ସେ ଧୂଆଁଟା ମଧ୍ୟ ଆପଣଙ୍କ ସୁଗନ୍ଧ ବାହାରିବ, ମାନେ ଧୂଆଁ ଏକଦମ ମାନେ କଳା କଳା ହେଇକି ବାହାରିବନି, ଏତିକି ମନେ ରଖିଥିବେ। କିନ୍ତୁ ନକଲି ଘିଅ ହେଇଥିବ, ସେଥିରୁ କଳା କଳା ଧୂଆଁ ବାହାରିବ। ତ ଏମିତି ବହୁତ ଗୁଡିଏ ଲକ୍ଷଣ ଅଛି ଯୋଉଦ୍ୱାରା କି ଆପଣ ଜାଣିପାରିବେ। ଆଉ ଆଜିକାଲି ସମୟରେ ବର୍ତ୍ତମାନ ପରିବେଶର ପରିସ୍ଥିତିରେ ଅସଲି ଘିଅ ହେଲେ କେବଳ ଆପଣଙ୍କୁ ନିଜକୁ ହିଁ ମାନେ ଗାଈ ପୋଷିବାକୁ ପଡିବ, ଆଉ କ୍ଷୀର ବାହାର କରିକିରି ତାକୁ ଘିଅ ବାହାର କରିବାକୁ ପଡିବ, ନହେଲେ କୌଣସି ବିଶ୍ୱସ୍ତ ଗୋଶାଳାରେ ଆପଣଙ୍କୁ ସଂଗ୍ରହ କରିବାକୁ ପଡିବ। ଯେମିତି ଆମର ଗଞ୍ଜାମ ଜିଲ୍ଲାରେ ଅଛି ମାନେ କରଞ୍ଜେଇ ଗୋଶାଳା, ଯିଏକି ଆପଣଙ୍କ ଆଜି ମାନେ କହିବେ ବୋଲେ କମ ସେ କମ 15 ଦିନ ମାସେ ପରେ ଆପଣଙ୍କୁ ସେ ଘିଅ ଦଉଛନ୍ତି। ଯଦି ତାଙ୍କ ପାଖରେ ଘିଅ ଷ୍ଟକ୍ ଥିବ, ଅତି ଅଳ୍ପ ମାତ୍ରାରେ ସେ ଦଉଛନ୍ତି। ତ ତାଙ୍କୁ ଗୋଟେ ବିଶ୍ୱସ୍ତ ଗୋଟେ ପାତ୍ର, ତ ଆପଣ ସେଇଠି ନେଇଯାଆନ୍ତୁ। ନହେଲେ ଆପଣଙ୍କ ଆଖପାଖରେ କିଏ ଗୋଶାଳା ଥିବ ତାଙ୍କୁ ନିଅନ୍ତୁ। ନହେଲେ ଆପଣଙ୍କର କିଏ ସାହି ପଡିଶାରେ କିଏ ମାନେ ଥିବେ ଗୋ ପାଳନ କରୁଥିବେ, ତାଙ୍କୁ କୁହନ୍ତୁ ମତେ ଔଷଧ କରିବା ପାଇଁ ବୋଲି ମାନେ ମତେ ଦରକାର, ଆଖିରେ ଗୋଟେ ପକେଇବା ପାଇଁ ଗୋଟେ ଔଷଧ କରିବି, ସେଥିରେ ଘିଅ ଦରକାର। ତ ସିଏ କଣ କରିବ, ପାଣି ମାରିବ ମିଶେଇବନି କି ଡୁପ୍ଲିକେଟ କିଛି କରିକି ଦବନି। କାହିଁକିନା ସେ ମନରେ ଭାବିବେ, ଆରେ ଆଖିରେ ପକେଇବା ପାଇଁ କିଛି ଗୋଟେ ଔଷଧ କରିବେ, ଆଉ ମୁଁ ଯଦି କଣ ଯଦି ଆମେ କରିଦେଲି, ଡୁପ୍ଲିକେଟ କରିଦେଲି, ତାର ଆଖି ନଷ୍ଟ ହେଇଯିବ, ସେ ମତେ ଆଉଥରେ ମତେ ବାଡେଇବ, କଣ କରିବ, ଗାଳି କରିବ। ତେଣୁ ସେ ଡରି ମରିକିରି ଆପଣଙ୍କୁ ମାନେ ଭଲ ଘିଅ ଦବ। ଆଗ କାଳରେ କଣ କରୁଥିଲେ, ଆରେ କାଲି ସକାଳୁ ମତେ ଟିକେ କ୍ଷୀର ଟିକେ ଦବୁ ତ, ମାନେ ମୁଁ ଶିବ ମନ୍ଦିରକୁ ଯିବାର ଅଛି ଅଭିଷେକ କରିବା ପାଇଁ, ମାନେ ନେବି ମନ୍ଦିରକୁ। ତ ସେମାନେ କଣ କରୁଥିଲେ, ଆରେ ବାପରେ, ଶିବ ମାନେ ଦେବତା ରାଗିଯିବେ, କାଳେ କୋପ କରିବେ। ତ ସେ କଣ କରୁଥିଲେ, ବିନା ପାଣିରେ ମିଶେଇ, ମାନେ ପାଣି ନ ମିଶେଇକିରି କ୍ଷୀର ଆଣି ଦଉଥିଲେ, ମାନେ ଘରକୁ ଆଣି ଦଉଥିଲେ। ଆଉ ଆଜ୍ଞା ଆପଣ ଯିବେ ପରା, ମାନେ ତମେ ଯିବ ପରା, ଆଉ ନିଅ କ୍ଷୀର ତମେ ଆଣିଦେଇଛି, ଶିବଙ୍କୁ ମାନେ ଚଢେଇବ। ତ ଏ ବର୍ତ୍ତମାନ ଆଉ ସେ ଭକ୍ତି ଭାବ ଆଉ ନାହିଁ। ଆଉ କହିଲେ ହଁ ସେ ମାନେ କଣ, ସେ ତ ସବୁବେଳେ ଯାଉଛି, ଆଉ କଣ ସେ ପ୍ୟାକେଟ କ୍ଷୀର ଆଣି ଦେଇ ଦଉଛି, ପ୍ୟାକେଟ କ୍ଷୀର କଣ ମାନେ ସବୁ ଅସଲି ଥାଉଛି। ଆଜିକାଲି ମନୋଭାବ ଏ ପ୍ରକାର ହେଇଗଲାଣି। ତ ଆଖିରେ ପକେଇଲେ କହିଲେ ଆପଣଙ୍କୁ ଭଲ ଘିଅ ଆପଣଙ୍କୁ ଦେବେ ତିଆରି କରିକି, ଏତିକି କରନ୍ତୁ।
ଆଜ୍ଞା, ହଁ, ସିଏ ଆଜି ଘାସ ନଉଥିଲା ତ ଆମର ସେ ପାର୍କରୁ, ତ ମୁଁ ତାଙ୍କୁ ପଚାରିଲାରୁ ସେ କହିଲେ ହଁ ଆମର ଇଞ୍ଜେକ୍ସନ ହେରିକା ଦଉନୁ। ତ ମୁଁ କିଛି ଜାଣିପାରିଲିନି। ହଉ ଦେଖିବା ପଚାରିବି ଆଉ ସେଥିପାଇଁ ପଚାରିଲି ପିଓର ଘିଅ କେମିତି ଜାଣିବା।
ତ ଏମିତି ବିଭିନ୍ନ ପ୍ରକାର
ହଉ।
ଆଜିକାଲି ଜର୍ସି ଗାଈ ଘିଅ ଦେଇ ଦଉଛନ୍ତି ନା, ଜର୍ସି ଗାଈ ଘିଅ ଟା ଦେଇ ଦଉଛନ୍ତି, ସେଇଟା ହଉଛି ଅସୁବିଧା।
ଉପାୟ ଜାଣିପାରିବେ।
ସିଏ ମତେ କହିଲେ କି
ହଁ, ଜର୍ସି ଗାଈ ସେଟା ମଧ୍ୟ ବହୁତ ଖରାପ।
ହଁ, ସିଏ ମତେ କହିଲେ କି ଆଉ ଦିଦି, ଆଉ ମୋର 30 ପଟ ଗାଈ ଅଛନ୍ତି, କିନ୍ତୁ ସବୁ ଗାଈ ଲିଟରେ 2 ଲିଟର ଲେଖେ ଦଉଛନ୍ତି, ଅଧିକା କ୍ଷୀର ଦଉନାହାନ୍ତି।
ଭାଇ
ତେଣୁକରି ମୁଁ ଘିଅ
ଯୋଉ ଗଜା ମୁଗ ବୁଟ ଯୋଉ ଖାଇବାର ନିୟମ ଅଛି କି?
ହୁଁ ହୁଁ ଆଜ୍ଞା। ମାନେ କେମିତି ଖାଇବାର ହେଲେ ପଚାରୁଛନ୍ତି ତ?
ଆଜ୍ଞା, ଖାଇବା ନିୟମ ଅଛି କେମିତି କଣ ସେଇଟା କହୁଥିଲି।
ଆଜ୍ଞା, ତ ଗଜା ମୁଗ ବୁଟ ଗଜା ଖାଇବା ପାଇଁ ଏମିତି ନିୟମ ଅଛି ଯେ ଧରିନିଅନ୍ତୁ ଆଜି ଆପଣ ଆଣିଲେ, ମାନେ ଧରିନିଅନ୍ତୁ ମୁଗ ଗୋଟା ମୁଗ ଆଣିଲେ ବା ଗୋଟା ମାନେ ଗୋଟା ବୁଟ ଆଣିଲେ, ତାକୁ କଣ କରିବେ, ପାଣିରେ କିଛି ସମୟ ବତୁରେଇ ଦେବେ, ଭିଜେଇ ଦେବେ, ମାନେ ପାଖାପାଖି ଗୋଟେ ଘଣ୍ଟାଟି ପର୍ଯ୍ୟନ୍ତ ତାକୁ ଭିଜେଇ ଦେଲେ। ଭିଜେଇ ଦେଲା ପରେ ଗୋଟେ ଧଳା କନାରେ, ମାନେ ସୂତା କପଡାରେ, କଟନ କନାରେ ତାକୁ କଣ କରିବେ, ସେଟା ଭରିଦେବେ, ମାନେ ଖାଲି ତାକୁ ଛାଣିଦେବେ। ଛାଣି ମାନେ ପ୍ରଥମେ ତାକୁ ଧୋଇ ଦେଇଥିବେ, କାହିଁକିନା ସେଥିରେ ବାଲି ମାଟି ଧୂଳି କିଛି ଲାଗିଯାଇଥିବ। ତେଣୁ ପ୍ରଥମେ 2-3 ଥର ତାକୁ ଭଲ ଭାବରେ ଧୋଇଦେବେ। ଧୋଇଦେଲା ପରେ ଗୋଟେ ଘଣ୍ଟାଟି ତାକୁ ବତୁରେଇବେ, ଭିଜେଇକି ରଖିଦେବେ। ଘଣ୍ଟାଟି ପରେ ଗୋଟେ କଟନ କନାରେ ତାକୁ ଭରି ଦେଇକି କଣ କରିବେ, ଟାଙ୍ଗି ଦେବେ। ସେଲୁନ ରେ ଯେମିତି ମାନେ ଆମେ ପାଣି ପକଉନାହାନ୍ତି, ପାଣି ସ୍ପ୍ରେ କରୁଛନ୍ତି, ପାଣି ସ୍ପ୍ରେ କରନ୍ତୁ, ନହେଲେ ପାଣି ଛାଟିଲା ଭଳିଆ କରନ୍ତୁ, ମାନେ ଖାଲି କପଡାଟା ଆପଣଙ୍କର ଓଦା ରହିବା ଦରକାର। ତ ଆଜି ଆପଣଙ୍କର କରିଦିଅନ୍ତୁ ଅପରାହ୍ନ ସମୟରେ, ବୁଝିପାରିଲେ? ତ ଆଜି ରାତି ସାରା ଆପଣଙ୍କର ମାନେ ଅପରାହ୍ନ ସମୟରେ, ମାନେ 4ଟା 5ଟା ସମୟରେ ଏ ପ୍ରକାର କରନ୍ତୁ। ଆଜି ରାତି ସାରା ଭିଜିକି ରହିଲା ସେ କନା କପଡାରେ, ତାପରେ କାଲି ଦିନ ସାରା, କାଲି ରାତି ସାରା, ପରଦିନ ସକାଳେ ଗୁଡ ସହିତ ତାକୁ ସେବନ କରନ୍ତୁ ଖାଲି ପେଟରେ। ଯଦି ନାହିଁ ତ ଖାଲି ଯଦି ସକାଳୁ ଯଦି ମାଣ୍ଡିଆ ଯାଉ ବା ଅନ୍ୟାନ୍ୟ କିଛି ଭୋଜନ ଯଦି ଗ୍ରହଣ କରୁଛନ୍ତି, ତାହେଲେ ତାକୁ ଲଘୁ ଆହାର ରୂପରେ ଅପରାହ୍ନ ସମୟରେ, ମାନେ ଦିନ 2ଟା 3ଟା ପରେ 4ଟା ପରେ ତାକୁ ଗୁଡ ସହିତ ସେବନ କରନ୍ତୁ ସେ ଗଜାମୁଗକୁ ବା ବୁଟ ଗଜାକୁ। ଦେଖିବେ ଆପଣଙ୍କର ଯଦି ବୁଟ ଗଜା ଖାଇବେ ତାହେଲେ ସେଥିରେ ଧନିଆ ପତ୍ର, ପିଆଜ ଟିକେ, ଧନିଆ ପତ୍ର ଟିକେ, ସେଥିରେ କଳା ଲୁଣ ଟିକେ, ଆଉ ପିପଳି ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, କଳା ମରିଚ ଯୋଉ କହନ୍ତି, ଏମିତି ଟିକେ ପକେଇକିରି, ଶୁଣ୍ଠି ଗୁଣ୍ଡ ଟିକେ ଉପରେ ମାନେ ପକେଇକିରି ତାକୁ ଯଦି ସେଇଟା ଯଦି ଖାଇବେ ବୁଟ ଗଜାଟା, ସେ ଆପଣଙ୍କର ଜଲ୍ଦି ଜୀର୍ଣ୍ଣ ମଧ୍ୟ ହବ, ବଳ ମଧ୍ୟ ଆସିବ, ତା ସହିତ ଆପଣଙ୍କର ପାଚକ ପିତ୍ତ ଜଠରାଗ୍ନି ମଧ୍ୟ ସେ ପୁରା ସୁଧାର ଦବ, ତା ସହିତ ରକ୍ତଟାକୁ ପୁରା ଶୋଧନ କରିଦବ। ବୁଟ ଗଜା ସହିତ ଏ ପ୍ରକାର ଖାଇବେ। କିନ୍ତୁ ମୁଗ ଗଜା ଯଦି ଖାଇବେ ତାହେଲେ ଗୁଡ ସହିତ ଖାଇବେ, ଦେଖିବେ ଆପଣଙ୍କର ମାନେ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର ସବୁ ଯାକୁ ପୁରା ଏକଦମ ମାନେ ସୁସ୍ଥ କରିବ। ତ ଏଇ ପ୍ରକାର ଖାଇବାର ବିଧାନ ଅଛି। କିନ୍ତୁ ଆମେ କଣ କରୁଛନ୍ତି, ଆଜି ବତୁରେଇ ଦେଲେ କାଲିକି ମାନେ ଖାଇଦେଲେ, ତ ସେ ସେତେ ମାନେ ଗୁଣକାରୀ ନୁହଁ। ତାକୁ ଅତି କମରେ 36 ଘଣ୍ଟା ଦରକାର ମାନେ ବତୁରିବା ପାଇଁ ଗଲେ 36ରୁ 40 ଘଣ୍ଟା। ତାପରେ ସେଥିରେ ପୁରା ପ୍ରଚୁର ମାତ୍ରାରେ ଗୁଣକାରୀ ମାନେ ଆସେ, ଯାହା ଆୟୁର୍ବେଦ ଗ୍ରନ୍ଥରେ ବର୍ଣ୍ଣନା ଅଛି ଯେ ଗଜାମୁଗ ବୁଟ ଗଜା ଖାଇଲେ ଏ ପ୍ରକାର ଗୁଣ ମିଳିବ, ଲାଭ ମିଳିବ ଆପଣଙ୍କୁ। ପ୍ରକୃତରେ ସେତିକି ଗୁଣ ସବୁ ଆମକୁ ମିଳେ, ସେତିକି ଲାଭ ସବୁ ମିଳିବ ଯଦି 36ରୁ 40 ଘଣ୍ଟା ଯଦି ବତୁରେଇ ରଖୁଛନ୍ତି। ଆଉ ଏମିତି ଜାଗାରେ ତାକୁ ଟାଙ୍ଗିବେ ସେ କପଡା କନାଟା, ଯେମିତି ବାହାର ପବନ ଆପଣଙ୍କର ସେଥିରେ ବାଜୁଥିବ, କନାରେ ବାହାର ପବନ ବାଜି ଶୁଖୁଥିବ, ଆପଣ ଇଆଡେ ପାଣିରେ ଆପଣ ଛାଟିକିରି ତାକୁ ଓଦା କରୁଥିବେ। ଏଇ ପ୍ରକାର ପ୍ରକ୍ରିୟା ଲାଗି ରହିବ।
ଠିକ ଅଛି ଭାଇ।
ବହୁତ ବଢିଆ ଭାଇ।
ଆଜ୍ଞା, ଗଜା ବୁଟ ମୁଗ ସାଙ୍ଗରେ ମାନେ ଛଡା ଅନ୍ୟ କୋଉଟାକୁ ଗଜା କରିକି ଖାଇହବ?
ମାନେ ବୁଟ ଗଜା ସହିତ ଆଉ କଣ କଣ ଖାଇପାରିବେ?
ମାନେ ଆଉ କଣ ଗଜା କରିକି ଖାଇହବ?
ବିରି ଗଜା ଖାଇପାରିବେ, ବୁଟ ଗଜା ତ ଖାଉଛନ୍ତି, ମୁଗ ଗଜା ଖାଉଛନ୍ତି, ବିରି ଗଜା ଖାଇପାରିବେ। ଆଉ ଆପଣଙ୍କର ଖାଇବେ ବାଦାମ ମଧ୍ୟ ବତୁରେଇକି ମାନେ ଭିଜେଇକିରି, ତାର ଗଜା ହୁଏନି କିନ୍ତୁ ଭିଜେଇକିରି ଖାଇବେ। ଚିନା ବାଦାମ ମଧ୍ୟ ଭିଜେଇକିରି ଖାଇବେ, କାଜୁଟାକୁ ମଧ୍ୟ ଭିଜେଇକିରି ଖାଇବେ, କିସମିସ, ମୁନକା, ଦ୍ରାକ୍ଷା ଏସବୁ ଭିଜେଇକିରି ଖାଇବେ। ଆଉ ତା ସହିତ ଭିଜେଇ ଖାଇବେ ଆମର ଯୋଉ ତିଳ ମାନେ ରାଶି, ତାକୁ ମଧ୍ୟ ଭିଜେଇକି ଖାଇବେ। ଭଲେ ସେଥିରୁ ଗଜା ନ ବାହାରୁ, ତାକୁ କିନ୍ତୁ ଭିଜେଇକିରି ଖାଇପାରିବେ। କିନ୍ତୁ ରାଶିଟା 2 ମାସରୁ ଅଧିକ ଖାଇବେନି। 2 ମାସରୁ ଅଧିକ ଯଦି ଖାଇବେ, ସେ ଆପଣଙ୍କର କ୍ୟାନ୍ସରର ମଞ୍ଜି ଆପଣଙ୍କର ଶରୀରରେ ତିଆରି କରିବ। ତେଣୁକରି ତାକୁ ଅଧିକ ମାତ୍ରାରେ ଖାଇବେନି, ଏତିକି ମନେ ରଖିଥିବେ। ତ ଏତେ ସବୁ ମାନେ ଖାଇବା ପାଇଁ ବିଧାନ ଅଛି, ଖାଇପାରିବେ, କିଛି ଅସୁବିଧା ନାହିଁ।
ଭାଇ, ସବୁ ମିଶେଇକିରି ଖାଇ ହବ ନା ନାଇଁ ସିଙ୍ଗିଲ ସିଙ୍ଗିଲ, ମାନେ ଖାଲି ଖାଇବ ଯଦି ମୁଗ
ଯୋଉଟା ଖାଇବେ ଯାହା ବି ଖାଇବେ ଏକକ ଖାଇବେ, କୋଉଟା ବି ମାନେ ଅଧିକ ମାତ୍ରାରେ ଖାଇବେନି।
ଏ ବଜାରରେ ଯେମିତି କାକୁଡି ଟମାଟୋ ମିଶିକି ଦଉଛନ୍ତି, ଗଜାମୁଗ, ବୁଟ, ବାଦାମ ଏଗୁଡା।
ଗଜା ମୁଗରେ କେବେ ବି କାକୁଡି ଟମାଟୋ ମିଶେଇକି ଖାଇବେନି, ସବୁବେଳେ ତାକୁ କଣ ଗୁଡ ମିଶେଇକିରି ଖାଇବେ। ହଁ, ବୁଟ ଗଜାରେ ଆପଣଙ୍କର କାକୁଡି, ଟମାଟୋ, ପିଆଜ, ଧନିଆ ପତ୍ର, ତାପରେ ଆପଣଙ୍କର ଶୁଣ୍ଠି, କାହିଁକି ନା ଶୁଣ୍ଠି ଗୁଣ୍ଡ, ପିପଳି ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଧନିଆ ପତ୍ର ଏସବୁ ପକେଇକିରି ମାନେ ଖାଇବା ପାଇଁ ବିଧାନ ଅଛି, ମାନେ ଆୟୁର୍ବେଦରେ ବର୍ଣ୍ଣନା ଅଛି, ବୁଝିପାରିଲେ? ତେଣୁ କରି ସେଥିରେ ଆପଣଙ୍କର ଟମାଟୋ, କାକୁଡି, ପିଆଜ ଏସବୁ ପକେଇକି ଖାଆନ୍ତୁ, ଆହୁରି ଭଲ, ଆଉ ଟିକେ ସ୍ଵାଦିଷ୍ଟ ଆସିବ, ରୁଚିକର ଆସିବ। କିନ୍ତୁ ମୁଗରେ ଗଜା ମୁଗରେ ଗୁଡ ଛଡା ଆଉ କିଛି ମିଶାଇବେନି, ଏତିକି ମନେ ରଖିଥିବେ।
ଏଇ ଯୋଉ ଉପବାସରେ ଶାଗୁଦାନା ଯୋଉ କୁହାଯାଇଛି, ଏଇଟା ଶାଗୁଦାନା ଟା ଆକ୍ଚୁଆଲି କଣ?
ଶାଗୁ ଦାନା ପ୍ରକୃତରେ ସେ ଗୋଟେ ଗଛର ମାନେ କନ୍ଦଟାକୁ ତାର ଶାଗୁ ତିଆରି କରାଯାଏ, ଶାଗୁ ଗୋଟେ ପ୍ରସ୍ତୁତ କରାଯାଏ। ଶାଗୁ ପ୍ରସ୍ତୁତ କରିବାର ପ୍ରଣାଳୀ ଆମର ଭାବ ପ୍ରକାଶ ନିଘଣ୍ଟରେ ବହୁତ ବିସ୍ତୀର୍ଣ୍ଣ ଭାବରେ, ବିଶଦ ଭାବରେ ବର୍ଣ୍ଣନା ଅଛି, ବୁଝିପାରିଲେ? ସେଟା ମୋର ମନେ ନାହିଁ କେମିତି କଣ ପ୍ରସ୍ତୁତ କରାଯାଏ, କିନ୍ତୁ ଭାବ ପ୍ରକାଶ ନିଘଣ୍ଟରେ ବର୍ଣ୍ଣନା ଅଛି ଶାଗୁ କେମିତି ତିଆରି ହୁଏ। ଶାଗୁ ଦାନା ସେଟା ଗୋଟେ ଗଛର ମାନେ କନ୍ଦଟା, ଯେମିତି ଆମର ପାଳୁ ନାହିଁ କି, ପାଳୁ ଗଛ ଆମର ପାଳୁ କେମିତି ତିଆରି ହୁଏ, ଠିକ ସେମିତି ସାବୁଦାନା ଗୋଟେ ଗଛ, ସ୍ୱତନ୍ତ୍ର ଗଛ ଅଛି, ତାର ମୂଳଟାକୁ ମାନେ ଶାଗୁଦାନା ତିଆରି କରାଯାଏ। ତେଣୁକରି ଶାଗୁଦାନା ଉପାସରେ ଖାଇପାରିବେ, କିଛି ଅସୁବିଧା ନାହିଁ। ପାଳୁ ଯେମିତି ଖାଆନ୍ତି ଶାଗୁଦାନା ମଧ୍ୟ ଖାଇପାରିବେ।
ଉପବାସରେ ପଣା ଯୋଉ ପିଆଯାଏ, ପଣା ବନେଇବାର ବିଧିଟା କେମିତି?
କଣ କହିଲେ?
ଉପବାସରେ ପଣା ପିଅନ୍ତି କଦଳୀ ନଡିଆ, ଏଇଟା ତାର କିଛି ବିଧି ଅଛି କେମିତି କଣ ପକାଯାଇ ପାରିବ?
ହଁ, ଉପବାସରେ ଯୋଉ ପଣା ପିଅନ୍ତି, କିନ୍ତୁ ଉପବାସରେ ପଣା ପିଇବାର ବିଧାନ ନାହିଁ। କାହିଁକି ନା ପଣା ପିଇବା ଦ୍ଵାରା କଣ ହବ, ଆପଣଙ୍କର ଆହୁରି ଶୋଷ ବଢିବ ମଧୁର ରସ ସେବନ କରିବା ଦ୍ଵାରା। ତେଣୁକରି ପଣା ପିଇବା ପାଇଁ କୋଉଠି ମଧ୍ୟ ବର୍ଣ୍ଣନା ନାହିଁ। ଫଳମୂଳ ଫଳ ରସ ସେବନ କରିବା ପାଇଁ ମଧ୍ୟ ବିଧାନ ନାହିଁ। କିନ୍ତୁ ଲୋକମାନେ ସବୁ ଅଳସୁଆ ପ୍ରକୃତିରେ ଫଳ ରସ ସେବନ କରୁଛନ୍ତି। ଆପଣଙ୍କର ଫଳକୁ ଚୋବେଇ ଚୋବେଇ ଖାଇବେ, କାହିଁକିନା ସେ ଚବ୍ୟ ବର୍ଗରେ ଯାଉଛି ଫଳମୂଳ ଯେତେ ସବୁ, ତେଣୁକରି ତାକୁ ଚୋବେଇ ଚୋବେଇ ଖାଇବେ। କିନ୍ତୁ ଚବ୍ୟ ଜିନିଷ ସେମାନେ କଣ କରିଦେଲେ, ପେୟ କରିଦେଲେଣି, ମାନେ ରସ ବାହାର କରିଦିଅ, ଡାଇରେକ୍ଟ ଘଟ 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 ତାକୁ ପିଇଦିଅ। ତ ଆପଣ ଯଦି ଗୋଟେ ଚବ୍ୟଟାକୁ ପେୟ କରିବେ, ପେୟଟାକୁ ଚବ୍ୟ କରିବେ, ସେ ଆପଣଙ୍କର ତାର ଉଚିତ ଗୁଣ ମିଳିବନି। ମାନେ ଗୋଟେ ଏବେ ଧରିନିଅନ୍ତୁ ଆପଣ ଗୋଟେ ମାନେ ଗୋଟେ ଡକ୍ଟର ଥିବ, ତାକୁ ନେଇକରି କ୍ଲର୍କ ଜାଗାରେ ରଖିବେ, ସେ କଣ କରିବ? ଗୋଟେ କ୍ଲର୍କ ନେଇକରି ଗୋଟେ ଡକ୍ଟର ଜାଗାରେ ରଖିବେ, ସେ କଣ କରିବ? ରୋଗୀ ଚିକିତ୍ସା କରିପାରିବ? ଠିକ ସେମିତି ଯିଏ ଚବ୍ୟ ତାକୁ ଚବ୍ୟ ଜାଗାରେ ରଖନ୍ତୁ, ଯିଏ ପେୟ ତାକୁ ପେୟ ଜାଗାରେ ରଖନ୍ତୁ। ତ ଆଜିକାଲି କଣ କରୁଛନ୍ତି, ଚବ୍ୟଟାକୁ ପେୟ କରିଦେଲେଣି, ସେଥିପାଇଁ ବିଭିନ୍ନ ପ୍ରକାର ରୋଗର ସମସ୍ୟା ହଉଛନ୍ତି। କ୍ଷୁଦ୍ରାନ୍ତ୍ର ବିଗିଡି ଯାଉଛି, ବୃହଦାନ୍ତ୍ର ବିଗିଡି ଯାଉଛି, ଅଗ୍ନାଶୟ କାମ କରୁନି, ଯକୃତ କାମ କରୁନି, କି ବୃକକ କାମ କରୁନି, ପ୍ଲିହା ବଢି ଯାଉଛି। ଏ ସବୁ ସମସ୍ୟା ଏଇଥିପାଇଁ ଆଉଛି।
ଏ ଯୋଉ ପନିପରିବା ଆଜିକାଲି
ତେଣୁକରି ପଣାରେ କୁହନ୍ତୁ କୁହନ୍ତୁ।
ମୁଁ କହିଲି ଆଜିକାଲି ଯୋଉ ପନିପରିବା କାଟିକି ଥୋଇ ଦଉଛନ୍ତି, ପରେ ରୋଷେଇ କରୁଛନ୍ତି, ବା ରୋଷେଇ କରିସାରିକି ସନ୍ଧ୍ୟା ବେଳେ ତାକୁ ଖାଉଛନ୍ତି ଆଉଥରେ ଗରମ କରିକି, ତ ଏଇଟା କେତେ ଦୂର ଠିକ ଆଜ୍ଞା?
ଏଇଟା ତ ମାନେ ପର୍ଯ୍ୟୁଷିତ ଆହାର ବୋଲି ଆଗରୁ ହିଁ ମାନେ ଆମେ ଯେତେବେଳେ ଆହାର ବିଷୟରେ, ଯେତେବେଳେ ସନ୍ତୁଳିତ ଆହାର ବିଷୟରେ ଯେତେବେଳେ ଆଲୋଚନା ଆମର ଚାଲିଥିଲା, ସେଇ ସମୟରେ ହିଁ ଏହାକୁ ପର୍ଯ୍ୟୁଷିତ ଆହାର ବୋଲି ଆମେ ମାନେ ଆଲୋଚନାରେ ଆମେ ଆଗରୁ ମାନେ ଚର୍ଚ୍ଚା କରିସାରିଛନ୍ତି। ଆପଣଙ୍କର ବୋଧେ ମନେ ନାହିଁ କି ଭୁଲି ଗଲେଣି, ତ ଏହାକୁ ପର୍ଯ୍ୟୁଷିତ ଆହାର ବୋଲି ତାକୁ କୁହାଯାଇଛି।
ଠିକ କଥା
ଆଜ୍ଞା।
ହଁ, ଚର୍ଚ୍ଚା ହେଇଥିଲା ଠିକ କଥା।
ଆଜ୍ଞା। ତ ପର୍ଯ୍ୟୁଷିତ ଆହାର ସେବନ କରିବା ଦ୍ଵାରା କଣ ହୁଏ? ରୋଗ ଉତ୍ପନ୍ନ ହୁଏ। ତେଣୁ ପର୍ଯ୍ୟୁଷିତ ଆହାରକୁ ସମସ୍ତ ଆଚାର୍ଯ୍ୟ ଗଣ ମନା କରିଛନ୍ତି। ଆଉ କାହାର କିଛି ଅଛି କି ପ୍ରଶ୍ନ, କିଛି ଶଙ୍କା ସନ୍ଦେହ?
ଛୋଟ ଛୁଆ ଏ ଯୋଉ ପିଲା ଜନ୍ମ ହେଲା ପରେ ତାକୁ ଗାଧେଇବାରେ କଣ ନିୟମ ଅଛି? କେତେ ଦିନ କେମିତି ଗାଧେଇବ? ପାଣିରେ କଣ କିଛି ମିଶେଇ ଗାଧେଇବ?
ଆଜ୍ଞା, ଛୋଟ ଛୁଆକୁ ପ୍ରଥମ କଥା ଜନ୍ମରୁ 10 ଦିନ ପର୍ଯ୍ୟନ୍ତ ଗାଧେଇବାକୁ ମନା କରାଯାଇଛି। ମାନେ ବାହାରର ପବନ ବାଜିବାକୁ ହବନି, ବାହାର ସୂର୍ଯ୍ୟ କିରଣ ବାଜିବାକୁ ହବନି, ଆଲୁଅ ସୂର୍ଯ୍ୟ କିରଣ ଆଲୁଅ ପଡିବାକୁ ହବନି। କିନ୍ତୁ ଆଜିକାଲି ତ ସେ ସବୁ ନିୟମ ଆଉ ପାଳନ କରୁନାହାନ୍ତି, କାହିଁକିନା ହସ୍ପିଟାଲରେ ଜନ୍ମ କଲା ବେଳକୁ ସେ ତ ଏତେ ଫୋକସ ଲାଇଟ୍ ଭଳିଆ ସବୁ ଲାଗିଥାଉଛି, ବୁଝିପାରିଲେ ତ? ତାପରେ ଘରକୁ ଆଣିଲା ବେଳକୁ ସେ ସବୁ ମାନେ ସୂର୍ଯ୍ୟ କିରଣ ସେ ସବୁ ମାନେ ପଡିଥାଉଛି, ବାହାର ପବନ ମଧ୍ୟ ବାଜିଥାଉଛି। ଏସି ରୁମ ରେ ଆଜିକାଲି ସବୁ ଡେଲିଭରି ହଉଛି, ବାୟୁଟାକୁ ବଢେଇକିରି ତାକୁ ବାୟୁ ବିକୃତ କରିକି ଆସିଥାଉଛନ୍ତି ଘରକୁ ଆସିଲା ବେଳକୁ। ମାନେ ଆପଣ ଘରକୁ ଆଣିଲା ବେଳକୁ ହିଁ ତାକୁ ବାତ ରୋଗୀ କରିକିରି ଆଣୁଛନ୍ତି ଗୋଟେ ସନ୍ତାନଟାକୁ। ଲୋକମାନେ ବୁଝୁନାହାନ୍ତି, ଖାଲି କି 5,000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଦେଲେ, ଲୋଭରେ ସମସ୍ତେ ନିଜ ଘରେ ଜନ୍ମ କରିବା ବଦଳରେ ସବୁ ହସ୍ପିଟାଲକୁ ଧାଇଁଲେ। କଣ ପାଇଁ? ପଇସା ମିଳିବ। ପ୍ରଥମେ 1500 ନା 2000 ନା କେତେ ପ୍ରଥମେ ଅଳ୍ପ ପଇସା ରଖିଥିଲେ, ପରେ ତାପରେ ଆଉଥରେ ମାନେ ଆଦିବାସୀ ଲୋକମାନଙ୍କୁ ମଧ୍ୟ ଜନ୍ମ କରିବେ ବୋଲି ତାକୁ ଧୀରେ ଧୀରେ 5,000 କରିଦେଲେ, କେବଳ ଭୋଟିଂ ପାଇଁ ବୋଲି, ଆଉ କିଛି ନୁହଁ। ଲୋକମାନଙ୍କୁ ବିମାର କରିବା ପାଇଁ, ରୋଗୀ କରିବା ପାଇଁ, ଆମର ପରପିଢିକୁ ଷଡଯନ୍ତ୍ର କରି ନଷ୍ଟ କରିବା ପାଇଁ ବୋଲି, ଆଉ କିଛି ନୁହଁ। ଇଏ କେବଳ ଖ୍ରୀଷ୍ଟିଆନ ମାନଙ୍କର ଚାଲ ଷଡଯନ୍ତ୍ର। ଆପଣ ମାନେ ମାନନ୍ତୁ କି ନ ମାନନ୍ତୁ, ମାନେ କେତେ ଗ୍ରହଣ କରୁଛନ୍ତି ଆପଣଙ୍କ ଉପରେ ରହିଲା କଥା। କଥା ଛାଡନ୍ତୁ। ପିଲାମାନଙ୍କର ଯୋଉ ବିଷୟରେ ଆପଣ ଯୋଉ ପଚାରିଲେ ସ୍ନାନ ବିଷୟରେ, 10 ଦିନ ପର୍ଯ୍ୟନ୍ତ ସ୍ନାନ କରିବା ପାଇଁ ମନା କରାଯାଇଛି। 11 ଦିନ ଦିନ ଦିପହରରେ, ମାନେ ଅତି କମରେ ଯେତେବେଳେ ପିତ୍ତର ସମୟ ଆରମ୍ଭ ହବ, ମାନେ 10ଟା ପରେ ତାକୁ କଣ କରିବେ, ଅଳ୍ପ ଉଷୁମ ପାଣିରେ, ଉଷୁମ ପାଣି ଥିବ, ତାକୁ ପ୍ରଥମେ ତେଲ ମାଲିସ କରିବେ। ତାର ନିଆଁ ସେକ, ମାନେ ସକାଳୁ ତ ନିଆଁ ସେକ ଦେଇ ଦେଇଥିବେ, ମାନେ 5ଟା 6ଟା ବେଳକୁ ଯାହାବି ମାନେ ବ୍ରାହ୍ମ ମୁହୂର୍ତ୍ତ ସମୟରେ ତାକୁ କଣ କରିବେ, 9ଟା 10ଟା ସମୟରେ ତାକୁ ତେଲ ମାଲିସ କରିବେ। ତେଲ ମାଲିସ କଲା ପରେ ତାକୁ କଣ କରିବେ, ହରିଡା, ନିମ, ଆଉ ହରିଡା ହେଇଗଲା, ନିମ ହେଇଗଲା, ବାହାଡା, ହରିଡା, ନିମ, ବାହାଡା ଆଉ ନାଗରମୋଥା, ମନେ ରଖିଥାନ୍ତୁ ଏଇଟା। ହରିଡା ମାନେ ହରିଡା ଚୋପାର ଚୂର୍ଣ୍ଣ, ବାହାଡା ଚୋପାର ଚୂର୍ଣ୍ଣ, ଆଉ ନିମ ପତ୍ର ବା ନିମ ଛାଲିର ଚୂର୍ଣ୍ଣ, ଆଉ ନାଗରମୋଥା ପଞ୍ଚାଙ୍ଗର ଚୂର୍ଣ୍ଣ। ଆକୁ ସମ ପରିମାଣରେ ନେଇକି ତାକୁ ମିଶେଇକି ରଖିବେ, ପାଣିରେ ମିଶେଇକି ତାକୁ ଲେପ ଦେବେ ତାର ଶରୀରରେ, ଯେହେତୁ ତେଲ ଆପଣ ମାଲିସ କରିଛନ୍ତି। ସେଇଟା ଆମେ ଆଜିକାଲି କଣ କରୁଛନ୍ତି, ପିୟର୍ସ ସାବୁନ, ମାନେ ପିଲାମାନଙ୍କ ପାଇଁ ବୋଲି ପିୟର୍ସ ସାବୁନ, ଆଉ କଣ କଣ ସବୁ ସାବୁନ କେତେ ସବୁ ବାହାରି ପଡିଲାଣି, ଆଉ ଛାଡି ଦିଅନ୍ତୁ। ପିଡିଆଟ୍ରିକ ସାବୁନ ବୋଲି କହିଲେ ବଜାରରେ ମେଡିକାଲ ଷ୍ଟୋରରେ ଉପଲବ୍ଧ, ବୁଝିପାରିଲେ? ଗୋଟେ ଗୋଟେ ପୁଣି କେତେ ଟଙ୍କା ନା, ଯୋଉ ପିଡିଆଟ୍ରିକ ଯୋଉ ସାବୁନ ଟା ଯେତେ ଅଧିକ ଦର, ଯେତେ ଅଧିକ ଦାମ, ଲୋକମାନେ ଭାବୁଛନ୍ତି ଏଇଟା ଭଲ ହେଇଥିବ, ଏତେ ଦାମ, ଆଉ ଏଇଟା 70 ଟଙ୍କା, ହଁ ଏଇଟା ଭଲ ହେଇଥିବ। ଆଉ ଥରେ ଯଦି କିଏ କହିଦବ ଆଠୁ ଆହୁରି ଗୋଟେ ଭଲ ଅଛି 150 ଟଙ୍କା, ସେଟା ହଁ ସେଇଟା ଦିଅ, ସେଇଟା ଦିଅ। ମୋର ଗୋଟେ ପିଲାଟା ଜନ୍ମ ହେଇଛି, ତାକୁ ଭଲ ସାବୁନ ଲଗେଇବିନି, ଗାଧେଇବିନି, ତାକୁ ମଣିଷ କରିବି ନା ତାକୁ ଭଲ ସୁସ୍ଥ କରିବି? ଆରେ ସୁସ୍ଥ କଣ କରିବ, ତାକୁ ଆହୁରି ଅଧିକ ବିମାରୀ କରିଦଉଛ। ଆୟୁର୍ବେଦରେ ମାନେ କୋଉଠି ଲେଖା ହେଇନି ଯେ ତାକୁ ରାସାୟନିକ ପ୍ରକ୍ରିୟା ତାକୁ କର ବୋଲି। ତାକୁ ଲଗେଇବା ପାଇଁ କୁହାଯାଇଛି ହରିଡା ଚୋପା, ବାହାଡା ଚୋପା, ନିମ ଚୋପା, ନାଗରମୋଥା, ତାକୁ ଚାରିଟାକୁ ସମ ପରିମାଣରେ ନେଇକରି ମିଶେଇକି ରଖନ୍ତୁ। ସେଇଥିରୁ 2 ଚାମଚ ଖଣ୍ଡେ ନେଇକିରି ତାକୁ କଣ କରିବେ, ସେ ଉଷୁମ ପାଣିରେ ଟିକେ ମିଶେଇ ଦେବେ। ମିଶେଇକି ତାକୁ କଣ କରିବେ, ଶରୀରଟା ପୁରା ଲେପ ଲଗେଇଦେବେ, ମାନେ ଲେପ ପୁରା ଲଗେଇଦେଲେ ମାନେ ପୁରା ଦେହଟା ଯାକ, ବେକଠୁ ପୁରା ମୁଣ୍ଡ ଛାଡିଦେବେ। ମୁଣ୍ଡରେ କେବଳ ବାହାଡା ଚୋପା, ବାହାଡାକୁ ତାକୁ କାଢା କରିବେ। ସେ ବାହାଡାର କାଢା କରିକିରି ସେଇଥିରେ ତାର ମୁଣ୍ଡ ସଫା କରିବେ, ବାଳ ଧୋଇବେ ଛୋଟ ପିଲାର। ଏତିକି ମନେ ଥିବେ, ବାହାଡା ନହେଲେ ତ ରିଠା ନହେଲେ ଶିକାକାଇ, ଏ ତିନିଟା ଛଡା ଆଉ କିଛି ଲଗେଇକି ତାକୁ ମୁଣ୍ଡ ସଫା କରିବେନି, ଏତିକି ମନେ ରଖିଥାନ୍ତୁ। ଆଉ ତାର ଦେହରେ ଲଗେଇବା ପାଇଁ ଏଇ ଚାରିଟାର ଗୁଣ୍ଡ ସମାନ ମାତ୍ରାରେ ରଖିକି ରଖିବେ, ଲେପ ଲଗେଇବେ। ଅଳ୍ପ ଟିକେ 10-15 ମିନିଟ ପରେ ଅଳ୍ପ ନଖ ଉଷୁମ ପାଣିରେ ତାକୁ ଗାଧେଇ ଦେବେ। ଦେଖିବେ ସେଦିନ ତାକୁ ବହୁତ ଭଲ ନିଦ ଆସିବ, ଭୋକ ବହୁତ ଭଲ ହବ, ଥଣ୍ଡା ହବନି, କାଶ ହବନି, ଜ୍ୱର ହବନି, ଝାଡା ହବନି, ବାନ୍ତି ହବନି, ଅଜୀର୍ଣ୍ଣ ହବନି, ଅତିସାର ହବନି, କୌଣସି ପ୍ରକାର ତାର ମାନେ ମାନସିକ ଦୁଶ୍ଚିନ୍ତା ରହିବନି, ମାନେ ବହୁତ ଭଲ ରହିବ। ମାନେ ସେ ନିଜେ ମଧ୍ୟ ସୁସ୍ଥ ରହିବ, ମାନେ ଖେଳିବ, ମାନେ ହସିବ, ହାଡକୁ ମଧ୍ୟ ମଜବୁତ ଯିବ, ମାନେ ଯକୃତ, ପ୍ଲିହା, ବୃକକ, ହୃଦୟ, ଫୁସଫୁସ, ତାର ମାନେ ବୃହଦନ୍ତ୍ର, କ୍ଷୁଦ୍ରାନ୍ତ, ସେ ସବୁ ଯାକ ପୁରା ମୂତ୍ରାଶୟ, ମଳାଶୟ, ପକ୍ୱାଶୟ, ସେ ସବୁ ତାକୁ ବଳ ମିଳିବ। ତେଣୁ ଏ ପ୍ରକାର କରନ୍ତୁ। ତାପରେ ରହିଲା ଗାଧେଇବା କଥା, ଦିନେ ଛଡା ଦିନେ, ଦିନେ ଛଡା, ମାନେ ଦିନେ ଦିନେ ଅନ୍ତରେ, ମାନେ ଆଜି ଗାଧେଇଲେ କାଲି ଗାଧେଇବେନି, ପୁଣି ପରଦିନ ଗାଧେଇବେ। ଏମିତି କରିବେ ମାସେ ତାର ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ, ମାନେ ପ୍ରଥମ ମାସ। ତାପରେ 30 ଦିନ ବା 40 ଦିନ ପରେ ତାପରେ ନର୍ମାଲ ଆପଣଙ୍କର ପ୍ରତିଦିନ ଗାଧେଇ ପାରିବେ, କିଛି ଅସୁବିଧା ନାହିଁ। ଠିକ ଅଛି ଭାଇ।
ଆଜ୍ଞା, ଏଇଟା ଆମେ ଜାଣିନଥିଲୁ। ତାକୁ ବେସନ, ହଳଦୀ ଆଉ ଗାଈ କ୍ଷୀର ମିଶେଇକି ଲଗଉଥିଲୁ ଗାଧେଇବା ପୂର୍ବରୁ। ତ ସେଇଟା ଠିକ ନା?
ବେସନର ଲଗେଇବା ଆବଶ୍ୟକ ନାହିଁ। ହଁ, ହଳଦୀ ତ ଲଗାନ୍ତି, ମାନେ ହଳଦୀ ଲଗେଇ ମାନେ ତାକୁ କଣ ହଳଦୀ ଲଗେଇବା ଦ୍ଵାରା ତାର ସ୍କିନ୍, ମାନେ ହଳଦୀ ଭିତରେ ଯେତେ ସବୁ ଆଣ୍ଟି ଯାକ ସବୁ ଅଛନ୍ତି, ଅଙ୍କଲ ଗୋଟେ ମଧ୍ୟ କିଏ ନାହାନ୍ତି, ବୁଝିପାରିଲେ? ଆଣ୍ଟି ମାନେ କଣ ନା ଆଣ୍ଟିସେପ୍ଟିକ, ଆଣ୍ଟିବାୟୋଟିକ, ତାପରେ ଆସିଲା ଆଉ କଣ ଆଣ୍ଟିବାୟୋଟିକ ହେଇଗଲା, ଆଣ୍ଟିସେପ୍ଟିକ ହେଇଗଲା, ଆଣ୍ଟି ମସୁରାଲ ହେଇଗଲା, ଆଉ ମାନେ ଆଉ କଣ ଆଉ ମୋର ମନେ ପଡୁନି କଣ କଣ କେତେ ସବୁ ଆଣ୍ଟି ଯାକ ଅଛନ୍ତି। ମାନେ ହଳଦୀ ଭିତରେ, ମହୁ ଭିତରେ ସବୁ ଜାଗା ଆଣ୍ଟି ଯାକ ଭରିକିରି ଅଛନ୍ତି।
ଆଜ୍ଞା। ଆଉ ଯୋଉ କହୁଛନ୍ତି ଚୁଟି କଣ ଦହିରେ ଯୋଉ ସଫା କରନ୍ତି, ସେଟା ଛୁଆଙ୍କୁ କରିହବ?
ସେଟା ଛୋଟ ପିଲାମାନଙ୍କ ପାଇଁ ନୁହଁ। ସେ ଅତି କମରେ ଯେତେବେଳେ ପର୍ଯ୍ୟନ୍ତ ମା କ୍ଷୀର ଖାଉଛି, ସେତେବେଳେ ପର୍ଯ୍ୟନ୍ତ ସବୁ ନିୟମ ତା ଉପରେ ଲାଗିବନି। ଏଇଟା ମନେ ରଖିବେ। ମା କ୍ଷୀର ପିଇବା ଯେତେବେଳେ ସେ ବନ୍ଦ କରିଦବ, ତାକୁ ଧୀରେ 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 ତାର ଜୀବନ ଟା ପରିବର୍ତ୍ତନ ଆସିବ। ଆଉ କାହାର କିଛି ପ୍ରଶ୍ନ ଅଛି ନା ସତକୁ ବିରାମ ଦେବା?
ଏ ଯୋଉ ନାଗରମଥା କହିଲେ, ନାଗରମଥାର ପଞ୍ଚାଙ୍ଗ ନା କଣ କହିଲେ?
ହଁ, ନାଗରମଥାର ପଞ୍ଚାଙ୍ଗ ଆପଣଙ୍କୁ ମିଳିଯିବ, ଚେରମୂଳ ଦୋକାନରେ ମିଳିଯିବ।
ଆଜ୍ଞା, ସମଭାଗରେ ନେଇକି ଲଗେଇ ପାରିବା ଆଉ ନାଇଁ କି?
ହଁ, ସେଥିରେ ଆପଣ ଚାହିଁଲେ ହଳଦୀ ମଧ୍ୟ ମିଶେଇ ପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ହଉ, ଆଜି ବର୍ତ୍ତମାନ 11:10 ପାଖାପାଖି ହେଲାଣି।
କେତେ ସମୟ
ଆଜ୍ଞା।
ହଁ, ମାନେ ଲଗେଇଲା ପରେ ଦେହରେ କେତେ ସମୟ ରଖିବାକୁ ପଡିବ ନା ସାଙ୍ଗେ ସାଙ୍ଗେ ତାକୁ ଧୋଇ ହବ?
ନାଇଁ, ଶୁଖିବା ପର୍ଯ୍ୟନ୍ତ ରହି, ଶୁଖିଗଲା ପରେ ତାକୁ ଘଷିକିରି ତାକୁ ଧୋଇଦେବେ, ଗାଧେଇ ଦେବେ।
ଆଜ୍ଞା।
ହଉ, ବର୍ତ୍ତମାନ ଆଜି 11ଟା ଉପରେ ବର୍ତ୍ତମାନ ହେଲାଣି, 11:10 ହେବାକୁ ଯାଉଛି। ତ ଆଜିର ସତ୍ରକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଶୁଭରାତ୍ରି ସମସ୍ତଙ୍କୁ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ମଙ୍ଗଳରେ ରୁହନ୍ତୁ।